ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆମେ ଆମର ଯେଉଁ ଆପଣମାନଙ୍କର ଯେଉଁ DSC paper 2ର unit 3 long question section ଚାଲିଛି, ତା'ର ମୁଁ ତୁମମାନଙ୍କୁ କହିଥିଲି 20ଟା ଅନୁଚ୍ଛେଦ ରହିଥିଲା, ଯାହାର କି ଚାରିଟା ଅନୁଚ୍ଛେଦ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଦେଇଛି, ଯାହାର କି ଆପଣମାନେ ଭିଡ଼ିଓ ପ୍ଲେଲିଷ୍ଟରେ ପାଇଯିବେ, ଯାହାକୁ ଆପଣ ଯାଇକି ୱାଚ୍ କରିପାରିବେ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ପଞ୍ଚମ ଅନୁଚ୍ଛେଦରୁ ଦଶମ ଅନୁଚ୍ଛେଦ ପର୍ଯ୍ୟନ୍ତ ବିଷୟରେ ପଢ଼ିବା, କ'ଣ ତା'ର ଦେଇଛି। ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ଆମ ଯେଉଁ ଲରା, ସେ ଗୋଟେ ବୈଜ୍ଞାନିକ ଜିନିଷ ଆବିଷ୍କାର କରିଦେଇଛି। ତାପରେ କ'ଣ ହେଉଛି, ଆମେ ଚାଲନ୍ତୁ ଦେଖିବା ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣମାନେ ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆପଣମାନେ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତେବେ ଦେଖିବା ଆମେ ପଞ୍ଚମ ପରିଚ୍ଛେଦ ଆମର କ'ଣ ଦେଇଛି। ତହିଁ ପରଦିନ ଲରା ଗବେଷଣାଗାରକୁ ଶୀଘ୍ର ଚାଲି ଆସିଲେ। ସେ କ'ଣ, ଯେହେତୁ ସେ ଗୋଟେ ଏମିତି ଜିନିଷ ଆବିଷ୍କାର କରିଦେଇଛନ୍ତି, ତେଣୁ ସେ କ'ଣ ହେଲେ ନା ତା ପରଦିନ ଗବେଷଣାଗାରକୁ ଲରା କ'ଣ ହେଲେ ନା ଶୀଘ୍ର ଚାଲି ଆସିଲେ। ତାଙ୍କ ପୂର୍ବରୁ ଅଧ୍ୟାପକ ଆସି ଲରାଙ୍କ ପ୍ରତୀକ୍ଷାରେ ବସିଥାନ୍ତି। ମାନେ ସିଏ ଆସିବା ପୂର୍ବରୁ ଅଧ୍ୟାପକ କ'ଣ ନା ଆସି ଲରାଙ୍କୁ କ'ଣ କରୁଛନ୍ତି ନା ଅପେକ୍ଷା କରୁଛନ୍ତି, ମାନେ ୱେଟ୍ କରୁଛନ୍ତି। ଲରାଙ୍କୁ ବସିବାକୁ ଇଙ୍ଗିତ କଲେ। ସେ ପଚାରିଲେ, ଆମର ଏହି ଆବିଷ୍କାର ସମ୍ବନ୍ଧରେ ତୁମେ କେଉଁଠାରେ କିଛି ପ୍ରକାଶ କରିଛ କି ଲରା? ଅଧ୍ୟାପକ କ'ଣ ପଚାରିଲେ ଲରାକୁ? ତମେ ଏଇ ଯେଉଁ ନୂତନ ଜିନିଷ ଆବିଷ୍କାର କରିଛ, ଏ ଆବିଷ୍କାର ବିଷୟରେ ତମେ କାହା ଆଗରେ କିଛି ପ୍ରକାଶ କରିଛ କି? ଲରା ନାସ୍ତି ସୂଚକ ଉତ୍ତର ଦେଲେ। ସେ କ'ଣ କହିଲେ ନା ମୁଁ କାହା ଆଗରେ ପ୍ରକାଶ କରି ନାହିଁ। ଅଧ୍ୟାପକ କହି ଉଠିଲେ, ତୁମେ ତେବେ ଖୁବ୍ ଭଲ କରିଛ। ତାଙ୍କର ଏହି ଆବିଷ୍କାର ସମ୍ବନ୍ଧରେ କେହି ଯେପରି ଟେର ନ ପାଆନ୍ତି। ସେ କ'ଣ କହିଲେ? ତମେ କହିନ କାହାକୁ, ଭଲ କରିଛ। ଆମେ ଯେଉଁ ଏଇ ଜିନିଷଟା ଆବିଷ୍କାର କରିଛେ, ଏ ବିଷୟରେ ଯେମିତି କେହି ନ ଜାଣନ୍ତି। ତାଙ୍କ ଦୁହିଁଙ୍କର ଭବିଷ୍ୟତ ଉପରେ ଏହି ଆବିଷ୍କାର ଗୁରୁତ୍ୱ ଯଥେଷ୍ଟ ଅଧିକ। ତାଙ୍କ ସେ ଦୁଇ ଜଣଙ୍କର ଫ୍ୟୁଚର୍ ଉପରେ ସେ ଯେଉଁ ଜିନିଷଟା ଉଦ୍ଭାବନ କରିଛନ୍ତି, ମାନେ ଆବିଷ୍କାର କରିଛନ୍ତି, ତାର ଗୁରୁତ୍ୱ କ'ଣ ନା ଅଧିକ। ଏହି ଆବିଷ୍କାର ଉପକାରିତା ସମ୍ବନ୍ଧରେ ସେ ଲରାଙ୍କୁ ପରେ ଜଣାଇବା ବୋଲି କହିଛନ୍ତି। ମାନେ ଲରାଙ୍କୁ କ'ଣ କହିଲେ? ମୁଁ ଏଇ ଯେଉଁ ଜିନିଷଟା ତୁମେ ଆବିଷ୍କାର କରିଛ, ଏହାର ଉପକାରିତା, ମାନେ ଏହାର ମେରିଟଟା ମୁଁ ତୁମକୁ କ'ଣ ନା ପରେ ଜଣାଇବି। ଏବଂ ବାର୍କେଲିୟମ ସମ୍ବନ୍ଧୀୟ ଗତକାଲିର ବାକି ଥିବା କାମ ଶୀଘ୍ର ଶେଷ କରିବାକୁ ଲରାଙ୍କୁ ପରାମର୍ଶ ଦେଇଛନ୍ତି। ମାନେ କ'ଣ କହିଲେ? ତୁମେ ଯେଉଁ ବାର୍କେଲିୟମ ବିଷୟରେ ଆଉ ଯେତେ ତୁମର କାମ ଅଛି, ମାନେ ଅଳ୍ପ ଯେଉଁ କାମ ରହିଛି, ତାକୁ ତୁମେ କ'ଣ ନା ଶୀଘ୍ର ସମାପନ କର, ମାନେ ତାକୁ ଶେଷ କର। ମାଆଙ୍କ ତାଗିଦ ଫେରିଲା ବେଳେ ଲରାଙ୍କୁ ସାଙ୍ଗରେ ନେଇଯିବା ପାଇଁ ମଧ୍ୟ କହିଛନ୍ତି। ଯେଉଁ ଅଧ୍ୟାପକଙ୍କ ମାଆ କ'ଣ କହିଛନ୍ତି? ତାଗିଦ କରି ଅଧ୍ୟାପକ କ'ଣ କହିଛନ୍ତି ନା ତୁ ଯେତେବେଳେ ଘରକୁ ଫେରିବୁ, ସେତେବେଳେ କ'ଣ ନା ଲରାଙ୍କୁ ସାଙ୍ଗରେ ନେଇକି ଯିବୁ। ଅଧ୍ୟାପକ ନିଷ୍ପନ୍ଦ ନୟନରେ ଲରାକୁ ଅନେଇ କ'ଣ ଭାବୁଥିଲେ, ଲରା ଏହା ଦେଖି ମନର ଅପାର ଆନନ୍ଦ ପାଉଥିଲେ। ମାନେ କ'ଣ, ଅଧ୍ୟାପକଙ୍କର ଟିକେ ଦୁର୍ବଳତା ପଶି ଆସିଛି ଲରାଙ୍କ ପାଇଁ। ତେଣୁ କ'ଣ ନା ସେ ତାକୁ ଗୋଟେ ଏକା ଲୟରେ ତାଙ୍କୁ ଅନଉଛନ୍ତି ଏବଂ ଏଇ ଦେଖିବାର ଶୈଳୀକୁ କ'ଣ ନା ଲରା ବି କ'ଣ କରୁଛି ନା ବହୁତ ଉପଭୋଗ କରୁଛି, ମାନେ ତାକୁ ଆନନ୍ଦ ମଧ୍ୟ ଲାଗୁଛି। କଲମ୍ବିଆ ବିଶ୍ୱବିଦ୍ୟାଳୟ ଗବେଷଣା କରିବା ଲରାଙ୍କର ଆଡ଼କୁ ପ୍ରାୟ 7 ମାସ ହେଇଗଲାଣି। ମାନେ ଏଇ ଯେଉଁ ଗବେଷଣା ଲରା କରୁଛନ୍ତି, ତା ଭିତରେ କେତେ ମାସ ବିତିଗଲାଣି? 7 ମାସ ବିତିଗଲାଣି। ଇତିମଧ୍ୟରେ ଅଧ୍ୟାପକଙ୍କ ପ୍ରତି ଆସକ୍ତି ବହୁ ମାତ୍ରାରେ ତାଙ୍କର କ'ଣ ନା ବଢ଼ିଯାଇଛି। ଅଧ୍ୟାପକଙ୍କ ହସ ହସ ସୁଖ ଓ ସ୍ନେହଭରା ଉତ୍ସାହବାଣୀ ଗବେଷଣା ଯେତିକି ପ୍ରେରଣା ଦିଏ, ଗବେଷଣା ପରେ ଆନନ୍ଦ ଦିଏ, ତାଙ୍କରୁ ବେଶୀ ଅଧ୍ୟାପକ ସହିତ ଲରାଙ୍କ ଯେ ପ୍ରଥମ ସାକ୍ଷାତ ହୁଏ, ତାହାଙ୍କ ସୌମ୍ୟ ମୂର୍ତ୍ତି, ଢଳ ଢଳ ସୁଖ ଓ ସୁନ୍ଦର ଚେହେରା ଲରାଙ୍କ ଆଡ଼କୁ ଆକୃଷ୍ଟ କରିଥିଲା। ମାନେ କ'ଣ, ଅଧ୍ୟାପକ ଲରା ଆଡ଼କୁ କ'ଣ ନା ଆକର୍ଷିତ ହୋଇଯାଇଛନ୍ତି। ଜ୍ଞାତସାରରେ ହେଉ ବା ଅଜ୍ଞାତସାରରେ ସିଏ ତାଙ୍କୁ ଭଲ ପାଇବାକୁ ଆରମ୍ଭ କରିଛି। ସେ କ'ଣ ନା ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ସେ ତାକୁ କ'ଣ କରିଛନ୍ତି ନା ଭଲ ପାଇବାକୁ ଆରମ୍ଭ କରିଛନ୍ତି। ଯେଉଁଦିନ ଜାଣିଲେ ଅଧ୍ୟାପକ ବିବାହ କରିନାହାନ୍ତି, ସେଇଦିନଠାରୁ ଲରାଙ୍କ ଦୁର୍ବଳ ମନ ଅଧ୍ୟାପକଙ୍କୁ ଦୁଇ ଗୁଣ ଭଲ ପାଇବାକୁ ଆରମ୍ଭ କଲା ଓ ସେ ଚିରଦିନ ପାଇଁ ତାଙ୍କ ଆଡ଼କୁ ଢଳି ପଡ଼ିଲେ। ମାନେ କ'ଣ, ଯେତେବେଳେ ସେ ଯେପର୍ଯ୍ୟନ୍ତ ଜାଣିନଥିଲେ ଅଧ୍ୟାପକ ବାହା ହେଇନାହାନ୍ତି ବୋଲିକି, ଯେତେବେଳେ ସେ ଜାଣିବାକୁ ପାଇଲେ, ସେ କ'ଣ ହେଲେ ନା ତାଙ୍କ ମନ ଯେଉଁ ଦୁର୍ବଳ ମନ କ'ଣ ତାଙ୍କ ଆଡ଼କୁ ଆହୁରି ଢଳି ପଡ଼ିଲା ଏବଂ ଅଧ୍ୟାପକକୁ ସେ କ'ଣ ନା ଯେତିକି ଭଲ ପାଉଥିଲେ, ତାଠାରୁ କ'ଣ ନା ଦୁଇ ଗୁଣ ଅଧିକ ଭଲ ପାଇଲେ। ଏବଂ ପଦାର୍ଥ ବିଜ୍ଞାନରେ ଗବେଷଣା କରୁ କରୁ ବାସ୍ତବ ଜୀବନର ଗବେଷଣା ଏତେ ଦୂର ଆଗେଇ ଯିବେ ବୋଲି ସେ କେବେ ଭାବିନଥିଲେ। ମାନେ କ'ଣ, ଏ ଯେଉଁ ପଦାର୍ଥ ଉପରେ ଗବେଷଣା କରୁ କରୁ ମାନେ ତାଙ୍କ ନିଜ ବ୍ୟକ୍ତିଗତ, ମାନେ ପର୍ସନାଲ ଲାଇଫରେ ସେ ଏତେ ଆଗକୁ ବଢ଼ିଛି ବୋଲି ସେ କେବେ ଭାବିନଥିଲେ। ପ୍ରାୟ 5ଟା ବେଳକୁ ଗବେଷଣାରୁ ଛାଡ଼ି ଉଭୟ ଅଧ୍ୟାପକଙ୍କ ଘରକୁ ବାହାରିଲେ ଏବଂ ହଠାତ୍ ବାଟରେ ଅଧ୍ୟାପକ କ'ଣ କହିଲେ?
ଲରା, ଆଜି ମୁଁ ତୁମକୁ ଯେଉଁ କଥା କହିବି ତୁମକୁ ଆଶ୍ଚର୍ଯ୍ୟ ଲାଗିପାରେ। ମାନେ ମୁଁ ତୁମକୁ ଆଜି ଯେଉଁଟା କହିବି ସେଇଟା ତୁମକୁ ସରପ୍ରାଇଜ୍ ଭଳିଆ, ମାନେ ଆଶ୍ଚର୍ଯ୍ୟ ଭଳିଆ ଲାଗିପାରେ। କିନ୍ତୁ ତାହା ମୋର ପ୍ରକୃତ ହୃଦୟର କଥା, ତାହା ତୁମକୁ ନିଶ୍ଚୟ ଧରିଦେବାକୁ ପଡ଼ିବ। ଏବଂ ଲରା ଅଧ୍ୟାପକଙ୍କ କଥା କିଛି ବୁଝିପାରିଲା ନାହିଁ। ମାନେ କ'ଣ, ଅଧ୍ୟାପକ ଯେପରି ଏମିତି କହିଲେ, ମୁଁ ତୁମକୁ ଆଜି ମୋର ପ୍ରକୃତ ହୃଦୟର କଥା କହିବି, ଏ ବିଷୟରେ କ'ଣ ନା ଲରା କିଛି ବୁଝିପାରିଲେ ନାହିଁ। ଲରା ଅଧ୍ୟାପକଙ୍କ ବୈଠକଖାନାରେ ବସି ଖଣ୍ଡିଏ ବହି ଓଲଟାଉଥିଲେ। ସେ କ'ଣ କରୁଥିଲେ? ଲରା ଅଧ୍ୟାପକଙ୍କ ଗୋଟେ ବୈଠକଖାନା ରହୁଛି, ସେଠି କ'ଣ ନା ବସିକି ଗୋଟେ ବହି ସିଏ ଓଲଟାଉଥାନ୍ତି। ଏହି ସମୟରେ ଅଧ୍ୟାପକଙ୍କ ମା ଆସି ତାଙ୍କ ପାଖରେ ବସିଲେ ଏବଂ ଲରାଙ୍କୁ ହୋଟେଲରେ ନ ରହି ତାଙ୍କ ଘରେ ରହିବାକୁ ପରାମର୍ଶ ଦେଲେ। ସେତେବେଳେ ସେ ବହିଟାକୁ ଲେଉଟାଉଛନ୍ତି, ଅଧ୍ୟାପକଙ୍କ ମା ଆସି ପହଞ୍ଚିଲେ। ସେ କ'ଣ କହିଲେ ନା, ଝିଅ, ତୁ କ'ଣ କର ନା ହୋଟେଲରେ ରହନା, ଆମ ଘରେ ଆସିକି ରହ। ସେ ପୁଅ ଜନ୍ ଲରାଠୁ ପ୍ରଶଂସା, କାର୍ଯ୍ୟଦକ୍ଷତା କଥା ଢେର ଥର ଶୁଣି ଲରାଙ୍କୁ ଯଥେଷ୍ଟ ପସନ୍ଦ କରନ୍ତି ଏବଂ ଉଚ୍ଚ ସ୍ଥାନ ଦିଅନ୍ତି ବୋଲି କହିଲେ। ସେ କ'ଣ କହିଲେ ନା, ମୁଁ ମୋ ପୁଅଠାରୁ କ'ଣ ନା ତୋ ବିଷୟରେ ବହୁତ ଭଲ କଥା ଶୁଣୁଛି, ତୋର ପ୍ରଶଂସା, ତୁ କିପରି କାମ କରୁଛୁ, ସେସବୁ ଶୁଣିକି ମୁଁ ଯଥେଷ୍ଟ ଖୁସି ଅଛି ଏବଂ ମୁଁ ତୋତେ କ'ଣ ନା ଉଚ୍ଚ ସ୍ଥାନ ଦିଏ ବୋଲି ସିଏ କହିଲେ। ଅଧ୍ୟାପକଙ୍କ ମା ଚାଲିଗଲେ ଏବଂ ଅଧ୍ୟାପକ ଲରାଙ୍କ ପାଖରେ ବସି ଏକ ଗୁପ୍ତ ମନ୍ତ୍ରଣା କରିବାର ପ୍ରସ୍ତାବ ଦେଲେ। ଅଧ୍ୟାପକ କ'ଣ କହିଲେ? ଅଧ୍ୟାପକ ମା ଚାଲିଗଲେ ଏବଂ ସେ କ'ଣ କହିଲେ ନା ଏକ ଗୁପ୍ତ ମନ୍ତ୍ରଣା ଦେବାକୁ ସେ କ'ଣ ନା ପ୍ରସ୍ତାବ ଦେଲେ। ସେହି ଯନ୍ତ୍ରଣାର ଆଭାସ ଅନ୍ୟମାନେ, ଏପରିକି ମା ମଧ୍ୟ ଯେପରି ନ ପାଆନ୍ତି, ସେ ବିଷୟରେ ସାବଧାନ କରାଇଥିଲେ। ମାନେ ଏଇ ଯେଉଁ ମୁଁ ତୁମକୁ ଗୁପ୍ତ ମନ୍ତ୍ରଣା ଦେବି, ସେ ମନ୍ତ୍ରଣାର ଆଭାସ ମା ବି ଯେପରି ନ ପାଆନ୍ତି, ସେ ବିଷୟରେ କ'ଣ ନା ସେ କହିଲେ। ଏବଂ ଅଧ୍ୟାପକ କହିଲେ, ବାର୍କେଲିୟମର ଅଭିନବ ପ୍ରକୃତି ନେଇ ଆମେ ଯେଉଁ ନୂତନ ଆବିଷ୍କାର କଲେ, ସେଇ ଆବିଷ୍କାରକୁ ସାଧାରଣରେ ପ୍ରକାଶ ନ କରି ତହିଁରେ ଏକ ଅଦ୍ଭୁତ ପ୍ରୟୋଗ ମୋର ଇଚ୍ଛା ଅଛି। ମାନେ କ'ଣ ନା ଆମେ ଯେଉଁ ନୂତନ ଆବିଷ୍କାର କଲେ, ତାକୁ ଗୋଟେ ଅଦ୍ଭୁତ ରୂପରେ ଆମେ ପ୍ରୟୋଗ କରିବା, ସେଇଟା ମୋର ଇଚ୍ଛା ଅଛି, ଯାହା ବିଷୟରେ ତୁମେ କାହାକୁ ବି କିଛି କହିବ ନାହିଁ। ଆମ ଆବିଷ୍କାରର ଏକମାତ୍ର ଭବିଷ୍ୟତ ହେଉଛି ଏହାର ଶାନ୍ତିକାଳୀନ ବ୍ୟବହାର। ଆମେ ଯେଉଁ ଉଦ୍ଭାବନ କରିଛେ, ଇନଭେନସନ୍ କରିଛେ, ଏହାର ମାନେ ଭବିଷ୍ୟତ ହେଉଛି କ'ଣ, ଆମେ ତାକୁ ଶାନ୍ତିକାଳୀନ, ମାନେ ବିସ୍ଫୋରକ ନ ହୋଇକି ଜନମଙ୍ଗଳ କାର୍ଯ୍ୟରେ କିପରି ବ୍ୟବହାର କରିପାରିବା। ବାର୍କେଲିୟମ ଇନ୍ଧନକୁ ଇନ୍ଧନ ଭାବରେ ବ୍ୟବହାର ନ କରି ନାନା ପ୍ରକାର ନୂତନ ପାରମାଣବିକ ଇଞ୍ଜିନ୍ ତିଆରି କରାଯାଇପାରିବ। ମାନେ ଯେଉଁ ବାର୍କେଲିୟମ ଇନ୍ଧନକୁ ଆମେ କ'ଣ ଇନ୍ଧନ ଭାବରେ ବ୍ୟବହାର କଲେ ଆମେ କ'ଣ କରିପାରିବା ନା ନାନା ପ୍ରକାର ନୂତନ ପାରମାଣବିକ ଇଞ୍ଜିନ୍ ଆମେ ତିଆରି କରିପାରିବା। ଏହି ଅଭିନବ ଇଞ୍ଜିନ୍ କାର୍ଯ୍ୟଦକ୍ଷତାରେ ବାଷ୍ପୀୟ ବା ଆନ୍ତର୍ଦାହ ଇଞ୍ଜିନ୍ରୁ ବହୁ ଗୁଣରେ ବଳିଯିବ ମୋର ଆଶା। ବାର୍କେଲିୟମରୁ ଉତ୍ପନ୍ନ ପରମାଣୁ ଶକ୍ତି ସାଧାରଣ ବ୍ୟବହୃତ ନ ହୋଇ ଅନ୍ୟ କୌଣସି ଇନ୍ଧନରୁ ପ୍ରାପ୍ତ ଶକ୍ତି ତିଷ୍ଠି ପାରିବନି। ମାନେ କ'ଣ କହିଲେ ଏଠି ନା ବାର୍କେଲିୟମରୁ ଯେଉଁ ପରମାଣୁ ଶକ୍ତି ଉତ୍ପନ୍ନ ହେବ, ତା ସାଧାରଣ ବ୍ୟବହୃତ ହୋଇଥିବା ଯେଉଁ ଆମେ ସାଧାରଣ ଜିନିଷରେ ଯେଉଁ ବ୍ୟବହାର କରୁଛେ, ସେଥିରେ ଯେଉଁ ଇନ୍ଧନ ଆମେ ସୃଷ୍ଟି ହେଉଛି, ସେଥିରୁ ସେ କ'ଣ ଟପି ପାରିବ ନାହିଁ। ବାର୍କେଲିୟମରୁ ଅଧିକ ଇନ୍ଧନ ସୃଷ୍ଟି ହେବ। ତୁମେ ଜାଣ ଯେ ଯୁକ୍ତରାଷ୍ଟ୍ରର ପରମାଣୁ ଶକ୍ତିର ଶାନ୍ତିକାଳୀନ ବ୍ୟବହାର ପୁରାପୁରି କ'ଣ ନା ଅସମ୍ଭବ। କାରଣ ପରମାଣୁ ଶକ୍ତିର ଶାନ୍ତିକାଳୀନ ବ୍ୟବହାର ହେଲେ ଏହି ଦେଶରେ କୋଇଲା, ପେଟ୍ରୋଲ, ବିଦ୍ୟୁତ ଶକ୍ତିର ପ୍ରସାର ବହୁ ମାତ୍ରାରେ କମିଯିବ। ମାନେ କ'ଣ କହିଲେ ଏଠି ନା ଯଦି ଆମେ ବାର୍କେଲିୟମ ଯେଉଁ ପରମାଣୁ ଶକ୍ତିର ଯଦି ଆମେ ଶାନ୍ତିକାଳୀନ ଯଦି ବ୍ୟବହାର ହେବ, ତାହେଲେ ଏଇ ଯେଉଁ ବାହାର ଜିନିଷ ଆମର କୋଇଲା ହେଉ, ପେଟ୍ରୋଲ ହେଉ, ବିଦ୍ୟୁତ ଶକ୍ତି, ଏହାର କ'ଣ ନା ପରିମାଣ କ'ଣ ନା ଅଟୋମେଟିକ୍ କମିଯିବ ଏବଂ ଦେଶର ଶହ ଶହ କୋଇଲା ଖଣି, ବିଦ୍ୟୁତ ସରବରାହ ଷ୍ଟେସନ ଅକାମ ହୋଇ ପଡ଼ିବ। ମାନେ କ'ଣ କହିଲେ ଏଠି, ଯଦି ଆମର ଏହି କାମକୁ ଆମେ ଜଣେଇଦେବା, ତାହେଲେ କ'ଣ ହେବ ନା ଆମର ଯେଉଁ ବିଦ୍ୟୁତ ଅଫିସ୍ ରହୁଛି, ଯେଉଁ କୋଇଲା ଖଣିରେ ଯେଉଁ ଶକ୍ତି ଉତ୍ପନ୍ନ ହେଉଛି, ଏସବୁ କ'ଣ ନା ଅକାମ ହିଁ ହୋଇଯିବ ଏବଂ ଦେଶର ପୁଞ୍ଜିପତିମାନଙ୍କର ବ୍ୟବସାୟ ଆୟର ଯଥେଷ୍ଟ ଆଞ୍ଚ ଆସିବ ଏବଂ ଯୁକ୍ତରାଷ୍ଟ୍ର ସରକାର ସ୍ୱାର୍ଥାନ୍ଧ ଓ ଶଙ୍କାନୁମାନ। ମାନେ ଆମେ ଯଦି ଏପରି କରିବା, ତାହେଲେ ଆମେ ତାଙ୍କ ଶତ୍ରୁ ହେଇଯିବା ବୋଲି ଏଠି ଇଏ କହିଛନ୍ତି। ମାନେ ଟିକେ ଡିଫିକଲ୍ଟଲି ବୁଝେଇଛନ୍ତି, କିନ୍ତୁ ଶୁଦ୍ଧ ଓଡ଼ିଆରେ ହେଲା ନା ଯଦି ଆମେ ଏସବୁ ବିଷୟରେ ବାହାର ଲୋକଙ୍କୁ କିଛି କହିବା, ଜଣେଇବା, ଶାନ୍ତିକାଳୀନ ପ୍ରଭାବ ମାନେ ହେଇପାରିବ। ଯେଉଁମାନେ କୋଇଲା ଖଣି, ଇନ୍ଧନ ଫିନ୍ଧନ ଏରା ସବୁ ବିକି ବଡ଼ ଲୋକ ହେଇଛନ୍ତି, ତାଙ୍କ ପାଖରେ ଆମେ କ'ଣ ହେଇଯିବା ନା ଶତ୍ରୁ ହେଇଯିବା ବୋଲି ଏଠି କହିଛନ୍ତି। ଏବଂ ପୁଞ୍ଜିପତିଙ୍କ ଦ୍ୱାରା ପରିଚାଳିତ ହେଉଥିବା ସେମାନଙ୍କ ସ୍ୱାର୍ଥ ନଷ୍ଟ ହେଲା ଭଳି କୌଣସି କାର୍ଯ୍ୟରେ ସରକାର କରିବେ ନାହିଁ। ମାନେ କ'ଣ, ମୁଁ ଯେଉଁଟା କହିଲି ତୁମକୁ ସେଇଟା ହିଁ। ମାନେ ତାଙ୍କର ଯଦି ଆମେ ଏ କାମ କରିଦେବା, ତାହେଲେ ଆମର କ'ଣ ତାଙ୍କର ଯେଉଁ ସେ ସ୍ୱାର୍ଥ ସାଧନ ପାଇଁ ଯେଉଁ କାମ କରୁଛନ୍ତି, ସେଥିରେ ଅଟକ ହେଇଯିବ ଏବଂ ଆମେ କ'ଣ ହେବା ନା ତାଙ୍କ ଆଗରେ ଦୋଷୀ ହେଇଯିବା। ଆମର ଏହି ଆବିଷ୍କାର ଲୋକହିତକର ପାଇଁ ପୁରାପୁରି ଦୁଷ୍ଟ ହୋଇଥିଲେ ମଧ୍ୟ ଏହାର ସେପରି ବ୍ୟବହାର ଏ ଦେଶରେ ହୋଇପାରିବ ନାହିଁ। ମାନେ କ'ଣ, ଆମେ ଯେଉଁ ଜିନିଷଟା ଆବିଷ୍କାର କରିଛେ, ଏଇଟା ଲୋକମାନଙ୍କ ହିତର, କିନ୍ତୁ ଆମେ ଯେପରି ଭାବୁଛେ ତାକୁ ସେପରି ବ୍ୟବହାର ଏ ଦେଶରେ ହୋଇପାରିବ ନାହିଁ। ଏହି ଆବିଷ୍କାର କ'ଣ?
ଏହି ଆବିଷ୍କାରକୁ ପ୍ରକାଶ କଲା ମାତ୍ରେ ଆମେ ସମ୍ମାନିତ ହେବା ପରିବର୍ତ୍ତେ ସରକାରଙ୍କ ନଜରବନ୍ଦୀ ହୋଇ ରହିବା। ଏହି ଆବିଷ୍କାରକୁ ଯଦି ଆମେ ସରକାରଙ୍କ ଆଗରେ ପ୍ରକଟ କରିବା, ଆମେ ଏଇ ଜିନିଷ ଗୋଟେ ଆବିଷ୍କାର କରିଛେ, ତାକୁ ଶାନ୍ତିକାଳୀନ ଉପାୟରେ ୟୁଜ୍ କରିହେବା, ତାହେଲେ କ'ଣ ନା ଆମେ ସରକାରଙ୍କ ନଜରବନ୍ଦୀ ହେଇକି ରହିବା। ଏହି ଆବିଷ୍କାର ଅନ୍ୟ କୌଣସି ଦେଶକୁ ଆମେ ଯେପରି କହି ନ ଦେଉ, ସେଥିପାଇଁ ସରକାର ନାନା କଟକଣା କରିବେ। ମାନେ ସରକାର କ'ଣ କରିବେ ନା ଆମେ ଯେଉଁ ଆବିଷ୍କାର ବିଷୟରେ କିପରି ଅନ୍ୟ ଲୋକଙ୍କୁ ନ କହିବା, ସେଥିପାଇଁ କ'ଣ ନା ସେ ବିଭିନ୍ନ କଟକଣା ମଧ୍ୟ କ'ଣ ଆମ ଉପରେ ଜାରି କରିବେ। ଆମର ଗତିବିଧି ନିୟନ୍ତ୍ରିତ ହେବ ଏବଂ ବ୍ୟକ୍ତିଗତ ସ୍ୱାଧୀନତା ପୁରାପୁରି ଲୋପ ପାଇବ। ମାନେ କ'ଣ ନା ଆମର ଗତିବିଧିଟା ପୁରା ନିୟନ୍ତ୍ରିତ ହେଇଯିବ ଏବଂ ଆମର ବ୍ୟକ୍ତିଗତ ଯେଉଁ ଆମେ ଯେଉଁ ଖୋଲା ଆଜାଦରେ ଯେଉଁ ବୁଲୁଥିଲେ, ସେ ସ୍ୱାଧୀନତା ମଧ୍ୟ କ'ଣ ଆମର ନା ଲୋପ ପାଇବ। ଆମର ଏହି ଆବିଷ୍କାର ଦେଶ ରାଷ୍ଟ୍ର ଶାସକମାନେ ଏହାର ରୂପ ବଦଳାଇ ଏହାକୁ ଧ୍ୱଂସାତ୍ମକ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରିବେ। ଆମର ଯେଉଁ ଆବିଷ୍କାରକୁ କ'ଣ ନା ଯେଉଁ ରାଷ୍ଟ୍ର ଶାସକମାନେ, ଯେଉଁମାନେ ମେନ୍ ଉପରେ ଅଛନ୍ତି, ସେମାନେ କ'ଣ ନା ଏହାକୁ ଧ୍ୱଂସାତ୍ମକ କାର୍ଯ୍ୟରେ ଲଗାଇବାକୁ ସେମାନେ କ'ଣ କରିବେ ନା ଚେଷ୍ଟା କରିବେ। ଏହି ଆବିଷ୍କାରକୁ ଭିତ୍ତି କରି ପୁଣି ପରମାଣୁ ବୋମା, ହାଇଡ୍ରୋଜେନ୍ ବୋମା ଠାରୁ ଆହୁରି ଶକ୍ତିଶାଳୀ ବୋମା, ମାରଣାସ୍ତ୍ର ତିଆରି ଚାଲିବ। ମାନେ କ'ଣ ନା ଏହି ଆବିଷ୍କାରକୁ ଆମେ ଭାବିଛେ ଶାନ୍ତିକାଳୀନ ଉପରେ ୟୁଜ୍ କରିପାରିବା, ତେବେ ଏହି ଆବିଷ୍କାରକୁ ସେମାନେ କ'ଣ ନା ପରମାଣୁ ବୋମା ଠାରୁ ଆହୁରି ଖତରନାକ ଜିନିଷ ସେମାନେ ତିଆରି କରିବାକୁ ଲାଗିବେ। ତେଣୁ ସେମାନଙ୍କର ଆବିଷ୍କାର ଲୋକଙ୍କ ଉପକାର ପରିବର୍ତ୍ତେ ସେମାନଙ୍କୁ କ'ଣ ନା ବିନାଶ କରିବାରେ ସାହାଯ୍ୟ କରିବ। ଏଇ ଯେଉଁ ଆମ ଆବିଷ୍କାରଟା କ'ଣ ନା ଲୋକଙ୍କୁ ଉପକାର କରିବା ପରିବର୍ତ୍ତେ କ'ଣ ହେବ, ତାଙ୍କ ବିନାଶରେ ତାଙ୍କୁ ସାହାଯ୍ୟ କରିବ। ଅଧ୍ୟାପକ ଉଚ୍ଚତ ଭାବରେ କହି ଚାଲିଥାନ୍ତି ଏବଂ କାପ୍ଟନ, ଫେରମ୍, ଜିଲାର୍ଡ଼, ଲରେନ୍ସ, ଇଭରେ ଓ ପେନହେମମ୍, ଏପରିକି ବିଜ୍ଞାନ ବୃତ୍ତ ଆଇନଷ୍ଟାଇନ୍ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଆବିଷ୍କାର ଉତ୍ତେଜନା ମଧ୍ୟରେ ଯେଉଁ ପରମାଣୁ ବୋମା ତିଆରି କରି ମାନବ ସମାଜକୁ ଧ୍ୱଂସ ମୁଖକୁ ଟାଣିନେଲେ, ସେ କ'ଣ ସେମାନଙ୍କ ପରି ମାନବ ସମାଜକୁ ଆହୁରି ବିପନ୍ନ କରିପାରିବେ? ମାନେ କ'ଣ କହିଲେ ଏଠି ନା ଦେଶର ବୈଜ୍ଞାନିକମାନେ ଯେପରି କ'ଣ ନା ପରମାଣୁ ବୋମା ତିଆରି କରି ଦେଶକୁ କ'ଣ ନା ବିପଥଗାମୀ କରିଦେଇଛନ୍ତି, ସେଇଭଳି କ'ଣ ଆମେ ଏଇ ଯେଉଁ ସିକ୍ରେଟ୍ ବିଷୟରେ ଆମେ ଯେଉଁଟା ଆବିଷ୍କାର କରିଛେ, ସରକାରଙ୍କୁ ଆମେ ଜଣେଇଦେବା, ତାହେଲେ କ'ଣ ହେବ ନା ଆମେ କ'ଣ ନା ଆହୁରି କ'ଣ ହେବା ନା ଆହୁରି କ'ଣ ଆମ ଦେଶକୁ ଆମେ ବିପନ୍ନ କରିବା। ସେମାନଙ୍କର ଯେଉଁ ଭୁଲ ଆଜି ବିଶ୍ୱ ସମ୍ମୁଖରେ ସେମାନେ ଦୋଷୀ ଏବଂ ଅଧ୍ୟାପକ ସେପରି ଭୁଲ କରିବେ ନାହିଁ। କ'ଣ ସେମାନେ ଯେମିତି ଜଣେଇ ଦେଇଛନ୍ତି, ସେପରି ମୁଁ ଜଣେଇକି ସେଭଳି ଭୁଲ କରିବି ନାହିଁ। ଅଧ୍ୟାପକଙ୍କ କଥା ଶୁଣି ଲରା କ'ଣ ନା ବିଚଳିତ ହୋଇପଡ଼ୁଥାଏ। ତାଙ୍କ ଆଗରେ ପିଟର୍ସବର୍ଗ ବିଶ୍ୱବିଦ୍ୟାଳୟରେ ଭାରତୀୟ ଅଧ୍ୟାପକ ଡକ୍ଟର ମାଲହୋତ୍ରାଙ୍କ ଅବସ୍ଥା କ'ଣ ନା ନାଚି ଉଠୁଥାଏ। ସେ କ'ଣ ନା ତାଙ୍କର ଯେଉଁ ପିଟ୍ସବର୍ଗ ବିଶ୍ୱବିଦ୍ୟାଳୟରେ ଯେଉଁ ଗୋଟେ ଭାରତୀୟ ଡକ୍ଟର ମାଲହୋତ୍ରାଙ୍କ ଅବସ୍ଥା କ'ଣ ନା ନାଚି ଉଠୁଥାଏ। ପରମାଣୁ ଶକ୍ତି ଗବେଷଣାର ସମ୍ପୃକ୍ତ ବୋଲି ତାଙ୍କ ଗତିବିଧି କ'ଣ କରାଯାଇଛି ନା ନିୟନ୍ତ୍ରଣ କରାଯାଇଛି। ସେମାନଙ୍କ ଆବିଷ୍କାର ସମ୍ବନ୍ଧରେ ଯଦି ସରକାର ଖବର ପାଆନ୍ତି, ତେବେ ତାଙ୍କ ଦଶା ମଧ୍ୟ ଡକ୍ଟର ମାଲହୋତ୍ରାଙ୍କ ପରି ହେବ ବୋଲି ସେମାନେ ଭାବିଲେ। ମାନେ ଯଦି ଏଇ ବିଷୟରେ ସରକାର ଜାଣିବେ, ତାହେଲେ କ'ଣ ନା ସେମାନଙ୍କ ଅବସ୍ଥା କ'ଣ ନା ଡକ୍ଟର ମାଲହୋତ୍ରା ଭଳି ହେବ ବୋଲି ସେମାନେ ଭାବିବାକୁ ଲାଗିଲେ। ଏହି ଆବିଷ୍କାର ପାଇଁ ହୁଏତ 1953 1954 ସାଲ ନୋବେଲ ପୁରସ୍କାର ସେମାନେ ପାଇପାରନ୍ତି। ମାନେ 1953 ଆଉ 1954 ମସିହା ଯେଉଁ ନୋବେଲ ପୁରସ୍କାର ସେମାନେ ପାଇପାରନ୍ତି। କିନ୍ତୁ ଉଚ୍ଚ ସମ୍ମାନ ଆଶାରେ ସେ ତାଙ୍କ ବିବେକକୁ ବଳି ଦେଇ ପୃଥିବୀର ଅସ୍ଥିରତା ସୃଷ୍ଟି କରିବାକୁ ଚାହାନ୍ତିନି। ମାନେ କ'ଣ ନା ସାମାନ୍ୟ ନୋବେଲ ପୁରସ୍କାର ପାଇବା ପାଇଁ କ'ଣ ନା ଉଚ୍ଚ ସମ୍ମାନ ପାଇବା ପାଇଁ ମାନେ କ'ଣ ନା ପୃଥିବୀକୁ ବଳି ଦେଇ ସେମାନେ ଅସ୍ଥିରତା ମାନେ କ'ଣ ନା ସୃଷ୍ଟି କରିବାକୁ ଚାହୁଁନାହାନ୍ତି। ଏହି ଆବିଷ୍କାରକୁ ଅନ୍ୟମାନଙ୍କୁ ନ ଜଣାଇ ଏହି ପରମାଣୁ ଶକ୍ତିକୁ ଏକ ଅଦ୍ଭୁତ କାର୍ଯ୍ୟରେ ଲଗାଇ ବିଜ୍ଞାନ ଇତିହାସରେ ନୂତନ ଅଧ୍ୟାୟ ସୃଷ୍ଟି କରିବା ତାଙ୍କର ଇଚ୍ଛା। ଆମେ ଯେଉଁ ଏଇ ଶକ୍ତିଟା ଆବିଷ୍କାର କରିଛେ, ଆଉ କ'ଣ ନା ଗୋଟେ ନୂତନ ଉପାୟ ଲଗେଇବା ଏବଂ କ'ଣ ନା ବିଜ୍ଞାନ ଆଜି ପର୍ଯ୍ୟନ୍ତ ଯେଉଁଟା ସୃଷ୍ଟି ହୋଇନି ବିଜ୍ଞାନ ଇତିହାସରେ, ତାକୁ ଆମେ ସୃଷ୍ଟି କରିବା। ଏବଂ ପରମାଣୁ ଶକ୍ତିର ଏହି ନୂତନ ବ୍ୟବହାର ଦ୍ୱାରା ପୃଥିବୀର ଲୋକଙ୍କୁ ସେ ଦେଖାଇ ଦେବାକୁ ଚାହାନ୍ତି ଯେ ଏହି ନୂତନ ଶକ୍ତି ସାହାଯ୍ୟ ନେଇ ଏପରି କାର୍ଯ୍ୟ କରିହେବ, ଯେଉଁ କାର୍ଯ୍ୟ ପାଇଁ କୋଇଲା, ତେଲ ଓ ବିଦ୍ୟୁତ ଶକ୍ତି ବ୍ୟବହାର ହୋଇପାରିବନି। ମାନେ କ'ଣ ନା ଆମେ ଏଇ ଯେଉଁ ଶକ୍ତି ପ୍ରୟୋଗ କରି ଆମେ କ'ଣ କରିବା ନା ଗୋଟେ ଏମିତି ଜିନିଷ ଉଦ୍ଭାବନ କରିବା, ଯାହା କ'ଣ ନା କୋଇଲା, ତେଲ ଏସବୁକୁ ବ୍ୟବହାର କରିକି ଆମେ କରିପାରିବା ନାହିଁ। ସେ ଶକ୍ତି ବ୍ୟବହାର କରି ହିଁ ଆମେ ତିଆରି କରିପାରିବା। ଅଧ୍ୟାପକ ଏହି ଆବିଷ୍କାରକୁ କିପରି ଲଗାଇବାକୁ ଚାହାନ୍ତି ବୋଲି ଉତ୍କଣ୍ଠା ସହ ଲରା ପଚାରିଲେ। ମାନେ ଏତେ ସବୁ କଥା ଅଧ୍ୟାପକ କହିସାରିଲା ପରେ ଲରା କ'ଣ ପଚାରିଲେ? ତାହେଲେ ତୁମେ ଏଇ ଯେଉଁ ଆବିଷ୍କାର କେଉଁ କାମ ଲଗାଇବାକୁ ଚାହୁଁଛନ୍ତି ବୋଲି ଲରା କ'ଣ ନା ବହୁତ ଉତ୍କଣ୍ଠାର ସହିତ ପଚାରିଲେ। ଅଧ୍ୟାପକ କହିଛନ୍ତି, ଆମର ଏହି ଆବିଷ୍କାରକୁ ଲୋକଲୋଚନରେ ଅଗୋଚର ରଖି ଏହି ଅପୂର୍ବ ପରମାଣୁ ଶକ୍ତିକୁ ବ୍ୟବହାର କରି କୌଣସି ଗ୍ରହ ବା ଉପଗ୍ରହ ଯିବାକୁ ଇଚ୍ଛା। ମାନେ ସେ କ'ଣ ନା ଲୋକମାନଙ୍କୁ ନ ଯାଇ ନ ଜଣାଇ ଆମେ କ'ଣ କରିବା ନା ଏଇ ଅଦ୍ଭୁତ ଶକ୍ତିକୁ ବ୍ୟବହାର କରି ଆମେ କୌଣସି ଗ୍ରହ କିମ୍ବା ଉପଗ୍ରହକୁ ଯିବାକୁ ଅଧ୍ୟାପକଙ୍କ କ'ଣ ନା ଇଚ୍ଛା ଅଛି।
ମୋର ପୂର୍ଣ୍ଣ ବିଶ୍ୱାସ ଯେ ମୁଁ ଏହି ଶକ୍ତି ସାହାଯ୍ୟରେ ନିକଟସ୍ଥ କୌଣସି ଏକ ଗ୍ରହକୁ ଯାଇ ଅକ୍ଳେଶରେ ଫେରିଆସିବି। ମାନେ କ'ଣ, ସେ କ'ଣ କହିଲେ? କହିଲେ ମୋ ନିଜର କନଫିଡେନ୍ସ ଅଛି, ମୁଁ ଏଇ ଶକ୍ତିକୁ ୟୁଜ୍ କରି କ'ଣ ନା ଗୋଟେ ଗ୍ରହକୁ ଯାଇକି ଆଉ ଫେରି ଆସିପାରିବି। ଚନ୍ଦ୍ର ଆମର ନିକଟତମ ଦୂତ ହେଲେ ମଧ୍ୟ ମୁଁ ଚନ୍ଦ୍ରମଣ୍ଡଳକୁ ଯିବାକୁ ଇଚ୍ଛୁକ ନୁହେଁ। ସିଆପରେଲି ଓ ଲୋଏଲ ପ୍ରଭୃତି ବିଖ୍ୟାତ ଜ୍ୟୋତିର୍ବିଦମାନେ ବିଶ୍ୱାସ କରନ୍ତି ଯେ ଆମର ଅନ୍ୟତମ ନିକୃଷ୍ଟ ଜ୍ୟୋତିଷ ମଙ୍ଗଳ ଗ୍ରହରେ ପୃଥିବୀ ଭଳି ସମୁଦ୍ର, ଉଦ୍ଭିଦ, ପ୍ରାଣୀ ମଣ୍ଡଳ ପ୍ରଭୃତି ଅଛି। ସେ କ'ଣ କହିଲେ ନା ମଙ୍ଗଳ ଗ୍ରହ ଆମର ପାଖରେ ଅଛି, କିନ୍ତୁ ମୋତେ ତା ସେଠିକି ଯିବାକୁ ଇଚ୍ଛା ନାହିଁ। ଆମର ଯେଉଁ ମଙ୍ଗଳ ଗ୍ରହରେ କ'ଣ ଅଛି ନା ପୃଥିବୀ ଭଳି ସମୁଦ୍ର, ଉଦ୍ଭିଦ, ପ୍ରାଣୀ ଆଉ ବାୟୁମଣ୍ଡଳ ରହିଛି। ସେଠାରେ ଆମ ଭଳି ମଣିଷ ବାସ କରନ୍ତି ଏବଂ ସମ୍ଭାବନା ମଧ୍ୟ ଯଥେଷ୍ଟ। ପ୍ରକୃତରେ ସେଠାରେ ମଣିଷମାନେ ଯଦି ବାସ କରୁଥାନ୍ତି, ତେବେ ସେମାନେ ଆମ ଭଳି ସଭ୍ୟ କି ଆମଠାରୁ ଅଧିକ ଅସଭ୍ୟ ତାହା ଜାଣିବା କଥା। ମାନେ କ'ଣ, ତାଙ୍କର ଇଚ୍ଛା ଅଛି ମଙ୍ଗଳ ଗ୍ରହକୁ ଯିବା ପାଇଁ। ସେଠାରେ ଯେଉଁ ଲୋକମାନେ ବାସ କରୁଛନ୍ତି, ସେମାନଙ୍କଠୁ ଅଧିକ ସଭ୍ୟ ନା ଅସଭ୍ୟ, ସେସବୁ ବିଷୟରେ କ'ଣ ଜାଣିବାର ଇଚ୍ଛା ଅଛି। ମୁଁ ଯଦି କୌଣସି ଉପାୟରେ ସେଠାକୁ ଯାଇ ସେଠାକାର ଅବସ୍ଥା ଓ ପରିସ୍ଥିତି ଦେଖିପାରି ଆସନ୍ତି, ତେବେ ବିଜ୍ଞାନ ଇତିହାସରେ ଏହା ସବୁଠାରୁ ବଡ଼ ଆବିଷ୍କାର ହୁଅନ୍ତା। ମାନେ କ'ଣ, ଯଦି ମୁଁ କୌଣସି ଉପାୟରେ ସେଠିକି ଯାଆନ୍ତି ଏବଂ ଯାଇକି ସେଠି ଦେଖିପାରନ୍ତି କ'ଣ ହେଉଛି ସେଠି କ'ଣ ନାହିଁ, ତେବେ ଏହା ସବୁଠାରୁ ବଡ଼ ଆବିଷ୍କାର ମୋର ହୁଅନ୍ତା ବୋଲି ସେ କହିଛନ୍ତି। ଏବଂ ବାର୍କେଲିୟମର ଉତ୍ପନ୍ନ ପରମାଣୁ ଶକ୍ତି ଦ୍ୱାରା ଚାଳିତ ଏକାପାର ବେଗଶାଳୀ ପରମାଣୁ ଯାନ ସାହାଯ୍ୟରେ ମଙ୍ଗଳ ଗ୍ରହକୁ ଯାଇ ସେଠାରୁ ଫେରି ଆସିବା ସମ୍ଭବପର ହେବ ବୋଲି ମୋର ବିଶ୍ୱାସ। ମାନେ କ'ଣ, ଏ ଯେଉଁ ବାର୍କେଲିୟମର ଯେଉଁ ଆମେ ଶକ୍ତିକି ୟୁଜ୍ କରି ଆମେ ମଙ୍ଗଳ ଗ୍ରହକୁ ଯାଇକି ଫେରିକି ଆସିପାରିବା ବୋଲି ତାଙ୍କର କ'ଣ ନା ବିଶ୍ୱାସ ଅଛି। ଲରା ଅଧ୍ୟାପକଙ୍କ ଏସବୁ ଶୁଣି କ'ଣ ଚମକୃତ ହେଲେ। ମାନେ କ'ଣ, ଆଶ୍ଚର୍ଯ୍ୟ ହେଇଗଲେ ଲରା ଏସବୁ କଥା ଶୁଣି। ଅଧ୍ୟାପକଙ୍କ ସହ ଏହି ଅନ୍ତଃଗ୍ରହ ଭ୍ରମଣରେ ଲରା ଯିବା ପାଇଁ ଇଚ୍ଛୁକ ବୋଲି ଅଧ୍ୟାପକ କହିଛନ୍ତି। ମାନେ କ'ଣ, ଆପଣ ଯେଉଁ ଗ୍ରହକୁ ଯିବାକୁ ଚାହୁଁଛନ୍ତି, ସେଥିରେ ମୋର ଯିବାର ଇଚ୍ଛା ଅଛି ବୋଲି ସେ କ'ଣ ନା ଅଧ୍ୟାପକଙ୍କୁ ଜଣାଇଲେ। ଏପରି ଭ୍ରମଣ ବିପଜ୍ଜନକ ଜାଣି ସୁଦ୍ଧା ଲରା ଅଧ୍ୟାପକଙ୍କ ସହଗାମିନୀ ହେବା ପାଇଁ ଇଚ୍ଛା କରୁଛନ୍ତି। ମାନେ କ'ଣ, ଏହିଭଳି ଭ୍ରମଣ କ'ଣ ନା ବିପଜ୍ଜନକ, ମାନେ ଡେଞ୍ଜରିୟସ୍ ହେଲେ ମଧ୍ୟ କ'ଣ ନା ଲରା କ'ଣ ନା ଅଧ୍ୟାପକଙ୍କର ସହଗାମିନୀ, ମାନେ ତାଙ୍କ ସହିତ ଯିବାକୁ ସେ ଇଚ୍ଛା କରିଛନ୍ତି। ସେ ମଧ୍ୟ ଏହି ପୃଥିବୀ ଓ ନିଜ ଜୀବନର ସମସ୍ତ ମାୟା ମମତା ଚିରଦିନ ପାଇଁ ତୁଟାଇ ରାଜି ଅଛନ୍ତି ବୋଲି ସେ କହିଲେ। ଏବଂ ଲରାଙ୍କ ଠାରୁ ସମ୍ମତି ପାଇବା ପରେ ଅଧ୍ୟାପକ କହିଛନ୍ତି ଯେ ଏଥିପାଇଁ ଅତି ଗୁପ୍ତରେ ଚେଷ୍ଟା ଚଳାଇବାକୁ ପଡ଼ିବ। ଏଥିପାଇଁ ଆମେ କ'ଣ ନା ସିକ୍ରେଟ୍ ରୂପରେ କ'ଣ ନା ଆମକୁ କ'ଣ କରିବାକୁ ପଡ଼ିବ ନା ହେଲ୍ପ, ମାନେ ଚେଷ୍ଟା କରିବାକୁ ପଡ଼ିବ। ପ୍ରଥମତଃ ଏଥି ନିମିତ୍ତ ଗୋଟିଏ ପରମାଣୁ ମାନ ତିଆରି କରିବାକୁ ପଡ଼ିବ। ମାନେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଥିପାଇଁ ଗୋଟେ ପରମାଣୁ ମାନ ତିଆରି କରିବାକୁ ପଡ଼ିବ, ଯିଏକି ମଙ୍ଗଳ ଗ୍ରହକୁ ଯିବ। ଏହି ଯାନ ବାର୍କେଲିୟମରୁ ଉତ୍ପନ୍ନ ପରମାଣୁ ଶକ୍ତି ଦ୍ୱାରା ପରିଚାଳିତ ହେବ। ଏହି ଯାନ କ'ଣ ହେବ? ଯେଉଁ ବାର୍କେଲିୟମର ଯେଉଁ ଶକ୍ତି ଉତ୍ପନ୍ନ ହେଉଛି, ତାହା ଦ୍ୱାରା ହିଁ କ'ଣ ନା ଏହି ଯାନ ପରିଚାଳିତ ହେବ। ମଙ୍ଗଳଯାନକୁ ଫେରି ଆସିବାରୁ 10 ପାଉଣ୍ଡ ବାର୍କେଲିୟମ ହେଲେ ଯଥେଷ୍ଟ। ମାନେ କ'ଣ, ମଙ୍ଗଳ ଗ୍ରହକୁ ଯାଇକି ଫେରି ଆସିବା ପାଇଁ କେତେ ବାର୍କେଲିୟମର ଆବଶ୍ୟକତା? 10 ପାଉଣ୍ଡ ବାର୍କେଲିୟମ ମାନେ ଏନଫ୍, ମାନେ 10 ପାଉଣ୍ଡର ବାର୍କେଲିୟମ ଯଥେଷ୍ଟ ମଙ୍ଗଳ ଗ୍ରହକୁ ଯାଇକି ଫେରି ଆସିବା। ଗବେଷଣାଗାରରେ ସେତେବେଳେ 2 ପାଉଣ୍ଡ ବାର୍କେଲିୟମର ଗଚ୍ଛିତ ଥିଲା। ସେ କ'ଣ ନା ଯେତେବେଳେ ଏହିସବୁ କଥା ହେଇଛନ୍ତି, ତାପରେ ସେମାନେ କ'ଣ ଦେଖିଛନ୍ତି ନା ଗବେଷଣାଗାରରେ କେତେ ପାଉଣ୍ଡ ବାର୍କେଲିୟମ ଅଛି? 2 ପାଉଣ୍ଡ ବାର୍କେଲିୟମ ଅଛି। ତେଣୁ ବାକି ଆଉ 8 ପାଉଣ୍ଡ ବାର୍କେଲିୟମ ଯେକୌଣସି ପ୍ରକାରରେ ପ୍ରସ୍ତୁତ କରିବାକୁ ଦାୟିତ୍ୱ ଅଧ୍ୟାପକ ଲରାଙ୍କୁ ଦେଲେ। ମାନେ କ'ଣ, 2 ପାଉଣ୍ଡ ବାର୍କେଲିୟମ ଅଛି, ତମକୁ କ'ଣ ନା 8 ପାଉଣ୍ଡ ବାର୍କେଲିୟମ ଯୋଗାଡ଼ କରିବା ପାଇଁ ଅଧ୍ୟାପକ କ'ଣ ନା ଲରାଙ୍କୁ ଅନୁମତି ଦେଲେ, ମାନେ ତାଙ୍କୁ ଆଦେଶ ଦେଲେ। ନିଜେ ପରମାଣୁ ଯାନ ତିଆରିର ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ ଅଧ୍ୟାପକ। ନିଜେ କ'ଣ ନା ପରମାଣୁ ଯାନ ତିଆରି କରିବାର ଦାୟିତ୍ୱ ନେଲେ ଏବଂ ପରବର୍ତ୍ତୀ ସପ୍ତାହରୁ ପରମାଣୁ ଯାନ ତିଆରି କାର୍ଯ୍ୟ ଅଧ୍ୟାପକଙ୍କ ଘରେ ଗୁପ୍ତରେ ଆରମ୍ଭ କରାଯିବ ବୋଲି ସ୍ଥିର କରାଗଲା। ମାନେ ସେମାନେ କ'ଣ ଡିସାଇଡ଼୍ କଲେ, ଅଧ୍ୟାପକ କ'ଣ ଡିସାଇଡ଼୍ କଲେ ନା ମୋ ଘରେ ମାନେ ଅତି ଗୁପ୍ତର ସହିତ କ'ଣ କରାଯିବ ନା ପରମାଣୁ ଯାନ ତିଆରି କରାଯିବ। ଏହି କାର୍ଯ୍ୟରେ ରାତିରେ ହେଲେ କେହି ସନ୍ଦେହ କରିବେ ନାହିଁ। ଯଦି ଆମେ ଏହି କାମକୁ ରାତିରେ କରିବା, ତାହେଲେ କ'ଣ ନା କାହାର ଡାଉଟ୍ ହେବ ନାହିଁ, ମାନେ ସନ୍ଦେହ ହେବ ନାହିଁ। ଏବଂ ଲରା ଦିନବେଳେ ବିଶ୍ୱବିଦ୍ୟାଳୟରେ ଯେଉଁ ବାର୍କେଲିୟମ ପ୍ରସ୍ତୁତ କରିବେ, ତାହାକୁ ଅଧ୍ୟାପକଙ୍କ ଅଣ୍ଡରଗ୍ରାଉଣ୍ଡ କୋଠରୀରେ ସାଇତି ରଖିବାକୁ ଅଧ୍ୟାପକ ଲରାଙ୍କୁ କହିଲେ। ସେ କ'ଣ କହିଲେ ନା ତୁମେ ଦିନଯାକ ଯେଉଁ ବାର୍କେଲିୟମ ପ୍ରସ୍ତୁତ କରିବ, ତାକୁ କ'ଣ ନା ଅଣ୍ଡରଗ୍ରାଉଣ୍ଡ ରୁମ୍କୁ ଯାଇକି ସେଠି କ'ଣ ତାକୁ ସାଇତି ରଖିବ ବୋଲି ଅଧ୍ୟାପକ ଲରାଙ୍କୁ କହିଲେ।
ସେହି ସମୟରେ ଅଧ୍ୟାପକଙ୍କ ମା ସେମାନଙ୍କୁ ଡାକିଲେ ଏବଂ ସେମାନଙ୍କ ଅନ୍ତରଙ୍ଗତାର ଲକ୍ଷ୍ୟ କରି ଅଧ୍ୟାପକଙ୍କ ସବୁ ଦାୟିତ୍ୱ ଆଜିଠାରୁ ଲରା ଉପରେ ସାବ୍ୟସ୍ତ କଲେ ବୋଲି କହିଛନ୍ତି। ସେ କ'ଣ କହିଲେ? ସେମାନଙ୍କର ଏଇଭଳି କଥାବାର୍ତ୍ତା, ମିଳାମିଶା ଦେଖି ମା କ'ଣ ଆସି କହିଲେ ନା, ଆଜିଠାରୁ ସବୁ ମୋ ପୁଅର ସବୁ ଦାୟିତ୍ୱ ତୋ ଉପରେ ମୁଁ ଦେଲି ବୋଲି କହିଛନ୍ତି। ଏବଂ ଅଧ୍ୟାପକ ଜନ୍ ଲରାଙ୍କୁ ଗ୍ରହଣ କରିବାକୁ କହିଛନ୍ତି ଏବଂ ତାଙ୍କ ବିଚାରରେ ଲରା ଗୋଟିଏ ଭଲ ଝିଅ। ମାନେ ଅଧ୍ୟାପକଙ୍କ ବିଚାରରେ କ'ଣ ନା ଲରା ଗୋଟିଏ ଭଲ ଝିଅ। ପଞ୍ଚମ ଅନୁଚ୍ଛେଦ ଗଲା। ତାପରେ ଷଷ୍ଠ ଅନୁଚ୍ଛେଦ କ'ଣ ଦେଇଛି ଦେଖିବା। ତାପରେ କ'ଣ ହେଲା ଆମର? ଏବଂ ଦୀର୍ଘ 4 ମାସର ଅକ୍ଳାନ୍ତ ପରିମାସ ପରେ ଦୁଇଟି ପରମାଣୁ ଇଞ୍ଜିନ୍ ତିଆରି ହେଲା। ମାନେ କ'ଣ? ସେମାନେ 6 ମାସ ଧରି ଅକ୍ଳାନ୍ତ ପରିଶ୍ରମ କଲେ ଏବଂ ଦୁଇଟି ପରମାଣୁ ଇଞ୍ଜିନ୍ ସେ ତିଆରି କଲେ। ଏଥିପାଇଁ ଅଧ୍ୟାପକଙ୍କ ଖାଇବା ପିଇବାକୁ କ'ଣ ନା ଛାଡ଼ିଦେଲେ ଏବଂ ଲରା ମଧ୍ୟ ପରମାଣୁ ଇଞ୍ଜିନ୍ ତିଆରି ଦିନଠାରୁ ଅଧ୍ୟାପକଙ୍କ ଘରେ ରହିବାକୁ ବାଧ୍ୟ ହେଲା। ମାନେ କ'ଣ? ଅଧ୍ୟାପକ କ'ଣ ହେଲେ ନା ଏଇ ଯେଉଁ ଇଞ୍ଜିନ୍ ତିଆରି କରିବା ପାଇଁ ଖାଇବା ପିଇବା ଛାଡ଼ିଦେଲେ ଏବଂ ଲରା ମଧ୍ୟ କ'ଣ, ଯେହେତୁ ପରମାଣୁ ଇଞ୍ଜିନ୍ ତିଆରି ହେଉଛି, ସେଥିପାଇଁ କ'ଣ ନା ସେ ସେଇ ଦିନଠାରୁ ଅଧ୍ୟାପକ ଘରେ ରହିବା କ'ଣ ନା ବାଧ୍ୟ ମଧ୍ୟ ହେଲେ। ପରମାଣୁ ଇଞ୍ଜିନ୍ ତିଆରି ସରିବା ପରେ ଉଭୟ କ'ଣ ହୋଇଛନ୍ତି ନା ଆନନ୍ଦିତ ମଧ୍ୟ ହୋଇଛନ୍ତି। ଏବଂ ପରମାଣୁ ଯାନ ଭିତରେ ପ୍ରକୃତ ଜିନିଷଟି ହେଉଛି କ'ଣ ନା ଏହି ଇଞ୍ଜିନ୍। ଏହା ମଧ୍ୟ ଗୋଟେ କ'ଣ ନା ଅଦ୍ଭୁତ ଧରଣର ଇଞ୍ଜିନ୍। ବାର୍କେଲିୟମ ଆୟତ୍ତାଧୀନ ବିସ୍ଫୋରଣ ଫଳରେ ଇଞ୍ଜିନ୍ଟି ଚଳେ ଏବଂ ରକେଟ୍ ଇଞ୍ଜିନ୍ ଓ ଆନ୍ତଃହାର ଇଞ୍ଜିନ୍ ସମନ୍ୱୟରେ ଏହି ନୂତନ ପ୍ରକାର ଇଞ୍ଜିନ୍ଟି ତିଆରି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ କ'ଣ? ସେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଉପାୟରେ କ'ଣ କରିଛନ୍ତି ନା ଇଞ୍ଜିନ୍ଟାକୁ ତିଆରି କରିଛନ୍ତି। ଦିନେ ହଠାତ୍ ରାତି 2ଟାରେ ଅଧ୍ୟାପକ ଲରାଙ୍କ ରୁମ୍କୁ ପଶି ଆସି ହଲେଇ ଦେଇ ସବୁଠାରୁ ଦ୍ରୁତଗାମୀ ଯାନ କିଏ ବୋଲି ପଚାରିଛନ୍ତି। ମାନେ କ'ଣ? ହଠାତ୍ କ'ଣ ନା ଅଧ୍ୟାପକ ଲରା ରୁମ୍କୁ ପଶି ଆସିଲେ ଏବଂ ତାଙ୍କୁ କ'ଣ ପଚାରିଲେ ନା ସବୁଠାରୁ ଦ୍ରୁତଗାମୀ ମାନେ ସ୍ପିଡ଼ ଯାନ କିଏ ବୋଲି ତାଙ୍କୁ ପଚାରିଲେ। ଏବଂ ଲରାଙ୍କ ମତରେ କ'ଣ ସେ କହିଲେ ନା ରକେଟ୍ ସବୁଠାରୁ ହେଉଛି ଦ୍ରୁତଗାମୀ, ଯାହା ଘଣ୍ଟାକୁ 2000 ମାଇଲ ଅତିକ୍ରମ କରିପାରେ। ସେ କ'ଣ କହିଲେ? ଲରା କ'ଣ ଉତ୍ତର ଦେଲା ନା ରକେଟ୍ ହେଉଛି ସବୁଠାରୁ ଦ୍ରୁତଗାମୀ, ମାନେ ହାଇ ସ୍ପିଡ଼ ଯିବା ବାଲା ଯାନ, ଯିଏ କ'ଣ ନା ଘଣ୍ଟାକୁ 2 ମାଇଲ ହଜାର କିଲୋମିଟର ଅତିକ୍ରମ କରିପାରେ। ମାତ୍ର ଅଧ୍ୟାପକ କାଗଜରେ ହିସାବ କରି ଦେଖିଲେ ଯେ ପରମାଣୁ ଯନ୍ତ୍ର କ'ଣ ଯେଉଁ ଆମର ଯେଉଁ ପରମାଣୁ ଯାନ ଘଣ୍ଟାକୁ କେତେ ନା 54,000 ମାଇଲ ଅତିକ୍ରମ କରେ। ସେ ଯେଉଁ ଯାନ ତିଆରି କରିଛନ୍ତି, ସେଥିରେ କ'ଣ ନା ଘଣ୍ଟାକୁ କେତେ କିଲୋମିଟର ଯାଇପାରିବ ସିଏ ନା 54,000 ମାଇଲ ଅତିକ୍ରମ କରିବ। ତେଣୁ ଏହା ସବୁଠାରୁ କ'ଣ ନା ଦ୍ରୁତଗାମୀ ଯାନ ବୋଲି ଆମେ କହିପାରିବା। ମାନେ କ'ଣ ସିଏ କେତେ ଯାଉଥିଲା? 2000 ମାଇଲ ଯାଉଥିଲା। ଇଏ କେତେ ଘଣ୍ଟାକୁ ଯିବ ନା 54,000 ମାଇଲ ଘଣ୍ଟାକୁ ସେ ଅତିକ୍ରମ କରିବ। ତାହେଲେ କ'ଣ ନା ଏଇ ଯାନ ଯେଉଁ ତିଆରି କରିଛନ୍ତି, ସେ ସବୁଠାରୁ ଦ୍ରୁତଗାମୀ ଯାନ ବୋଲି ସେ କହିଲେ। ପରମାଣୁ ଇଞ୍ଜିନ୍ ତିଆରି କରିବା ସାରିବା ପରେ ପ୍ରକୃତ ପରମାଣୁ ଯାନ ତିଆରି ଦିଗରେ ଚେଷ୍ଟା ଚାଲିଲା ଏବଂ ଏକ ବେଗଶାଳୀ ଯାନ ସାହାଯ୍ୟରେ ପୃଥିବୀ ଛାଡ଼ିବା ସମ୍ଭବପର। ସେ କ'ଣ କହିଲେ? ଏ ପରମାଣୁ ଯାନର ଆବିଷ୍କାର ସରିଲା ଏବଂ ସେମାନେ କ'ଣ କହିଲେ ନା ଗୋଟେ ସ୍ପିଡ଼ ବାଲା ଯାନ ଦ୍ୱାରା ପୃଥିବୀ ଛାଡ଼ିବା ସମ୍ଭବପର ବୋଲି ସେ କହିଲେ। ଏବଂ ଜ୍ୟୋତିର୍ବିଦଙ୍କ ହିସାବ କରି କହିଛନ୍ତି, ଯେକୌଣସି ଏକ ପଦାର୍ଥ ପୃଥିବୀ ପୃଷ୍ଠରୁ ଯଦି ଘଣ୍ଟାକୁ 25,000 ମାଇଲ ଅଧିକ ବେଗରେ ନଯାଏ, ତେବେ ସେହି ପଦାର୍ଥଟି ପୃଥିବୀର ବାୟୁମଣ୍ଡଳ ଛାଡ଼ିଥିଲେ ମଧ୍ୟ ପୃଥିବୀର ଏକ ଉପଗ୍ରହ ହୋଇ ଚାରିପାଖରେ ଘୁରି ବୁଲିବ। ମାନେ କ'ଣ କହିଲେ ସେ? ମାନେ କ'ଣ ବୈଜ୍ଞାନିକ ଜ୍ୟୋତିର୍ବିଦମାନଙ୍କର କ'ଣ ମତ ଅଛି ନା ଯଦି ଗୋଟେ ଯାନ 25,000 ମାଇଲ ବେଗରେ ନ ଯିବ, ମାନେ ପୃଥିବୀରୁ ଉପରକୁ, ତାହେଲେ ସେ କ'ଣ ବାୟୁମଣ୍ଡଳରେ କ'ଣ ନା ଘୁରି ବୁଲିବ। ମାନେ ଆଉ ଉପରକୁ ଯାଇପାରିବନି, ଗୋଟେ ଉପଗ୍ରହ ଟାଇପ୍ର ସେଇ ବାୟୁମଣ୍ଡଳ ସେ କ'ଣ ନା ଘୁରି ବୁଲିବ ଏବଂ ପୃଥିବୀକୁ ପୁରା ଭାବରେ ଛାଡ଼ିପାରିବ ନାହିଁ ବୋଲି ଜ୍ୟୋତିର୍ବିଦମାନଙ୍କର ମତ ଅଛି। କିନ୍ତୁ ଅଧ୍ୟାପକ ତିଆରି କରୁଥିବା ଯାନ କେତେ ନା 54,000 ମାଇଲ ବେଗରେ ଯାଉଥିବାରୁ ତାଙ୍କର ସେ ଭୟ ନାହିଁ। ମାନେ କ'ଣ 25,000 ଦରକାର, କିନ୍ତୁ ଏମାନେ କ'ଣ ନା 54,000 ମାଇଲ ବେଗରେ ଯାଉଛି, ତାହେଲେ କ'ଣ ନା ତାଙ୍କର କୌଣସି ଭୟ ନଥିଲା। ସେମାନେ ବିନା ଅସୁବିଧାରେ ପୃଥିବୀକୁ ଛାଡ଼ି ମଙ୍ଗଳ ଗ୍ରହ ଅଭିମୁଖରେ ଯାଇପାରିବେ। ଅକ୍ଳାନ୍ତ ପରିଶ୍ରମ କରି ଅଧ୍ୟାପକ ଶେଷରେ ପ୍ରକୃତ ପରମାଣୁ ଯାନର ରୂପରେଖ ଦେଲେ ଏବଂ 4 ମାସ ପରେ ପ୍ରକୃତ ପରମାଣୁ ଯାନ କ'ଣ ନା ତିଆରି ହେଲା। ଏହା ଦେଖିବାକୁ କେତେକାଂଶରେ ରକେଟ୍ ଯାନ ଭଳି ଲମ୍ବାଳିଆ। ମାନେ କ'ଣ ଏହି ଯେଉଁ ଯାନଟା ଦେଖିବାକୁ କିପରି ନା ରକେଟ୍ ଯେପରି ଦେଖିବାକୁ ସେଇଭଳିଆ ଲମ୍ବାଳିଆ। ଏହାର ବାହାର ପାଖରେ କ'ଣ ନା ମଲିବଡିନମ୍ ଟାଙ୍ଗଷ୍ଟେନ୍ ଧାତୁର ପାତ ଦ୍ୱାରା ଆବୃତ। ତାହା ନ ହୋଇଥିଲେ ଏହି ଯାନ ଉପରକୁ ଗଲାବେଳେ ବାୟୁମଣ୍ଡଳ ସହିତ ଦର୍ପଣ ପରି ଜଳି ଯାଇପାରେ। ମାନେ କ'ଣ କହିଲେ ଏଠି ନା ଯଦି ତାଙ୍କର ଯେଉଁ ପଦାର୍ଥ ତିଆରି ହେଇଛି, ଏଇଟା ବୈଜ୍ଞାନିକ ଟର୍ମ, ମଲିବଡିନମ୍ ଟାଙ୍ଗଷ୍ଟେନ୍ ଧାତୁରେ ତିଆରି ତାର ବାହାର ଅଂଶଟା, ନହେଲେ କ'ଣ ନା ଇଏ ବାୟୁମଣ୍ଡଳ ସହିତ ଘଷି ହୋଇ ନିଆଁ ଲାଗିଯିବ ବୋଲି, ମାନେ ଦର୍ପଣ କରି ଜଳି ଯାଇପାରେ ବୋଲି ସେଥିପାଇଁ ଏଇ ଧାତୁକୁ ସେ ୟୁଜ୍ କରିଛନ୍ତି। ତାପରେ କ'ଣ ହେଇଛି ନା ଏହି ଯାନ ପଛ ପାଖରେ ଚାରି ସିରିଆ ଗୋଟିଏ ପୁଚ୍ଛ, ମଝି ଅଂଶ ମୋଟା ଅଛି ଏବଂ ଦୁଇ ମୁଣ୍ଡ କ'ଣ ନା ସରୁ। ଏହି ଯାନ ତିନି ଗୋଟି କୋଠରୀରେ ବିଭକ୍ତ। ଏଇ ଯେଉଁ ଯାନଟି ଅଛି କ'ଣ ନା ଏ ଗୋଟେ ପୁଚ୍ଛ ଭଳିଆ ଇଏ ସିରିଆ ଚାରିପାଖଟା ଏବଂ ମଝି ଅଂଶ ମୋଟା ଅଛି ଏବଂ ଦୁଇ ମୁଣ୍ଡ କ'ଣ ନା ଗୋଟେ ସରୁ ଏବଂ ଯାନ ତିନି ଗୋଟି କ'ଣ ନା ଗୋଟେ କୋଠରୀରେ ବିଭକ୍ତ। ଏଇ ଯେଉଁ ଯାନଟି ତିନିଟା କୋଠରୀରେ ବିଭକ୍ତ ଅଛି ଏବଂ ମଝି କୋଠରୀ ସବୁଠାରୁ କ'ଣ ନା ବଡ଼। ଏହାର ଲମ୍ବ, ଓସାର, ଉଚ୍ଚତା ପ୍ରତ୍ୟେକ କେତେ ନା 9 ଫୁଟ। ଏହାର ଲମ୍ବ, ଓସାର, ଉଚ୍ଚତା କେତେ ନା 9 ଫୁଟ। ଏହି କୋଠରୀଟି ସେମାନଙ୍କ ଯାତ୍ରା ସମୟ ରହିବ ନିର୍ଦ୍ଦିଷ୍ଟ ହୋଇଥାଏ ଓ ସେଥିପାଇଁ ଏଥିରେ ଯାବତୀୟ ବନ୍ଦୋବସ୍ତ କରାଯାଇଥାଏ। ମାନେ କ'ଣ, ଏଇ ଯେଉଁ କୋଠରୀଟି କ'ଣ ନା ବଡ଼ ଅଛି, ତେଣୁ ଏଇ କୋଠରୀରେ ଯାତ୍ରା ସମୟ ରହିବ ଏବଂ ଏଇ କୋଠରୀରେ କ'ଣ ହେବ ନା ତାଙ୍କର ଯେତେ ଜିନିଷ, ଯାବତୀୟ ଜିନିଷ ସେଥିରେ ସେ ରହିବ ବୋଲି ସେଇ କୋଠରୀରେ ସେ ବ୍ୟବସ୍ଥା କରିଛନ୍ତି। ମଝି କୋଠରୀ ଲାଗି ଯେଉଁ କୋଠରୀ, ତାହା ହେଉଛି କ'ଣ ନା ଇଞ୍ଜିନ୍ ଗୃହ। ଏଇ ମଝି କୋଠରୀ ଲାଗି ଯେଉଁ କୋଠରୀଟା ଅଛି, ସେଟା ହେଉଛି କ'ଣ ନା ଇଞ୍ଜିନ୍ ଗୃହ। ଏଠାରେ ଯାନଟିକୁ ଚଳାଇବା ପାଇଁ ଦୁଇଟି ଇଞ୍ଜିନ୍ ଏବଂ ଅନ୍ୟାନ୍ୟ ବହୁ ଯନ୍ତ୍ରପାତି ଖଞ୍ଜା ହୋଇଥାଏ। ମାନେ ଏଇ ଯେଉଁ ପାଖ ଇଞ୍ଜିନ୍ଟାରେ ସେଟା କ'ଣ ନା ଇଞ୍ଜିନ୍କୁ ଚଳାଇବା ପାଇଁ ରହିଛି ଏବଂ ଏଥିରେ କ'ଣ ନା ଆଉ ବହୁତ ଯନ୍ତ୍ରପାତି ମଧ୍ୟ କ'ଣ ନା ଖଞ୍ଜା ହୋଇଛି। ମଝି କୋଠରୀରେ କ'ଣ ନା ଆର ପାଖରେ ଥିବା କୋଠରୀ ହେଉଛି ସେମାନଙ୍କ ଦରକାରୀ ପଦାର୍ଥ ରହିବାର କୋଠରୀ, ମାନେ ଏମର୍ଜେନ୍ସି ପଦାର୍ଥ ରହିବାର ତାଙ୍କର ଜାଗା, ମାନେ ଦରକାର ଯେଉଁଟା ତାଙ୍କର ନିଡ଼୍ ଅଛି, ସେଇ ପାଖରେ ଯେଉଁ ଆମର ମଝି କୋଠରୀର ଯେଉଁ ଆର ପାଖରେ ସେଇ କୋଠରୀରେ ରହିଛି। ଏବଂ ପରମାଣୁ ଯାନ ତିଆରି ସରିବା ପରେ ସେମାନଙ୍କ ଯାତ୍ରା ପାଇଁ କୋଠରୀରେ ଖଟ, ଚେୟାର, ଟେବୁଲ, ନାନା ଜିନିଷପତ୍ର ମଧ୍ୟ ରହିଲା। ଶୀତ ଗ୍ରୀଷ୍ମ ରକ୍ଷା କରିବା ପାଇଁ କୋଠରୀରୁ ବାୟୁତାପ ମଧ୍ୟ ନିୟନ୍ତ୍ରିତ ସେମାନେ କରାଗଲା ଏବଂ ତରଳ ବାୟୁ ସିଲିଣ୍ଡରରେ ଭର୍ତ୍ତି କରାଯାଇ ପରମାଣୁ ଯାନ ଭିତରେ କ'ଣ ନା ସେ ମହଜୁଦ କରି ମଧ୍ୟ ରଖିଲେ। ଏବଂ ମହାକାଶରେ ବୁଲିବା ପାଇଁ କେତେ ଗୁଡ଼ିଏ ବାୟୁପୂର୍ଣ୍ଣ ସ୍ୱତନ୍ତ୍ର ପୋଷାକ ମଧ୍ୟ ସେମାନେ ରଖିଲେ। ଏବଂ ଗୃହ ଭିତରେ ବାୟୁ ଭର୍ତ୍ତି କରାଯାଇ ଆକାଶ ଚାପ ନ ରଖିଲେ ସମସ୍ୟା ହେବ ବୋଲି ସବୁର ବନ୍ଦୋବସ୍ତ ମଧ୍ୟ ସେମାନେ କଲେ। କୋଠରୀଟିକୁ କ'ଣ ନା ଚାରିଆଡ଼ୁ ଖୁବ୍ ଭଲ ଭାବରେ ଆବଦ୍ଧନ କଲେ କୋଠରୀର ବାୟୁ ମହାଶୂନ୍ୟ ମଧ୍ୟକୁ ବାହାରି ଯାଇ ଲୀନ ହୋଇଯିବ। ମାନେ କ'ଣ ନା କୋଠରୀରୁ ଚାରିପଟୁ ଯଦି ଖୁବ୍ ଭଲ ଭାବରେ ସେମାନେ ଆବଦ୍ଧ କରି, ମାନେ ନିବୁଜ କରି ନ ରଖିବେ, ତେବେ କୋଠରୀର ବାୟୁ କ'ଣ ନା ମହାଶୂନ୍ୟ ହେଇଯିବ ଏବଂ ସେମାନେ କ'ଣ ନା ସେଇ କୋଠରୀରୁ, ମାନେ ସେ ଯାନ ଭିତରୁ ବାହାରି ବାହାରି କ'ଣ ନା ମାନେ ମରିଯିବେ, ମାନେ ମଧ୍ୟରୁ ବାହାରି ଯାଇ ସେମାନେ କ'ଣ ହେଇଯିବେ ନା ଲୀନ ହୋଇଯିବେ। ତେଣୁ ସେ ଯେଉଁ କୋଠରୀଟାକୁ ସେମାନେ କ'ଣ ନା ଖୁବ୍ ସାବଧାନ ସହିତ କ'ଣ ନା ଆବଦ୍ଧ କଲେ, ଯେପରି ବାହାରର ବାୟୁ ଭିତରକୁ ପ୍ରବେଶ କରିପାରିବ ନାହିଁ। ବାହାରକୁ ଦେଖିବା ପାଇଁ ଉନ୍ନତ କାଚ ଝରକାମାନ ମଧ୍ୟ ସେମାନେ ରଖିଲେ ଏବଂ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର କୋଠରୀ ଭିତରେ ସେମାନେ ରଖିଲେ। ଏହା ବ୍ୟତୀତ କ'ଣ ନା ଅନ୍ତଃଗ୍ରହ ଭ୍ରମଣରେ ସେମାନଙ୍କୁ ନାନା ଦିଗରୁ ସାହାଯ୍ୟ କରିବା ପାଇଁ ଦିଗ ନିର୍ଣ୍ଣୟ ଯନ୍ତ୍ର ମଧ୍ୟ ସିଏ ରଖିଲେ, ଡିରେକ୍ସନ୍ ମେସିନ୍ ମଧ୍ୟ ସିଏ ରଖିଲେ। ଏବଂ ମହାକାଶ ଓ ସୌରଜଗତରେ କେତେ ଖଣ୍ଡି ମାନଚିତ୍ର, ଜ୍ୟୋତିର୍ବିଜ୍ଞାନ ବହି ଏବଂ କୋଠରୀରେ ଅଧ୍ୟାପକ ସିଏ କ'ଣ ନା ସାଇତି ରଖିଲେ। ଏବଂ କୋଠରୀରେ ଚଟାଣ ଉପରେ ଉନ୍ନତ ଧରଣର ଇସ୍ପାତ ପାତ, ଖଟ, ଚେୟାର, ଟେବୁଲ ଆଦିର ଗୋଡ଼ରେ ଚୁମ୍ବକ ଇସ୍ପାତ ଲଗାଇଥିଲେ। ସେ କ'ଣ ଯେଉଁ ଉନ୍ନତମାନର ଯେଉଁ ଇସ୍ପାତ ଖଟ, ଚେୟାର, ଟେବୁଲ, ସେଥିରେ କ'ଣ ନା ଗୋଡ଼ରେ ସେ ଚୁମ୍ବକ ମଧ୍ୟ ଲଗାଇଥିଲେ। ଇସ୍ପାତ ଚଟାଣ ମହାଶୂନ୍ୟ ମଧ୍ୟରେ ଯିବାବେଳେ ମାଧ୍ୟାକର୍ଷଣ ଶକ୍ତିରୁ ସେ କ'ଣ ନା ରକ୍ଷା କରିପାରିବ ବୋଲି ତାଙ୍କର ବିଶ୍ୱାସ ଥିଲା, ମାନେ ଆକ୍ଚୁଆଲି ରକ୍ଷା ମଧ୍ୟ କରିପାରିବ। ମହାକାଶ ମଧ୍ୟରେ ଦିଗ ପରିବର୍ତ୍ତନ ପାଇଁ ଇଞ୍ଜିନ୍ କୋଠରୀରେ ନାନା ପ୍ରକାର ଜଟିଳ ଯନ୍ତ୍ରପାତି ରହିଥିଲା ଏବଂ ମନ୍ଦ୍ରଗଳରେ ହୋଇଥିବା ପରମାଣୁ ମାନର ଭୀମ ବେଗକୁ ହ୍ରାସ କରିବା ପାଇଁ ଦୁଇଟି ଶକ୍ତିଶାଳୀ ବେଗ ହ୍ରାସିକ ଯନ୍ତ୍ର ଇଞ୍ଜିନ୍ ଗୃହରେ ରଖାଯାଇଥିଲା। ମାନେ କ'ଣ, ଏ ଯେଉଁ ମଙ୍ଗଳ ଗ୍ରହରେ ଯେଉଁ ପରମାଣୁ ମାନର ଯେଉଁ ଭୀମ ବେଗକୁ ହ୍ରାସ କରିବା ପାଇଁ କ'ଣ କଲେ ସେ ନା ଦୁଇଟି ଶକ୍ତିଶାଳୀ ବେଗକୁ କଣ୍ଟ୍ରୋଲ କରିବା ପାଇଁ ଇଞ୍ଜିନ୍ ମଧ୍ୟ ସେ ଗୃହରେ ରଖାଯାଇଥିଲା। ଏହି ଯନ୍ତ୍ର ଦୁଇଟି ପରମାଣୁମାନଙ୍କୁ ବିପରୀତ ଦିଗକୁ ଟାଣୁଥିବାରୁ ପରମାଣୁର ବେଗ ଆଶାତୀତ ଭାବରେ କମିଯିବ ଏବଂ ଇଞ୍ଜିନ୍ ମଧ୍ୟରୁ ଯେଉଁ କ୍ଷୀଣ ଗାମା ରଶ୍ମି ନିର୍ଗତ ହୁଏ, ତାହା କୋଠରୀ ମଧ୍ୟରୁ କ'ଣ ନା ନ ପଶି ଆସିବାକୁ ଭିନ୍ନ ଗୃହଟି ପୁରାପୁରି କ'ଣ ନା ପତଳା କେଡମିୟମ୍ ସୀସା ମିଶ୍ର ଧାତୁ ଦ୍ୱାରା ଆବଦ୍ଧ କରାଯାଇଥିଲା। ସେ କ'ଣ ନା କେତେଟା ବୈଜ୍ଞାନିକ ଟର୍ମ ରହୁଛି, ସେ ୟୁଜ୍ କରିଛନ୍ତି। ଗୋଟେ କ'ଣ ନା ପାତଳା କେଡିୟମ୍ ସୀସାର ମିଶ୍ର ଧାତୁ ସେମାନେ କ'ଣ ନା ଆବଦ୍ଧ କରିଥିଲେ, ମାନେ ଆବୃତ କରାଯାଇଥିଲା। ଏବଂ ମହାଶୂନ୍ୟ ମଧ୍ୟରେ ଗତି କଲାବେଳେ ବିଶ୍ୱରଶ୍ମିର ପ୍ରଭାବ ନ ପଡ଼ିବା ପାଇଁ ନାନା ପଦାର୍ଥ କୋଠରୀ ଭିତରେ ଆବଦ୍ଧ ହୋଇଥିଲା। ମାନେ କ'ଣ, ଯେଉଁ ବିଶ୍ୱରଶ୍ମିର ପ୍ରଭାବ ନ ପଡ଼ିବା ପାଇଁ କ'ଣ ନା କୋଠରୀ ମଧ୍ୟ କ'ଣ ନା ଆହୁରି ବିଭିନ୍ନ ପଦାର୍ଥର ସେମାନେ କ'ଣ ନା ଆବଦ୍ଧ କରି ରଖିଥିଲେ।
ଅଧ୍ୟାପକଙ୍କ ଠାରୁ ଏସବୁ ଶୁଣି ଲରା ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ମହାକାଶ ମଧ୍ୟରେ ଯଦି 10 ପାଉଣ୍ଡ ବାର୍କେଲିୟମ ସରିଯାଏ, ତେବେ ସେମାନଙ୍କ ଅବସ୍ଥା କ'ଣ ହେବ? ସେ କ'ଣ ପଚାରିଛନ୍ତି? ଲରା ତାପରେ କ'ଣ ପଚାରିଲା ନା, ଅଧ୍ୟାପକ, ଆପଣ ଯାହା କହୁଛନ୍ତି ଠିକ୍ ଅଛି, ଯଦି ମହାକାଶରେ ଯେଉଁ 10 ପାଉଣ୍ଡ ବାର୍କେଲିୟମ ସରିଯିବ, ତାହେଲେ ଆମ ଅବସ୍ଥା କ'ଣ ହେବ? ଅଧ୍ୟାପକ ତାଙ୍କୁ ବୁଝାଇଛନ୍ତି ଯେ ମହାଶୂନ୍ୟ ମଧ୍ୟରେ କୌଣସି ବାଧା ନଥିବାରୁ ସେଠାରେ ଇଞ୍ଜିନ୍ ଚଳାଇବାକୁ ପଡ଼ିବନି। ସେ କ'ଣ କହିଲେ ନା, ମହାକାଶରେ କୌଣସି ଆମକୁ ବାଧା ନାହିଁ, ତାହେଲେ ଆମେ କ'ଣ ନା ଇଞ୍ଜିନ୍ ଆମକୁ ସେଠିକି ଚଳାଇବାକୁ ପଡ଼ିବ ନାହିଁ। ଯାନଟି ଯେଉଁ ବେଗରେ ପୃଥିବୀ ବାୟୁମଣ୍ଡଳ ଛାଡ଼ିଯିବ, ଠିକ୍ ସେହି ବେଗରେ ମହାଶୂନ୍ୟ ଅତୁଟ ଭାବରେ ରହିପାରିବ। ସେ କ'ଣ କହିଲେ ନା, ଯେଉଁପରି ଭାବରେ ଯାନ ପୃଥିବୀକୁ ଛାଡ଼ି ଉପରକୁ ଯିବ, ସେହି ଅନୁସାରେ କ'ଣ ନା ଠିକ୍ ସେହି ବେଗରେ ସେ କ'ଣ ହେବ ନା ମହାଶୂନ୍ୟରେ ଅତୁଟ ଭାବରେ ସେ ରଖିପାରିବ। ଏଣୁ ପୃଥିବୀ ପୃଷ୍ଠରୁ ପ୍ରଥମ 200 ମାଇଲ ଏବଂ ପୁନଶ୍ଚ ଫେରିଲା ବେଳେ ଯାହା କିଛି ପରମାଣୁ ଶକ୍ତି ବ୍ୟବହାର କରିବାକୁ ପଡ଼ିବ, ମଙ୍ଗଳ ଗ୍ରହ ଓ ପୃଥିବୀ ଗ୍ରହରେ ଓହ୍ଲାଇବା ବେଳେ ବେଗ ହ୍ରାସକ ଏବଂ ଅନ୍ୟାନ୍ୟ ଯନ୍ତ୍ରପାତିକୁ ଚଳାଇବା ପାଇଁ ଏବଂ ବାଟରେ ଗଲାବେଳେ ବିଦ୍ୟୁତ ଶକ୍ତିର ଉତ୍ପାଦନ ପାଇଁ କିଛି ବାର୍କେଲିୟମ ଯାହା ଖର୍ଚ୍ଚ କରିବାକୁ ପଡ଼ିପାରେ, ସେମାନେ ପୃଥିବୀ ବାୟୁମଣ୍ଡଳର ସେକେଣ୍ଡରେ 15 ମାଇଲ ବେଗରେ ଛାଡ଼ିବେ ବୋଲି ସେ ସ୍ଥିର କଲେ। ମାନେ କ'ଣ, ସେମାନେ ଗୋଟେ ହିସାବ କରି ଅଧ୍ୟାପକ ନା ଲରାଙ୍କୁ ବୁଝାଇଛନ୍ତି। ଅଧ୍ୟାପକ ମଙ୍ଗଳ ଗ୍ରହକୁ ଯିବା ଦିନ ଠିକ୍ କରିବାକୁ ଲାଗିଲେ। ସେ କ'ଣ ନା ଅଧ୍ୟାପକ କ'ଣ କଲେ ନା ମଙ୍ଗଳ ଗ୍ରହକୁ କେଉଁ ଦିନ ଯିବେ ସେମାନେ ଠିକ୍ କରିବାକୁ ଲାଗିଲେ। ଅଧ୍ୟାପକ ଜ୍ୟୋତିର୍ବିଜ୍ଞାନ ଗଣନା କ'ଣ କରାଗଲା ନା ମଙ୍ଗଳ ଗ୍ରହ ପୃଥିବୀର ସବୁଠାରୁ ନିକଟବର୍ତ୍ତୀ କେବେ ହେବ ନା 1956 ମସିହା ବେଳକୁ ହେବ। 1956 ମସିହା ବେଳକୁ କ'ଣ ନା ମଙ୍ଗଳ ଗ୍ରହ ପୃଥିବୀର ନିକଟତମ ହେବ ଏବଂ ଆଉ 2 ମାସ ପରେ, 2 ମାସ 20 ଦିନ ପରେ ପୃଥିବୀ ଓ ମଙ୍ଗଳ ଗ୍ରହର ଦୂରତା କେତେ ହେବ ନା 5 କୋଟି 83 ଲକ୍ଷ ମାଇଲ ହେବ ବୋଲି ସେମାନେ ସ୍ଥିର କଲେ। ଏହି ଦୂରତାକୁ ଅତିକ୍ରମ କରିବାକୁ ହେଲେ 45 ଦିନ ଲାଗିବ। ଆମେ ଯଦି ଏଇ ଯେଉଁ ଦୂରତା ରହିଛି ଆମର 4 5 କୋଟି 43 ଲକ୍ଷ ମାଇଲ, ଏହାକୁ ଅତିକ୍ରମ କରିବାକୁ ଆମେ ତାଙ୍କୁ କେତେ ଦିନ ଲାଗିବ ସେମାନେ ହିସାବ କଲେ ନା 45 ଦିନ ଲାଗିବ। ତେଣୁ ସେମାନଙ୍କୁ 1956 ମସିହା ଶେଷ ପର୍ଯ୍ୟନ୍ତ, 1956 ମସିହା ପର୍ଯ୍ୟନ୍ତ ଅପେକ୍ଷା ନ କରି ଏହା ଭିତରେ ପୃଥିବୀ ଛାଡ଼ିବାକୁ ପଡ଼ିବ। ତେଣୁ ଆମକୁ 1956 ମସିହା ପର୍ଯ୍ୟନ୍ତ ଅପେକ୍ଷା ନ କରି କ'ଣ ନା ଆମକୁ ଏହାରି ଭିତରେ ହିଁ ପୃଥିବୀ ଛାଡ଼ିବାକୁ ପଡ଼ିବ ଏବଂ ଏହି ସମୟଟି ସବୁଠାରୁ କ'ଣ ଆମର ସୁବିଧାଜନକ କାଳ ବୋଲି ସେମାନେ କହିଲେ। ତେଣୁ ଆଉ 35 ଦିନ ପରେ କ'ଣ କରିବ ନା ଆମକୁ ଏହି ପୃଥିବୀ ଛଡ଼ା ଅନ୍ୟ ଉପାୟ ନାହିଁ। ମାନେ କ'ଣ ନା ଆମକୁ ଏଇ 35 ଦିନ, ଆଉ 35 ଦିନ ପରେ ହିଁ ଆମକୁ ପୃଥିବୀ ଛାଡ଼ିବାକୁ ପଡ଼ିବ। ତା ଛଡ଼ା ଆମକୁ କ'ଣ ନା ଅନ୍ୟ କୌଣସି ଉପାୟ ନାହିଁ। ତେବେ ସେ କେଉଁ ଦିନ ସ୍ଥିର କଲେ ପୃଥିବୀ ଛାଡ଼ିବା ପାଇଁ? 1951 ମସିହା ଅଗଷ୍ଟ ମାସ 20 ଦିନ ତାରିଖ ପୃଥିବୀ ଛାଡ଼ିବା ଠିକ୍ ହେଲା। ସେମାନେ କେଉଁ କ'ଣ ଠିକ୍ କଲେ ନା 1951 ମସିହା ଅଗଷ୍ଟ ମାସ 20 ତାରିଖ ଦିନ ସେ କ'ଣ ନା ପୃଥିବୀ ଛାଡ଼ିବାକୁ ସେମାନେ ଠିକ୍ କଲେ ଏବଂ 1951 ମସିହା ଅକ୍ଟୋବର 5 ତାରିଖ ଦିନ ସେମାନେ ମଙ୍ଗଳ ଗ୍ରହରେ ପହଞ୍ଚି ପାରିବେ ବୋଲି ହିସାବ ଦ୍ୱାରା ଠିକ୍ କଲେ। ସେମାନେ କ'ଣ ନା ସେମାନେ ଛାଡ଼ିଲେ ଏବଂ 1951 ମସିହା ଅକ୍ଟୋବର 5 ତାରିଖ ଦିନ ମଙ୍ଗଳ ଗ୍ରହରେ ପହଞ୍ଚି ପାରିବେ ବୋଲି ସେମାନେ କାଲକୁଲେସନ୍ କଲେ, ମାନେ ହିସାବ ଦ୍ୱାରା ସେମାନେ ଠିକ୍ କଲେ। ଏବଂ ଆକାଶରେ ସେତେବେଳେ ମଙ୍ଗଳ ଗ୍ରହ କେଉଁ ସ୍ଥାନ ଅଧିକାର କରିଥିବ, ଅଧ୍ୟାପକ ଗଣ ଦ୍ୱାରା ସେ କ'ଣ ନା ଠିକ୍ ମଧ୍ୟ କରିନେଲେ। ପୃଥିବୀ ଛାଡ଼ିବା ବେଳେ ସେମାନଙ୍କୁ ଠିକ୍ ସେହି ଦିଗକୁ ଲକ୍ଷ୍ୟ କରି ପରମାଣୁ ଯାନ ଚଳାଇବାକୁ ପଡ଼ିବ। ସେମାନେ କ'ଣ ନା ପୃଥିବୀ ଭିତରେ ଛାଡ଼ିଲେ, ସେମାନେ ଠିକ୍ କଲେ କ'ଣ ନା ଠିକ୍ ଦିଗରେ ତାଙ୍କୁ କ'ଣ କରିବାକୁ ପଡ଼ିବ ନା ପରମାଣୁ ଯାନ ଚଳାଇବାକୁ ପଡ଼ିବ। ଏହାପରେ ଅଧ୍ୟାପକ ଲରାଙ୍କୁ ମଙ୍ଗଳ ଗ୍ରହ ସମ୍ପର୍କରେ କ'ଣ ନା ଗୋଟେ ଧାରଣା ମଧ୍ୟ ଦେଲେ। ପୃଥିବୀ ଭଳି କେତେକାଂଶରେ ହେଲେ ବି ଏହି ଗ୍ରହ ପୃଥିବୀରେ ମୋଟ 6 ଭାଗରୁ ଭାଗେ। ଏହାର ବ୍ୟାସ ହେଉଛି 42,000 ମାଇଲ। ସେ କ'ଣ ନା ପୃଥିବୀ ଭଳି ଇଏ ଗ୍ରହ ହେଲେ ମଧ୍ୟ କ'ଣ ନା 4 ଭାଗରୁ ସେ ହେଉଛି ଭାଗି ହେଉଛି ଏହି ମଙ୍ଗଳ ଗ୍ରହ, ସରି, 6 ଭାଗରୁ ଭାଗେ ଏବଂ ଏହାର ବ୍ୟାସ କେତେ ନା 42,000 ମାଇଲ, ପୃଥିବୀର ବ୍ୟାସର ଅଧେ। ତେଣୁ ମଙ୍ଗଳ ଗ୍ରହର ମାଧ୍ୟାକର୍ଷଣ ବଳି ଢେର କମ୍। ମଧ୍ୟ ଯେଉଁ ମଙ୍ଗଳ ଗ୍ରହର ମାଧ୍ୟାକର୍ଷଣ ଶକ୍ତି କ'ଣ ନା ବହୁତ କମ୍। ଜଣେ ଲୋକ ଯେତିକି ବଳ ନେଇ ପୃଥିବୀ ପୃଷ୍ଠରେ 20 ଫୁଟ ଡେଇଁବ, ସେତିକି ବଳ ନେଇ ମନ୍ଦ୍ର ଗ୍ରହରେ ଅକ୍ଳେଶରେ 50 ଫୁଟରେ ଡେଇଁପାରିବ। ମାନେ କ'ଣ, ଗୋଟେ ଲୋକ ଯଦି ପୃଥିବୀ ପୃଷ୍ଠରେ 20 ଫୁଟ ଡେଉଁଛି, ସେଇ ସ୍ପିଡ଼ରେ ସେ କ'ଣ ନା ମଙ୍ଗଳ ଗ୍ରହରେ 25 50 ଫୁଟ ଡେଇଁପାରିବ। ପୃଥିବୀ ପୃଷ୍ଠରେ ଯେଉଁ ପଦାର୍ଥ ଭାରୀ, ମଙ୍ଗଳ ଗ୍ରହରେ ତାହା ଢେର ହାଲୁକା ଏବଂ ମଙ୍ଗଳ ଗ୍ରହର ଦୁଇଟି ଚନ୍ଦ୍ର ଅଛି। ଗୋଟିଏ 7.5 ଘଣ୍ଟାରେ ଏବଂ ଅନ୍ୟଟି 30 ଘଣ୍ଟାରେ ମଙ୍ଗଳ ଗ୍ରହକୁ ପରିକ୍ରମା କରିଥିବାରୁ ପ୍ରଥମଟି ଆକାଶରେ ଦୌଡ଼ିଲା ଭଳି ଆମକୁ ମନେ ହେବ। ସେଠାରେ ଦିନରାତିର ପରିମାଣ 24.5 ଘଣ୍ଟା। ମାନେ କ'ଣ ନା ଯେ ମଙ୍ଗଳ ଗ୍ରହରେ ଦିନରାତିର ପରିମାଣ କେତେ ରହିଛି? 24.5 ଘଣ୍ଟା। ସେଠାରେ ବର୍ଷକ ହେଉଛି 678 ଦିନ। ତେଣୁ ଋତୁ ଗୁଡ଼ିକ ସେଠାରେ କ'ଣ ହୋଇଥାନ୍ତି ନା ବଡ଼ ହୋଇଥାନ୍ତି। ଏବଂ ଏହାପରେ ଅଧ୍ୟାପକ ଲରାଙ୍କୁ ଈଷତ ରକ୍ତବର୍ଣ୍ଣର ସ୍ଥିର ଆଲୋକ ବିଶିଷ୍ଟ ଜ୍ୟୋତିଷ୍କମାନଙ୍କୁ ମଙ୍ଗଳ ଗ୍ରହ ବୋଲି ଚିହ୍ନାଇ ଦେଲେ। ସେ କ'ଣ କହିଲେ ନା ମଙ୍ଗଳ ଗ୍ରହ ତୁମେ କିପରି ଚିହ୍ନିବ? ଯେଉଁଟା ଈଷତ ରକ୍ତବର୍ଣ୍ଣର ସ୍ଥିର ଆଲୋକ ବିଶିଷ୍ଟ ଗୋଟେ ଜ୍ୟୋତିଷକୁ ଆମେ କ'ଣ ନା ମଙ୍ଗଳ ଗ୍ରହ ବୋଲି ତାଙ୍କୁ ଚିହ୍ନାଇଲେ ଏବଂ ଦୂରବୀକ୍ଷଣ ଯନ୍ତ୍ର ଆଣି ତାହାକୁ ମଧ୍ୟ ସେ ଦେଖାଇଲେ। ମଙ୍ଗଳ ଗ୍ରହ କ'ଣ ନା ଦୂରବୀକ୍ଷଣ ଯନ୍ତ୍ର ଗୋଟେ ଆଣିଲେ, ତାକୁ ମଧ୍ୟ ଦେଖାଇଲେ, ଇଏ ହେଉଛି ମଙ୍ଗଳ ଗ୍ରହ। ଏହାର କିଛି ଦିନ ପରେ ହଠାତ୍ ସାମାନ୍ୟ ଦୂରରେ ଅଧ୍ୟାପକଙ୍କ ମା ଇହଲୀଳା ସମ୍ବରଣ କଲେ। ମାନେ କ'ଣ, ଏହାର କିଛି ଦିନ ପରେ କ'ଣ ହେଲା ନା ହଠାତ୍ ଯେଉଁ ଅଧ୍ୟାପକଙ୍କ ମା କ'ଣ ନା ମୃତ୍ୟୁବରଣ କଲେ। ଶେଷ ସମୟରେ ସେ ଉଭୟଙ୍କ ହାତକୁ ମିଳାଇ ଅଧ୍ୟାପକ ଜନ୍ଙ୍କ ଦାୟିତ୍ୱ ଲରାଙ୍କ ହାତରେ ନ୍ୟସ୍ତ କରିଗଲେ। ଶେଷ ସମୟରେ କ'ଣ ନା କ'ଣ କଲେ? ସେ ଲରାଙ୍କ ହାତକୁ ଏବଂ ଅଧ୍ୟାପକ ଜନ୍, ସେ ଦୁଇ ଜଣ ହାତକୁ ହାତ ରଖି ଲରାଙ୍କ ଦାୟିତ୍ୱ, ଯେଉଁ ସରି, ଅଧ୍ୟାପକଙ୍କ ଦାୟିତ୍ୱ ଲରା ହାତରେ ଦେଇକି ସେ କ'ଣ ନା ସ୍ୱର୍ଗଦ୍ୱାରକୁ ଗଲେ, ମାନେ ମୃତ୍ୟୁବରଣ କଲେ। ଏବଂ ପୃଥିବୀ ଛାଡ଼ିବା ଆଉ 3 ଦିନ ବାକି ଥାଏ। ମାନେ କ'ଣ, ସେ ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ପୃଥିବୀ ଛାଡ଼ିବାକୁ କେତେ ଦିନ ବାକି ଥାଏ? 3 ଦିନ ବାକି ଥାଏ। ପରମାଣୁ ଯାନ କୋଠରୀରେ 6 ମାସ ଚଳିବା ପାଇଁ ଖାଦ୍ୟ ପାନୀୟ ମହଜୁଦ ହେଲା ଏବଂ ପୋଷାକ ପତ୍ର, ବିଛଣା, ଶେଷ ଆମ ଯେଉଁ ଶେଜ ମଧ୍ୟ ସେ କ'ଣ ନା ସଜାଇ ଦିଆହେଲା। ଅଧ୍ୟାପକ ଇଞ୍ଜିନ୍ ଚଳାଇ ଠିକ୍ଠାକ୍ ଦେଖିନେଲେ ଏବଂ ପୃଥିବୀ ଛାଡ଼ିବା ଆଉ ଦିନେ ବାକି ଥାଏ। ସେ କ'ଣ ନା ପୃଥିବୀ ଦିନେ ଥାଏ ବାକି ବା ସେମାନେ କ'ଣ ନା ସେ ଯେଉଁ ଇଞ୍ଜିନ୍ ଭିତରୁ ପ୍ରବେଶ କରି, ସେ ଯାନ ଭିତରୁ ପ୍ରବେଶ କରି ସବୁକିଛି ଦେଖିନେଲେ, ଠିକ୍ଠାକ୍ ଅଛି ନା ନାହିଁ। ଏବଂ ନ୍ୟୁକ୍ଲିୟର ପଦାର୍ଥ ବିଜ୍ଞାନାଗାରରୁ ତିଆରି କରିଥିବା ବାର୍କେଲିୟମର ସେମାନେ ଲୁଚାଇ ଘେନି ମଧ୍ୟ ଆସିଲେ। ସେମାନେ କ'ଣ ନା ବାର୍କେଲିୟମ ସେମାନେ ଯେଉଁ ତିଆରି କରିଥିଲେ ନ୍ୟୁକ୍ଲିୟରରେ, ସେଠି ମାନେ ଯେଉଁ ଗବେଷଣା ଗୃହରେ, ତାକୁ ଲୁଚାଇ ମଧ୍ୟ ନେଇ ଆସିଲେ ଏବଂ ବାର୍କେଲିୟମରୁ ଯଥାସ୍ଥାନରେ ରଖି ପରଦିନ ଅପେକ୍ଷା କରି ରହିଲେ। ମାନେ ବାର୍କେଲିୟମ ଯେଉଁଠି ରହିବା କଥା ତାକୁ ରଖିଲେ ଏବଂ କ'ଣ ନା ନେକ୍ସଟ ଦିନକୁ ସେ ଅପେକ୍ଷା କଲେ। ତେବେ ଷଷ୍ଠ ପରିଚ୍ଛେଦ ମଧ୍ୟ ସରିଲା। ଷଷ୍ଠ ପରିଚ୍ଛେଦରେ କ'ଣ ହେଲା ନା ସେମାନେ ବାର୍କେଲିୟମଟାକୁ ଆଣିକି ଲୁଚାଇ ରଖିଲେ ଯେଉଁଠି ରଖିବା କଥା, ଗବେଷଣା ଗୃହ ଆଣି ତାଙ୍କ ଯାନ ରଖିଲେ ଏବଂ ନେକ୍ସଟ ଦିନକୁ ସେମାନେ ଅପେକ୍ଷା କଲେ। ତାପରେ ସପ୍ତମ, ଏ ଯେଉଁ ସପ୍ତମ ପରିଚ୍ଛେଦ କ'ଣ ଦେଇଛି ଦେଖିବା। 1951 ମସିହା ଅଗଷ୍ଟ ମାସ 20 ତାରିଖ। ସେହିଦିନ ଦୁହିଁଙ୍କ ଜୀବନରେ ଗୋଟେ କ'ଣ ନା ଗୋଟେ ଚିରସ୍ମରଣୀୟ ଦିବସ, ଯେହେତୁ ମଙ୍ଗଳ ଗ୍ରହକୁ ସେ ଯାନ କରୁଛନ୍ତି, ଯାତ୍ରା କରୁଛନ୍ତି। କାରଣ ସେଦିନ ସେମାନେ ଦୁହେଁ ପୃଥିବୀରୁ କ'ଣ ନା ବିଦାୟ ନେବେ। ଏବଂ ପ୍ରାତଃକର୍ମ ସାରି ବିଶ୍ୱବିଦ୍ୟାଳୟରୁ ବାହାରିବା ସମୟରେ ଅଧ୍ୟାପକ କହିଲେ, ଆମକୁ ବିଶ୍ୱବିଦ୍ୟାଳୟରୁ ଚିରଦିନ ପାଇଁ ବିଦାୟ ନେବାକୁ ପଡ଼ିବ। ସେ କ'ଣ କହିଲେ ନା ଆମକୁ ଯେଉଁ ବିଶ୍ୱବିଦ୍ୟାଳୟରୁ ଚିରଦିନ ପାଇଁ ଆମକୁ କ'ଣ ନା ବିଦାୟ ନେବାକୁ ପଡ଼ିବ। ଏବଂ ଇତ୍ୟବସରରେ କାରଟି ଯାଇ ବିଶ୍ୱବିଦ୍ୟାଳୟରେ ପହଞ୍ଚି ଯାଇଥାଏ। ସହକାରୀ ଅଧ୍ୟାପକ ଆଡାମ୍ସଙ୍କ ସହିତ ରିଚାର୍ଡସନ୍ ହସ ଖୁସିରେ କିଛି ସମୟ କଟାଇଥିଲେ ଏବଂ ବାର୍କଲିୟମ ତିଆରି ଲରାର କୃତକାର୍ଯ୍ୟକୁ ଆଡାମ୍ସ ବହୁତ ମଧ୍ୟ କ'ଣ ନା ପ୍ରଶଂସା ମଧ୍ୟ କଲେ। ଲରାଙ୍କ ପାଇଁ ଲାବୋରେଟୋରୀର ଯଥେଷ୍ଟ ବାର୍କଲିୟମ ମହଜୁଦ ଅଛି ବୋଲି ଆଡାମର ଗର୍ବର ସହିତ ସେ କ'ଣ ନା ପ୍ରକାଶ କଲେ। ଏବଂ ସେଦିନ ହସ ଖୁସିରେ ସମୟ କଟାଇ ପ୍ରାୟ 4ଟା ବେଳକୁ ଅଧ୍ୟାପକ ଓ ଲରା ଘରକୁ ଫେରିଲେ। ସେମାନେ କ'ଣ ନା ସେଇଦିନ କ'ଣ ନା ହସ ଖୁସିରେ ସେମାନେ ସମୟ ବିତାଇଲେ ଏବଂ ଠିକ୍ 4ଟା ବେଳକୁ ସେ କ'ଣ ନା ଘରକୁ ଫେରିଲେ। ଏବଂ ଲାବୋରେଟୋରୀ ଛାଡ଼ିବା ବେଳକୁ ଅଧ୍ୟାପକଙ୍କ ମନରେ କଷ୍ଟ ବାରି ହୋଇ ପଡ଼ିଥିଲା। ମାନେ କ'ଣ, ଯେତେବେଳେ ଲାବୋରେଟୋରୀ ସେ ଛାଡ଼ିଲେ, ସେତେବେଳେ କ'ଣ ତାଙ୍କୁ ବହୁତ କଷ୍ଟ ଅନୁଭବ ମଧ୍ୟ ହେଉଥିଲା। ସେମାନଙ୍କ ଅନୁପସ୍ଥିତିରେ ଅଧ୍ୟାପକ ଏବଂ ଛାତ୍ରମାନଙ୍କ କିଛି ଅସୁବିଧା ହେବ ନାହିଁ ବୋଲି ଲରା ପଚାରିଥିଲେ। ସେ କ'ଣ ନା ସେମାନଙ୍କର ଯେଉଁ ଆବସେଣ୍ଟ ସେମାନେ ରହିବେ, ମାନେ ଅନୁପସ୍ଥିତ ରହିବେ, ଅଧ୍ୟାପକ ଏବଂ ଛାତ୍ରମାନଙ୍କ କିଛି ଅସୁବିଧା ହେବ ନାହିଁ ବୋଲି ଲରା ମଧ୍ୟ ପଚାରିଥିଲେ। ଉତ୍ତରରେ ରିଚାର୍ଡସନ୍ ଅଧ୍ୟାପକ ଆଡାମ୍ସଙ୍କ ପରିଚାଳନା ଉପରେ ଗଭୀର ବିଶ୍ୱାସ ପ୍ରକଟ କରିଥିଲେ। ସେ କ'ଣ ନା ଯେଉଁ ଆମର ଆଡାମ୍ସଙ୍କର ଯେଉଁ ସେମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ଆଡାମ୍ସ ଯେଉଁ ସେମାନଙ୍କ ଉପରେ କ'ଣ ଯେଉଁ ଅଧ୍ୟାପକର ଯେଉଁ ବିଶ୍ୱବିଦ୍ୟାଳୟ ଯେଉଁ ଦାୟିତ୍ୱ ନେଇଛନ୍ତି କିଏ, ଆଡାମ୍ସ, ତାଙ୍କ ଉପରେ କ'ଣ ନା ଯେତେବେଳେ ଲରା ଏକଥା ପଚାରିଲେ କିଛି ଅସୁବିଧା ହେବନି କି, ସେ କ'ଣ କହିଲେ ନା ଆଡାମ୍ସଙ୍କ ମୋର ଯଥେଷ୍ଟ ବିଶ୍ୱାସ ଅଛି। ଘରକୁ ଫେରି ଦୁହେଁ କ'ଣ ହେଲେ ନା ପରମାଣୁ ଯାନ ମଧ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ସ୍ଥାନାନ୍ତରିତ କଲେ। ସେମାନେ ଘରକୁ ଫେରି କ'ଣ କଲେ ନା ତାଙ୍କ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପରମାଣୁ ଯେଉଁ ଯାନ ଭିତରକୁ କ'ଣ ନା ସେମାନେ ନେବାକୁ ଲାଗିଲେ। ରାତି 2ଟା ସମୟରେ ସମସ୍ତଙ୍କ ଅଗୋଚରରେ ଯାତ୍ରା କରିବାକୁ ସ୍ଥିର କଲେ ଏବଂ ରାତି ଯେତେ ବଢ଼ୁଥାଏ, ଲରାଙ୍କ ହୃଦୟର ସ୍ପନ୍ଦନ ମଧ୍ୟ ସେତେ ବଢ଼ିବାକୁ ଚାଲିଥାଏ। ସେମାନେ ଠିକ୍ କଲେ, ଠିକ୍ ରାତି 2ଟା ବେଳେ କ'ଣ ସେମାନେ କ'ଣ କରିବେ ନା ଯାତ୍ରା ଆରମ୍ଭ କରିବେ। ଏବଂ ରାତି ଯେତେ ବଢ଼ି ବଢ଼ି ଯାଉଥାଏ, ଲରାଙ୍କ ହୃଦୟର ସ୍ପନ୍ଦନ ମାନେ ତାଙ୍କ ହାର୍ଟବିଟ୍ ସେତେ ବଢ଼ିବାକୁ ଲାଗିଥାଏ। ଏବଂ ରାତି 1 ବେଳେ ଅଧ୍ୟାପକଙ୍କ ସହିତ ଲରା ପରମାଣୁ ଯାନର କୋଠରୀକୁ ଗଲେ। ରାତି 2ଟା ବେଳେ ଠିକ୍ ଲରା କ'ଣ ହେଲେ ନା ଅଧ୍ୟାପକଙ୍କ ସହିତ କ'ଣ ଗଲେ ନା ଯେଉଁ ପରମାଣୁ ଯାନର କୋଠରୀକୁ ଗଲେ।
ଅଧ୍ୟାପକଙ୍କ ପରମାଣୁ ଇଞ୍ଜିନ୍ ସହିତ ଅନ୍ୟ ସବୁ ଯନ୍ତ୍ରର କ'ଣ ନା ତନଖି ନେଲେ। ଏତେ ଦିନ ପରେ ସେମାନଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି ବୋଲି ସେମାନେ କ'ଣ ନା ପ୍ରକାଶ କଲେ। ମାନେ ଏତେ ଦିନ ପରେ ଆମ ସ୍ୱପ୍ନ ସାକାର ହେବ ବୋଲି ସେମାନେ ମଧ୍ୟ ନିଜେ ନିଜେ ପ୍ରକାଶ କଲେ। କିନ୍ତୁ ଏକ ଅଜଣା ଭୟରେ ଲରାଙ୍କ ମନ କ'ଣ ହୋଇଥାଏ ନା ଆନ୍ଦୋଳିତ ହେଉଥାଏ। ରାତି 2ଟା ବାଜିବାକୁ 5 ମିନିଟ୍ ବାକି ଥାଏ। ବହୁ ଗଣନା ଦ୍ୱାରା ମଙ୍ଗଳ ଗ୍ରହ ଦିଗ ଆଡ଼େ ଲକ୍ଷ୍ୟ କରି ଯାନଟି ରଖାଯାଇଥାଏ। ମାନେ କ'ଣ, ବହୁତ ସେମାନେ ଗଣନା କରି ମଙ୍ଗଳ ଗ୍ରହ ଯେଉଁ ଦିଗରେ ରହିଛି, ସେହି ଦିଗ ଆଡ଼କୁ ଯାନଟିକୁ ମୁହଁ କରି ସେମାନେ ରଖିଥାନ୍ତି। ଇଞ୍ଜିନ୍ କକ୍ଷ ମଧ୍ୟରୁ ପାଟି କରି ଅଧ୍ୟାପକ ଲରାଙ୍କ ଉଦ୍ଦେଶ୍ୟରେ କହି ଉଠିଲେ, "ଶେଷ ଥର ପାଇଁ ଝରକା ଦେଇ ଦେଖିନିଅ ଲରା, ତୁମର ଏହି ପ୍ରିୟ ପୃଥିବୀକୁ।" ମାନେ ସେ କ'ଣ କହିଲେ, ଅଧ୍ୟାପକ କ'ଣ କହିଲେ ନା ଶେଷ ଥର କ'ଣ ନା ଝରକା ଦେଇ ଦେଖିନିଅ ଏହି ତୁମର ପୃଥିବୀକୁ, ଆମେ ପୃଥିବୀକୁ ଛାଡ଼ିବାକୁ ଯାଉଛୁ। ଠିକ୍ ରାତ୍ର 2ଟା ବେଳେ ଅଧ୍ୟାପକ ଇଞ୍ଜିନଟିକୁ ଷ୍ଟାର୍ଟ କଲେ ଏବଂ ଘର୍ଷଣ ଦେଇ ଯାନ ଉପରକୁ ଉଠିଲା। କ୍ରମେ ଅଧ୍ୟାପକ ଏହାର ବେଗ ବଢ଼ାଇ ଜୋରରେ ଏତେ ଉପରକୁ ଉଠାଇ ନେଲେ ଯେ ଲରାଙ୍କ ମୁଣ୍ଡ ଘୂରାଇ ଶ୍ୱାସରୁଦ୍ଧ ହେବା ଭଳି ଲାଗିଲା। ମାନେ କ'ଣ, ଅଧ୍ୟାପକ ବହୁତ ଜୋରରେ, ମାନେ ବହୁତ ଜୋରରେ ସ୍ପିଡ଼ କରି ଯାନଟାକୁ ଉପରକୁ ଉଠାଇ ନେଲେ, ମାନେ ଲରାଙ୍କର ଯେପରି ଶ୍ୱାସରୁଦ୍ଧ ହୋଇ ମୁଣ୍ଡ ବୁଲେଇ ପଡ଼ିଯିବା ଭଳି ତାଙ୍କୁ ଲାଗିଲା। ଏବଂ କିଛି ସମୟ ପରେ ଅଧ୍ୟାପକ କହି ଉଠିଲେ, ସେମାନେ ପୃଥିବୀର ବାୟୁମଣ୍ଡଳ ଛାଡ଼ି ସାରିଛନ୍ତି। ସେ ଅଧ୍ୟାପକ କ'ଣ କହିଲେ? ଆମେ ପୃଥିବୀକୁ ଛାଡ଼ି ସାରିଛୁ, ଆଉ ଇଞ୍ଜିନ୍ ଚଳାଇବାକୁ ଆମକୁ ପଡ଼ିବ ନାହିଁ। ଏହା କହି ସେ କ'ଣ ନା ଇଜି ଚେୟାରରେ ବସିବାକୁ ଚାଲି ଆସିଲେ। ସେ କ'ଣ କହିଲେ ନା ଏହା କହିଲେ ଏବଂ ଇଜି ଚେୟାରରେ ସେ ବସିବାକୁ ଚାଲି ଆସିଲେ। ଆଶ୍ଚର୍ଯ୍ୟ କଥା, ବସିବା ପରିବର୍ତ୍ତେ ସେ କୋଠରୀ ଭିତରେ ଭାସିବାକୁ ଲାଗିଲେ। ଏପରି ଅବସ୍ଥାରେ ଲରା ତାଙ୍କୁ ଧରିବାକୁ ଗଲାବେଳେ ସେ ମଧ୍ୟ କୋଠରୀରେ ଭାସିବାକୁ ଲାଗିଲେ। ମାନେ କ'ଣ ନା ସେମାନେ କ'ଣ ଦେଖିଲେ ନା ଆଶ୍ଚର୍ଯ୍ୟ କଥା, ସେ କ'ଣ ହେଲା ନା ସେମାନେ ବସିବା ପରିବର୍ତ୍ତେ କ'ଣ ନା ଭାସିବାକୁ ଲାଗିଲେ। ସେମାନେ କ'ଣ ହେଲା, ମାନେ ଏତେ ସେ ତଦାରଖ କରିଥିଲେ, କିନ୍ତୁ କ'ଣ ନା ସେମାନେ କୋଠରୀ ଭିତରେ ଭାସିବାକୁ କ'ଣ ପାଇଁ ଲାଗିଲେ, ଆମେ ଦେଖିବା। ଲରା ସଙ୍ଗେ ସଙ୍ଗେ ବୁଝିଲେ ଯେ ଏସବୁର କାରଣ ମହାଶୂନ୍ୟରେ ମାଧ୍ୟାକର୍ଷଣ ଶକ୍ତିର ଅଭାବ। ଲରା ସାଙ୍ଗେ ସାଙ୍ଗେ କ'ଣ ଜାଣିବାକୁ ପାଇଲେ ନା ଏସବୁ କ'ଣ ହେଉଛି ନା ମହାକାଶରେ ଯେଉଁ ମାଧ୍ୟାକର୍ଷଣ ଶକ୍ତିର ଅଭାବ ରହିଛି, ତେଣୁ ଆମେ ଭାସିବାକୁ ଲାଗୁଛେ। ଏବଂ ବହୁ କଷ୍ଟରେ ଅଧ୍ୟାପକ ତାଙ୍କ ଜୋତା ଦୁଇଟିକୁ ଗୋଡ଼ରେ ଲଗାଇଲେ। ତତ୍ପରେ ପୃଥିବୀରେ ଠିଆ ହେଲା ଭଳି ସେମାନେ କ'ଣ ନା ଠିଆ ହେଲେ। ବାକି ହଳେ ଜୋତା ଧରି ସେ ଲରାଙ୍କ ପାଖକୁ ଆସିଲେ। ସେ କ'ଣ ନା ଦୁଇ ହଳ ଜୋତା ଧରି ସେ ଠିଆ ହେଲେ ଏବଂ ଆଉ ଦୁଇ ହଳ ଜୋତା ନେଇ ସେ କ'ଣ ହେଲେ, ଗୋଟେ ହଳ ଜୋତା ନେଇ ଲରା ପାଖକୁ ଆସିଲେ। ମାଧ୍ୟାକର୍ଷଣ ଶକ୍ତିର ଅଭାବ ଯୋଗୁଁ ଏଭଳି ଅବସ୍ଥା ହେଲା ବୋଲି ଲରାଙ୍କୁ ବୁଝାଇଲେ ଏବଂ ଅଧ୍ୟାପକ ଚୁମ୍ବକ ଦିଲ ଲଗା ଜୋତା ହଳରେ ଲରାଙ୍କୁ ସେ ପିନ୍ଧାଇ ଦେଲେ। ସେ କ'ଣ କଲେ ନା ମାଧ୍ୟାକର୍ଷଣ ଶକ୍ତିର ଅଭାବରୁ ଆମେ ଉପରକୁ ଉଠି ଯାଉଛେ, ତେଣୁ ଆମେ କ'ଣ ନା ଗୋଟେ ଚୁମ୍ବକ ଦିଆ ଜୋତାରେ କ'ଣ ନା ନିଜେ ପିନ୍ଧିଲେ ଏବଂ ଲରାଙ୍କୁ ମଧ୍ୟ ପିନ୍ଧାଇ ଦେଲେ। ଜୋତା ପିନ୍ଧିବା ପରେ ଲରା ମଧ୍ୟ ଚଲାବୁଲା ସେମାନେ କରିପାରିଲେ। କେବଳ ଏଇଥିପାଇଁ ଯାନର ଚଟାଣକୁ ଇସ୍ପାତରେ ତିଆରି କରାଯାଇଥାଏ ବୋଲି ସେ ପ୍ରକାଶ କଲେ। ସେ କହି ଚାଲିଛନ୍ତି, ଚେୟାର, ଟେବୁଲ, ବେଡ଼୍ ଆଦି ଚୁମ୍ବକ ଲଗା ହୋଇନଥିଲେ ସେମାନେ ମଧ୍ୟ ନିଜ ଓଜନ ହରାଇ କୋଠରୀରେ ଭାସୁଥାନ୍ତି। ମାନେ ଯଦି ଆମେ ଚେୟାର, ଟେବୁଲ, ବେଲ୍ଟ ଏସବୁ ଚୁମ୍ବକ ନ ଲଗେଇଥାନ୍ତେ, ତେବେ ଆମେ ଯେମିତି ଭାସମାନ ହେଇଗଲେ, ସିଏ ମଧ୍ୟ କ'ଣ ନା ଭାସମାନ ଅବସ୍ଥାରେ ଥାଆନ୍ତେ। ଇଜି ଚେୟାରରେ ବସି ସ୍ପିଡ଼ୋମିଟର ଅନେଇ ପରମାଣୁ ମାନଟିର ବେଗ କେତେ ହେବ ବୋଲି ଲରାଙ୍କୁ ପଚାରିଲେ। ଲରାଙ୍କ ପ୍ରଶ୍ନ ଉତ୍ତରରେ ଅଧ୍ୟାପକ କହିଲେ, ଯଦି ମଙ୍ଗଳ ଗ୍ରହର ଦିଗରୁ ଯାନଟି ଯଦି ସାମାନ୍ୟ ବିଚ୍ୟୁତ ହୁଏ, ତେବେ ମଙ୍ଗଳ ଗ୍ରହରେ ପହଞ୍ଚିବା ଅସମ୍ଭବ ହୋଇପଡ଼ିବ। ଯଦି ଆମେ ମଙ୍ଗଳ ଗ୍ରହ ଯେଉଁ ଦିଗରେ ଯାଉଛେ, ସେଇ ଦିଗ ପରିବର୍ତ୍ତେ ଯଦି ଅନ୍ୟ କୌଣସି ଦିଗକୁ ଆମେ ପଳେଇଲେ, ତେବେ ମଙ୍ଗଳ ଗ୍ରହରେ ପହଞ୍ଚିବା ଆମ ପାଇଁ କ'ଣ ନା ଅସମ୍ଭବ ହେବ। ସେଥିପାଇଁ ଅଧ୍ୟାପକ ସର୍ବଦା ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ମଙ୍ଗଳ ଗ୍ରହକୁ ନଜର ରଖିଛନ୍ତି। ସେଥିପାଇଁ କ'ଣ ନା ଅଧ୍ୟାପକ କ'ଣ କରୁଛନ୍ତି ନା ଗୋଟେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କ'ଣ ନା ମଙ୍ଗଳ ଗ୍ରହରୁ ସବୁବେଳେ ନଜର ରଖିଛନ୍ତି। ଲରା ମଧ୍ୟ ସେହି ଯନ୍ତ୍ରରେ ମଙ୍ଗଳ ଗ୍ରହର ବିରାଟ ତାକୁ ଦେଖି ଚମକି ପଡ଼ିଛନ୍ତି। ମାନେ କ'ଣ ନା ଲରା ମଧ୍ୟ ସେହି ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ମଙ୍ଗଳ ଗ୍ରହକୁ ଦେଖି କ'ଣ ନା ଚମକି ମଧ୍ୟ ପଡ଼ିଛନ୍ତି ଏବଂ ମନେ ମନେ ବିଜ୍ଞାନର କୃତକାର୍ଯ୍ୟକୁ ସେ କ'ଣ ନା ଧନ୍ୟବାଦ ମଧ୍ୟ ଦେଇଛନ୍ତି। ହଠାତ୍ ଝରକା ବାଟେ ଏକ ବୃହତ ନକ୍ଷତ୍ର ତାଙ୍କୁ ଦେଖାଗଲା ଏବଂ କୋଠରୀରେ ଝରକା ଦେଇ ସୂର୍ଯ୍ୟକିରଣ ମଧ୍ୟ ପଡ଼ିଲା। ସେ କ'ଣ ହଠାତ୍ ଦେଖିଲେ ଗୋଟେ କୋଠରୀରେ ଗୋଟେ ବୃହତ ନକ୍ଷତ୍ର ତାଙ୍କୁ ଦେଖାଗଲା ଏବଂ ସେ ଦେଖିଲେ କ'ଣ ନା ସୂର୍ଯ୍ୟକିରଣ ପଡ଼ିଲା ମଧ୍ୟ ସେ ଦେଖିଲେ ଏବଂ ଝରକା ଆରପାରିରେ ଘନ ଅନ୍ଧାର ଥିଲା। ମହାକାଶରେ ଏଭଳି ଆଶ୍ଚର୍ଯ୍ୟ ଘଟଣା ଦେଖି ଲରା କ'ଣ ନା ସ୍ତମ୍ଭୀଭୂତ ମଧ୍ୟ ହେଇଗଲେ। ଯେଉଁ ବଡ଼ ନକ୍ଷତ୍ରଟି ଦେଖାଯାଉଛି, ତାହା ସୂର୍ଯ୍ୟ ବୋଲି ଅଧ୍ୟାପକ ବୁଝାଇଥିଲେ। ସେ କ'ଣ କହିଲେ ନା ତୁମେ ଯେଉଁ ବଡ଼ ନକ୍ଷତ୍ର ଦେଖିଲ, ସେ ହେଉଛି ସୂର୍ଯ୍ୟ ବୋଲି ସେ ବୁଝାଇଥିଲେ। ସେଠାକାର ବାୟୁମଣ୍ଡଳରେ ଧୂଳିକଣା ନଥିବାରୁ ସୂର୍ଯ୍ୟକିରଣଙ୍କର ବିଚ୍ଛୁରିତ ହୋଇ ପାରୁଛି। ଏଠାରେ ସୂର୍ଯ୍ୟ ସବୁବେଳ ପାଇଁ କ'ଣ ନା ସ୍ଥିର। ପୃଥିବୀ ଭଳି ସେଠାରେ ଉଦୟ କିମ୍ବା ଅସ୍ତ ହୁଏ ନାହିଁ। ଲରା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସବୁଦିନ କ'ଣ ଏପରି ଦିନ ହୋଇଥିବ? ଅଧ୍ୟାପକ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ପୃଥିବୀକୁ ମଧ୍ୟ ଦେଖାଇଲେ। କିଛି ସମୟ ଚାହିଁଲା ପରେ ଏକ ଗୋଲାକାର ବସ୍ତୁ ଭଳି ପୃଥିବୀ ସାମାନ୍ୟ ଘୂରିଲା ଭଳି ଜଣାପଡ଼ିଲା। ସେ କ'ଣ କିଛି ସମୟ ଗଲା ପରେ କ'ଣ ହେଲା ନା ପୃଥିବୀ ଗୋଟେ ଗୋଲାକାର ବସ୍ତୁ ଭଳି ଘୂରିବାକୁ ଲାଗିଲା। ଅଧ୍ୟାପକ ବୁଝାଇଦେଲେ, ଏଇ କୋଠରୀରେ ଦିନ ରାତିର ତାରତମ୍ୟ ନାହିଁ। ସେ କ'ଣ ବୁଝେଇଲେ ନା ଏଇ ଯେଉଁ କୋଠରୀରେ ତୁମେ ବସିଛ, ଏଥିରେ କ'ଣ ନା ଦିନ ଆଉ ରାତିର କୌଣସି ତାରତମ୍ୟ ନାହିଁ। ମଙ୍ଗଳ ଗ୍ରହରେ ପହଞ୍ଚିବା ପର୍ଯ୍ୟନ୍ତ ସବୁବେଳେ ଦିନ ହୋଇଥିବ। ଯେପର୍ଯ୍ୟନ୍ତ ଆମେ ମଙ୍ଗଳ ଗ୍ରହରେ ନ ପହଞ୍ଚେ, ସେ ପର୍ଯ୍ୟନ୍ତ ଆମର ସବୁ ଜାଗାକୁ ସବୁଦିନ କ'ଣ ନା ଦିନ ହୋଇଥିବ। 45 ଦିନ ତାଙ୍କୁ ଦିନ କାଟିବାକୁ ପଡ଼ିବ। ଭୋକ ଲାଗିବାରୁ ଲରା କିଛି ଖାଦ୍ୟ ପଦାର୍ଥ ପ୍ଲେଟ୍ରେ ରଖିଲେ। ଆଶ୍ଚର୍ଯ୍ୟ କଥା, ପ୍ଲେଟ୍ ବା ଖାଦ୍ୟ ପଦାର୍ଥ ଗୁଡ଼ିକ ଶୂନ୍ୟ ରଖିଲେ ମଧ୍ୟ ତାହା ରହିଯାଉଛି। କ'ଣ କହିଲେ ନା ସେ କ'ଣ ନା ପ୍ଲେଟ୍ ଖାଦ୍ୟ ପଦାର୍ଥ କ'ଣ ନା ସେ ରଖିଲେ, କିନ୍ତୁ କ'ଣ ନା ଆଶ୍ଚର୍ଯ୍ୟର କଥା କ'ଣ ନା ପ୍ଲେଟ୍ ଆଉ ଖାଦ୍ୟ ପଦାର୍ଥକୁ ଶୂନ୍ୟ ରଖିଲେ ମଧ୍ୟ କ'ଣ ନା ସେ ସେଇଭଳି ଅବସ୍ଥାରେ ରହିଯାଉଛି। ପାଣି ପାତ୍ର ମଧ୍ୟରେ ମଧ୍ୟ କ'ଣ ପାଣି ବାହାରିବା ମଧ୍ୟ ଅସମ୍ଭବ। ଚାମଚ ମଧ୍ୟରେ ବହୁ କଷ୍ଟରେ ଲରା 2 ଗ୍ଲାସ୍ ପାଣି ବାହାର କଲେ ଏବଂ ପାଣି ଗିଲାସ ଦେଲା ବେଳକୁ ଗ୍ଲାସ୍ଟି କ'ଣ ନା ପଡ଼ିଗଲା ଏବଂ ଅଧ୍ୟାପକ କହି ଉଠିଲେ, ବ୍ୟସ୍ତ ହୁଅନି ଲରା, ପାଣି କୁଆଡ଼େ ଚାଲିଯିବନି। ଆଶ୍ଚର୍ଯ୍ୟର କଥା, ପାଣି ଗିଲାସ ସେମିତି ଶୂନ୍ୟରେ ରହିଥାନ୍ତି। ମାନେ କ'ଣ ସେମାନେ ଦେଖିଲେ କ'ଣ ନା ପାଣି ଗ୍ଲାସଟା ସେମିତି ଶୂନ୍ୟରେ ହିଁ ଅଛି ଏବଂ ଅଧ୍ୟାପକଙ୍କ ହାତରେ ପାଣିକୁ ଆଣି ଗ୍ଲାସରେ ପୁରାଇ ଦେଲେ। ଅଧ୍ୟାପକ କ'ଣ କଲେ ନା ନିଜ ହାତରେ ପାଣିକୁ ଆଣି କ'ଣ କଲେ ନା ଗ୍ଲାସରେ ମଧ୍ୟ ପୁରାଇ ଦେଲେ। ଗ୍ଲାସ୍ ଓଲଟାଇ ଖୁବ୍ ଜୋରରେ ନ ଝାଡ଼ିଲେ ସେଥିରୁ ପାଣି ପଡ଼େ ନାହିଁ। ଯଦି ଗ୍ଲାସ୍କୁ ହଲେଇକି ଜୋରରେ ନ ଛାଡ଼ିବ, ତେବେ ଗ୍ଲାସ୍ରୁ କ'ଣ ନା ପାଣି ପଡ଼ିବ ନାହିଁ। ଲରା ଭାବୁଥାନ୍ତି, ମାଧ୍ୟାକର୍ଷଣ ଶକ୍ତିର ଅଭାବରେ ପୃଥିବୀର ଅବସ୍ଥା କ'ଣ ହୋଇଥାନ୍ତା? ଲରା କ'ଣ ଭାବୁଛନ୍ତି ନା ଯଦି ମାଧ୍ୟାକର୍ଷଣ ଅଭାବ ହୋଇଥାନ୍ତା, ପୃଥିବୀର ଅବସ୍ଥା ଠିକ୍ ଆମେ ଯେମିତି ଏବେ ଭୋଗୁଛେ ସେଇଭଳି ହୋଇଥାନ୍ତା। ଗିଗର କାଉଣ୍ଟର ଚାଳିତ ଏକ ସତର୍କ ଘଣ୍ଟି କୋଠରୀରେ ବାଜି ଉଠିଲା। ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ନିରୀକ୍ଷଣ କରି ଅଧ୍ୟାପକ କହି ଉଠିଲେ କ'ଣ ନା ଗୋଟାଏ ବିରାଟ ତେଜସ୍କ୍ରିୟ ଉଲ୍କା ତାଙ୍କ ଯାନ ଆଡ଼କୁ ମାଡ଼ି ଆସୁଛି। ସେ କ'ଣ ନା ଗୋଟେ ସତର୍କ ଘଣ୍ଟି ବାଜି ଆସିଲା। ସେମାନେ ଦେଖିଲେ, ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଅଧ୍ୟାପକ କ'ଣ ଦେଖିଲେ? ଗୋଟେ ବିରାଟ ଉଲ୍କା କ'ଣ ନା ତାଙ୍କ ଆଡ଼କୁ ମାଡ଼ି ଆସୁଛି। ଯାନଟି କ'ଣ ନା ଏହା ସହିତ କ'ଣ ନା ବାଧା ପାଇ ହୁଏତ ଚୁରମାର ହୋଇଯାଇପାରେ। ଭୟଭୀତ ଅବସ୍ଥାରେ ଲରା ଦୌଡ଼ି ଯାଇ ଦୂରବୀକ୍ଷଣ ଯନ୍ତ୍ରକୁ କ'ଣ ନା ଅନାଇ ଦେଲେ। ପାହାଡ଼ ପରିକା ବିରାଟ ଉଲ୍କା ତାଙ୍କ ଆଡ଼କୁ କ'ଣ ନା ମାଡ଼ି ଆସୁଥିଲା। ଏହା କ'ଣ ନା ଏହାରି ସହିତ ସଂଘର୍ଷରେ ଯାନଟି ଧୂଳିକଣାରେ ପରିଣତ ହୋଇଯିବ। କ'ଣ ଯଦି ଏହା ସହିତ ଯାନଟିର ସଂଘର୍ଷ ହେବ, ତେବେ ଯାନଟି କ'ଣ ନା ଧୂଳିକଣାରେ ପରିଣତ ହୋଇଯିବ। ଲରାଙ୍କର ଲୋମମୂଳ କ'ଣ ହୋଇଥିଲା ନା ଶିହରି ଉଠିଲା। 17 ଘଣ୍ଟା ଅତି ଜୋରରେ ବାଜିବାକୁ ଲାଗିଲା। ମାତ୍ର ଉଲ୍କା ସହିତ ଯାନଟିର ମୁହାଁମୁହିଁ ହେବାର 30 ସେକେଣ୍ଡ ପୂର୍ବରେ ଉଲ୍କାଟି ଗତିପଥ ବଦଳାଇ ଚାଲିଗଲା। ମାନେ 30 ସେକେଣ୍ଡ ପୂର୍ବରୁ, ଯାନ ସହିତ ଭେଟିବା ପୂର୍ବରୁ, ମାନେ ମାଡ଼ ହେବା ପୂର୍ବରୁ କ'ଣ ନା ଉଲ୍କାଟା ତାର ନିଜର ଗତିପଥ ବଦଳାଇ ନେଲା ଏବଂ ଉଲ୍କାର ଆକସ୍ମିକ ଦିଗ ପରିବର୍ତ୍ତନ ଅଧ୍ୟାପକ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ମାନେ ହଠାତ୍ ଉଲ୍କା ଯେଉଁ ତାର ଦିଗ ପରିବର୍ତ୍ତନ କଲା, ଅଧ୍ୟାପକ କ'ଣ ଗୋଟେ ଦୀର୍ଘ ନିଶ୍ୱାସ ମାରିଲେ, ଯାହା ତାହେଲେ କ'ଣ ନା ଆମର କିଛି ହେଇନି। ଲରାଙ୍କ ଅନୁଭବ କଲେ ଉଲ୍କାଟି କ'ଣ ନା ପେନ୍ସିଲଭାନିଆ ପାହାଡ଼ ଠାରୁ କିଛି କମ୍ ନଥିଲା। ମହାକାଶ ମଧ୍ୟରେ ଏମିତି ଭାବେ ଦିନ ପରେ ଦିନ ତାଙ୍କର କ'ଣ ନା ଗଡ଼ିବାକୁ ଲାଗିଲା ଏବଂ ମହାକାଶ ସର୍ବଦା ଅନ୍ଧକାର, କେବଳ କୋଠରୀ ଭିତରେ ହିଁ ତାଙ୍କର ଦିନ। ପୃଥିବୀ ଅପେକ୍ଷା ସୂର୍ଯ୍ୟ ସେଠାରେ ଢେର ଉଜ୍ଜଳ ଓ ଆକାଶରେ ମଧ୍ୟ ସ୍ଥିର। ପୃଥିବୀ ଯେମିତି ଅପେକ୍ଷା ସୂର୍ଯ୍ୟ ସେଠାରେ କ'ଣ ନା ବହୁତ ସ୍ଥିର ଏବଂ ଉଜ୍ଜଳ, ଆକାଶ ମଧ୍ୟ ବହୁତ ସ୍ଥିର ଏବଂ ଆମ ଯେଉଁ ସୂର୍ଯ୍ୟ କ'ଣ ନା ବହୁତ ଉଜ୍ଜଳ। କେଉଁଠି ନା ମହାକାଶରେ। ମହାକାଶ ମଧ୍ୟରେ ସେମାନଙ୍କ ଜୀବନ ବହୁତ କଷ୍ଟରେ ହୋଇପଡ଼ିଥାଏ। ମହାକାଶ ମଧ୍ୟରେ ଯେହେତୁ ସେମାନେ ଯାଇଛନ୍ତି, ତାଙ୍କ ଜୀବନ କ'ଣ ନା କଷ୍ଟକର ହୋଇପଡ଼ିଥାଏ। ଶୋଇବା ସମୟରେ ଖଟରେ ଦଉଡ଼ା ସହିତ ନିଜର ଦେହକୁ ବାନ୍ଧିବାକୁ ପଡ଼େ। କ'ଣ ନା ଶୋଇବା ସମୟରେ ଖଟର ଯେଉଁ ଦଉଡ଼ି ସହିତ ନିଜର ଦେହକୁ ବାନ୍ଧିବାକୁ ପଡ଼େ, ନହେଲେ କ'ଣ ନା ସେମାନେ ଉପରକୁ ଉଠିଯିବେ, ଯେହେତୁ କ'ଣ ମାଧ୍ୟାକର୍ଷଣ ଶକ୍ତି ସେଠି ନାହିଁ। ଏହି ଅଦ୍ଭୁତ ଅବସ୍ଥା ଦେଖି ଲରାଙ୍କ ମାନସପଟରେ ଜାଣି ଉଠିଥିଲା ମହାମନୀଷୀ ନ୍ୟୁଟନ ଶାନ୍ତ ସୌମ୍ୟ ମୂର୍ତ୍ତି। ଧନ୍ୟ ସେ ବିଜ୍ଞାନୀ, ଧନ୍ୟ ତାଙ୍କର ତତ୍ତ୍ୱ। ଅଭିଯାନ ଆଉ ଦେଢ଼ ମାସ ବାକି ଅଛି। ଏହା ମଧ୍ୟରେ 5 କୋଟି 43 ଲକ୍ଷ ମାଇଲ ଅତିକ୍ରମ କରିବାକୁ ପଡ଼ିବ। ତାପରେ ସେ ଦେଖିଲେ କ'ଣ ନା ଆହୁରି ଦେଢ଼ ମାସ ଆମର ବାକି ଅଛି, ଏହା ଭିତରେ କ'ଣ ନା ଆମକୁ 5 କୋଟି 43 83, ସରି, 5 କୋଟି 83 ମାଇଲ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ତେବେ ଆମର ଏହା ସହିତ କ'ଣ ନା ମହାକାଶର ଯେଉଁ ଅଭିନବ ଦୃଶ୍ୟ ବିଷୟରେ ଏଠି ଦେଖାହେଲା, ଉଲ୍କା କେମିତି ମାଡ଼ ହେଉଥିବାର ବଞ୍ଚିଗଲେ ସେଗୁଟା ବି ଦେଖାଗଲା। ଆଉ କେତେ ଦିନ ବାକି ଅଛି ଆମର ଏଇ ସପ୍ତମ ପରିଚ୍ଛେଦରେ ତମ ମଧ୍ୟ ବୁଝିଲ। ତାପରେ ଆମ ଅଷ୍ଟମ ପରିଚ୍ଛେଦ ଦେଖିବା କ'ଣ ଦେଲା ଆମର। ଦେଢ଼ ମାସ ଧରି ଗତି କରିବା ପରେ ମଙ୍ଗଳ ଗ୍ରହ ଯଥେଷ୍ଟ ପାଖକୁ ସେମାନଙ୍କୁ ଆସିଲେ। ଦେଢ଼ ମାସ ଧରି ଗତି କରିବା ପରେ ସେମାନେ କ'ଣ ନା ମଙ୍ଗଳ ଗ୍ରହର ଯଥେଷ୍ଟ ପାଖକୁ ସେମାନେ ଆସିଲେ। ଗଣନା କରି ଅଧ୍ୟାପକ ଦେଖିଲେ ମଙ୍ଗଳ ଗ୍ରହରେ ପହଞ୍ଚିବାକୁ ଆଉ କେତେ ଘଣ୍ଟା ବାକି ଅଛି ନା 5 ଘଣ୍ଟା ବାକି ଅଛି। ସେଠାରୁ ମଙ୍ଗଳ ଗ୍ରହ କ'ଣ ନା ବଡ଼ ଦିଶୁଥିଲେ ମଧ୍ୟ ଉପରି ଭାଗ ପରିଷ୍କାର ଦିଶୁନଥିବାରୁ ଦୂରବୀକ୍ଷଣ ଯନ୍ତ୍ର ପାଖରେ ଦୁହେଁ ବସି ରହିଲେ। ସେମାନେ କ'ଣ ନା ଦୂରରୁ ବଡ଼ ଦେଖାଯାଉଥିଲେ ମଧ୍ୟ କ'ଣ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଏତେ ସ୍ପଷ୍ଟ ଭାବରେ ମଙ୍ଗଳ ଗ୍ରହ ଦେଖାଯାଉ ନାହିଁ। ଧୀରେ ଧୀରେ ମଙ୍ଗଳ ଗ୍ରହର ସ୍ଥଳଭାଗ, ଖାଲ, ପାହାଡ଼, ନଦୀ ଇତ୍ୟାଦି ପରିଷ୍କାର ଭାବରେ ସେମାନେ କ'ଣ ନା ଦେଖିବାକୁ ମଧ୍ୟ ପାଇଲେ। ଭାବପ୍ରବଣ ହୋଇ ଅଧ୍ୟାପକ କହି ପକାଇଲେ, ଆମେ ଯଦି ମଙ୍ଗଳ ଗ୍ରହରେ ପହଞ୍ଚି ପାରନ୍ତେ ତେବେ ଆଉ 3 ଘଣ୍ଟା ପରେ ଏକ ନୂତନ ଜୀବନ ଆରମ୍ଭ ହୁଅନ୍ତା। ଯଦି ଆମେ କ'ଣ ନା ମଙ୍ଗଳ ଗ୍ରହରେ ପହଞ୍ଚି ପାରିବା, ତେବେ ଆଉ 3 ଘଣ୍ଟା ପରେ ଆମର କ'ଣ ହେବ, ଗୋଟେ ନୂଆ ଜୀବନ ଆମର ଷ୍ଟାର୍ଟ ହେବ। ଲରାଙ୍କ ଲୋମମୂଳ କ'ଣ ହୋଇଥିଲା ନା ଶିହରି ଉଠୁଥିଲା, ମାନେ ଦେହ ଟାଙ୍କୁରି ଉଠୁଥିଲା। ସେ ଆତ୍ମହରା ହୋଇ ଅନ୍ୟମନସ୍କ ହୋଇପଡ଼ିଛନ୍ତି। ଅଧ୍ୟାପକ ପୁଣି ଆରମ୍ଭ କଲେ, ଜ୍ୟୋତିର୍ବିଦମାନଙ୍କ କହନ୍ତି ମଙ୍ଗଳ ଗ୍ରହରେ ବାୟୁମଣ୍ଡଳ, ନଦୀ, ସମୁଦ୍ର, ବଣ ଇତ୍ୟାଦି ମଧ୍ୟ ରହିଛି। ସେଠାରେ ପ୍ରାଣୀ ଜଗତ ଓ ଜୀବଜଗତ ମଧ୍ୟ ନିଶ୍ଚୟ ଥିବ। ଡାରୱିନଙ୍କ ଯେଉଁ ବିବର୍ତ୍ତନରୁ ଜଣାଯାଏ ସେଠାରେ ପୃଥିବୀ ଭଳି ଉଦ୍ଭିଦ ଓ ପ୍ରାଣୀମାନେ ମଧ୍ୟ ବାସ କରନ୍ତି। ସେମାନେ କ'ଣ ନା ଆମର ଯେମିତି ଏଠି ପୃଥିବୀ ଓ ପ୍ରାଣୀମାନେ ବାସ କରୁଛନ୍ତି, ଜୀବ ପ୍ରାଣୀ ଜଗତ, ସେପରି ମଙ୍ଗଳ ଗ୍ରହରେ ମଧ୍ୟ କ'ଣ ସେମାନେ ମଧ୍ୟ ବସବାସ କରନ୍ତି। ସେଠାରେ ଯଦି ମଣିଷ ଥାଆନ୍ତି, ସେମାନେ ଆମକୁ କିଭଳି ବ୍ୟବହାର କରିବେ ତାହା ଗୋଟେ କ'ଣ ନା ସନ୍ଦେହଜନକ। ଭୟ ବିହ୍ୱଳିତ ହୋଇ ଲରା କହି ଉଠିଲେ, ଅନ୍ୟ ଘର ମଣିଷ ଭାବି ସେମାନେ ଆମ ସହିତ ଯଦି ଶତ୍ରୁତା କରନ୍ତି, ତେବେ ପୃଥିବୀ ଛାଡ଼ି ଏତେ ଦୁଃଖ କଷ୍ଟବରଣ କରି ଏହାକୁ ଆସିବାର ପରିମାଣ ହୁଏତ ନିଧନ ବା କାରାବରଣ ହୋଇପାରେ। ସେ କ'ଣ କହିଲେ ନା ଅନ୍ୟ ଗ୍ରହର ଲୋକ ହେଇ ଯଦି ମଙ୍ଗଳ ଗ୍ରହ ଲୋକମାନେ ଆମ ସହିତ କ'ଣ ନା ଶତ୍ରୁତା ଆଚରଣ କରନ୍ତି, ତେବେ କ'ଣ ହେବ ନା ଆମେ ଯେଉଁ ପୃଥିବୀକୁ ଏତେ କଷ୍ଟ ଛାଡ଼ି ମଙ୍ଗଳ ଗ୍ରହକୁ ଆସିଛେ, ତାହେଲେ ଆମର କ'ଣ ନା ସେ ଆମର କାଳ ମାନେ ନିଧନରେ ଆମେ ମରିଯିବାର ପରିଣତ ହେବ। ଏହା ଶୁଣି ଅଧ୍ୟାପକ କ'ଣ ନା ଆହୁରି ହସି ଉଠିଲେ। ତାଙ୍କ ମତରେ ସେମାନେ ଯଦି ସଭ୍ୟ ଆଉ ଶିକ୍ଷିତ ହୋଇଥାନ୍ତେ, ତାଙ୍କୁ ନିଧନ କରିବା ପରିବର୍ତ୍ତେ ସମ୍ମାନ ସହିତ ପୃଥିବୀଙ୍କର ହାଲଚାଲ ପଚାରି ବୁଝେ। ସେ କ'ଣ କହିଲେ ନା ସେମାନେ ଯଦି ସଭ୍ୟ ଆଉ ଜ୍ଞାନୀ ହୋଇଥିବେ, ସେ କ'ଣ କରିବେ ନା ଆମକୁ ମାରିବା ପରିବର୍ତ୍ତେ ସେ କ'ଣ କରିବେ ନା ଆମର ହାଲଚାଲ, ସେମାନେ ପୃଥିବୀ ଗ୍ରହର ହାଲଚାଲ ପଚାରି ବୁଝିବେ। କିଛି ସମୟ ପରେ ରହିଯାଇ ସେ ସନ୍ଦେହ ପ୍ରକାଶ କଲେ ଏବଂ ସେମାନଙ୍କର ଭାଷା ଇଂରାଜୀ ନ ହୋଇ ଅନ୍ୟ କୌଣସି ହୋଇଥିଲେ କି ଭାଷାରେ ଆଦାନ ପ୍ରଦାନ କରି ବସିଥିଲେ ଅସୁବିଧା ହୋଇପାରେ। ଲରା ଉତ୍ସାହିତ ହୋଇ ମତ ଦେଇଥିଲେ ଯେ ଆମେ ପ୍ରଥମେ ସେମାନଙ୍କୁ ସଂକେତ ମାଧ୍ୟମରେ ବୁଝାଇ ସେମାନଙ୍କ ଭାଷାକୁ ଶିଖିବାକୁ ଆମେ ଚେଷ୍ଟା କରିବା। ହଠାତ୍ ଚମକି ପଡ଼ି ଅଧ୍ୟାପକ ଘଡ଼ିକୁ ଚାହିଁ ଦେଖିଲେ, ଆଉ ଘଣ୍ଟାଏ ତାଙ୍କର କ'ଣ ନା ସମୟ ବାକି ଅଛି। ହଠାତ୍ ମଙ୍ଗଳ ଗ୍ରହ ଆଉ 54,000 ମାଇଲ ଦୂରରେ। ମାନେ ସେ କ'ଣ ଆଉ ଘଣ୍ଟାଏ ସମୟ ତାଙ୍କ ପାଖରେ ବାକି ଅଛି ଏବଂ ହଠାତ୍ ସେ ଦେଖିଲେ କ'ଣ ନା ମଙ୍ଗଳ ଗ୍ରହ ଆଉ କେତେ ନା 54,000 ମାଇଲ ଦୂରରେ ଅଛି। ଏବଂ ଅଧ୍ୟାପକ କ'ଣ ନା ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ କ'ଣ ଦେଖିଲେ, ମଙ୍ଗଳ ଗ୍ରହରୁ ଘରଦ୍ୱାର, ବଣ, ନଦୀ, ପାହାଡ଼, ପର୍ବତ, ଆକାଶରେ ମେଘ ଖଣ୍ଡମାନ ଲରାଙ୍କୁ ଦେଖାଇଲେ। ମାନେ ସେମାନେ ଦେଖିଲେ ଆଉ ଘଣ୍ଟାଏ ସମୟ ବାକି ଅଛି ଏବଂ ତାଙ୍କୁ ଡାକି ଦେଖାଇଲେ, ଲରାଙ୍କୁ ଦେଖାଇଲେ କ'ଣ ନା ବଣ, ନଦୀ, ପାହାଡ଼, ପର୍ବତ, ସେ କ'ଣ ନା ଲରାଙ୍କୁ ଡାକି ଦେଖାଇଲେ। ମଙ୍ଗଳ ଗ୍ରହରେ ପୃଥିବୀ ପରି କୋଠାବାଡ଼ି ମଧ୍ୟ ରହିଛି। ସେଥିରୁ ସ୍ପଷ୍ଟ ଅନୁମେୟ ଯେ ସେଠାକାର ସଭ୍ୟତା ଅତ୍ୟନ୍ତ କ'ଣ ନା ସଭ୍ୟ ହେଇଥିବ। ସେମାନେ କେବେ ବି ଶତ୍ରୁତା ଆମ ସହିତ ଆଚରଣ କରିବେ ନାହିଁ। ଅଧ୍ୟାପକ ଆନନ୍ଦରେ ବିଭୋର ହୋଇ ଉଠୁଛନ୍ତି ଏବଂ ଲରା ତାଙ୍କୁ ଅନାଇବାକୁ ଚେଷ୍ଟା କରି ମଧ୍ୟ ଚାହିଁପାରୁନଥାନ୍ତି। ଧୀରେ ଧୀରେ ଲରାଙ୍କ ଦୁର୍ବଳ ଚକ୍ଷୁ ମୁଦି ହୋଇଥାଏ ଏବଂ ସମ୍ମୁଖରେ ସେମାନଙ୍କର ଅଲୌକିକ ଅଭିଯାନର ବିଜୟସ୍ତମ୍ଭ ଓ ନିକଟରେ ଚିର ଇପ୍ସିତ ଆକାଂକ୍ଷାର ସଫଳତା ଦେଖି ଲରା ଆତ୍ମହରା ହୋଇପଡ଼ିଛନ୍ତି। ମାନେ କ'ଣ ନା ନିଜ ଲକ୍ଷ୍ୟକୁ ପୂରଣ କରି ସେମାନେ କ'ଣ ନା ଆତ୍ମହରା ହୋଇପଡ଼ିଛନ୍ତି। ମଙ୍ଗଳ ଗ୍ରହରେ ପହଞ୍ଚିବାକୁ କେତେ ନା 10 ମିନିଟ୍ ବାକି ଥାଏ। ପରମାଣୁ ଯାନ ବାହାରକୁ ଖୁବ୍ ଥଣ୍ଡା ରଖିବା ପାଇଁ ଅଧ୍ୟାପକ ସେତେବେଳେ ରେଫ୍ରିଜରେଟର ଯନ୍ତ୍ରଟିକୁ ଚଳାଇବାକୁ ବସନ୍ତି। ସେତେବେଳେ ଯନ୍ତ୍ରଟି ଆଉ ଚଳିଲା ନାହିଁ। ସେ କ'ଣ ନା 10 ମିନିଟ୍ ତାଙ୍କର ସମୟ ଅଛି ମଙ୍ଗଳ ଗ୍ରହରେ ପହଞ୍ଚିବା ପାଇଁ, ମାନେ ପରମାଣୁ ଯନ୍ତ୍ରକୁ ଥଣ୍ଡା ରଖିବା ପାଇଁ ସେ ରେଫ୍ରିଜରେଟର ଚଳାଇବାକୁ ବାହାରିଲେ, କିନ୍ତୁ ରେଫ୍ରିଜରେଟର ସେତେବେଳେ ଚାଲିଲା ନାହିଁ। ବେଗହ୍ରାସକ ଯନ୍ତ୍ର ମଧ୍ୟ ଚାଲିଲା ନାହିଁ। ଯନ୍ତ୍ର ଦୁଇଟାର ଅବସ୍ଥା ଦେଖି ଅଧ୍ୟାପକ କ'ଣ ନା ମୁଣ୍ଡ ଘୁରିଗଲା। କ'ଣ କରିବେ କିଛି ଠିକ୍ କରିପାରିଲେ ନାହିଁ। ଭୟ ମିଶ ହତାଶର ଭାବ ତାଙ୍କ ଭିତରେ କ'ଣ ନା ଫୁଟି ଉଠିଲା।
ମଙ୍ଗଳ ଗ୍ରହର ବାୟୁମଣ୍ଡଳରେ ପହଞ୍ଚିବାରୁ ଆଉ 8 ମିନିଟ୍ ବାକି ଅଛି। ଏହା ଭିତରେ ଯନ୍ତ୍ର ଠିକ୍ ନ କଲେ ମଙ୍ଗଳ ଗ୍ରହରେ ସେମାନଙ୍କ ସମାଧି ନିଶ୍ଚୟ ହେବ। ଏତେ କମ୍ ସମୟ ମଧ୍ୟରେ ବେଗ ହ୍ରାସକ ଯନ୍ତ୍ରକୁ ଖୋଲି ସଜାଡ଼ିବା ଅସମ୍ଭବ। ମାନେ କ'ଣ ନା ଆଉ 10 ମିନିଟ୍ ବାକି ଅଛି, ଏତେ କମ୍ ସମୟ ଭିତରେ ଆମେ ବେଗ ହ୍ରାସକ ଯନ୍ତ୍ରକୁ କି ରେଫ୍ରିଜରେଟରକୁ କାଢ଼ି କ'ଣ ନା ସଜାଡ଼ିବା ଅସମ୍ଭବ। ଯାନର ଗତିକୁ ମଧ୍ୟ ବନ୍ଦ କରିବା ସେମାନଙ୍କ ଶକ୍ତିରେ କ'ଣ ନା ବାହାର। ଲରା ରେଫ୍ରିଜରେଟର ଯନ୍ତ୍ରଟିକୁ ସଜାଡ଼ିବା ପାଇଁ ଚାହିଁ ମଧ୍ୟ କରିପାରିଲେ ନାହିଁ। ସେ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ, ସେମାନଙ୍କ ଯାନ ମଙ୍ଗଳ ଗ୍ରହ ଅଭିମୁଖେ ତୀର ବେଗରେ କ'ଣ ନା ଛୁଟି ଚାଲିଛି ଏବଂ କିଛି ସମୟ ପରେ ଏହା ମଙ୍ଗଳ ଗ୍ରହ ବାୟୁମଣ୍ଡଳ ଭିତରେ ପଶିଯିବ ଏବଂ ମଙ୍ଗଳ ଗ୍ରହ ଆକର୍ଷଣ ପ୍ରଭାବରୁ ଯାନଟି ଏତେ ଜୋରରେ ଟାଣି ହୋଇ ମଙ୍ଗଳ ଗ୍ରହର ପୃଷ୍ଠ ସହିତ ବାଧା ପାଇବ ଯେ ପରମାଣୁ ଯାନ ସମେତ ଏମାନେ ବି ସମସ୍ତେ ଚୁରମାର ହୋଇ ଧୂଳିକଣାରେ ପଡ଼ିଯିବେ। ମାନେ ଏତେ ଜୋରରେ ସେ ଯାଉଛି, ମଙ୍ଗଳ ଗ୍ରହ ପ୍ରଭାବରେ ସେ ଆହୁରି ଜୋରରେ ଟାଣି ହୋଇକି ମଙ୍ଗଳ ଗ୍ରହରେ ପଡ଼ିବ ଏବଂ ସେମାନେ କ'ଣ ନା ଧୂଳିକଣାରେ ପରିଣତ ହୋଇଯିବେ ବୋଲି ସେମାନଙ୍କର କ'ଣ ନା ମନରେ ଡର ମଧ୍ୟ ଥାଏ। ଏହା ଭାବି ସେମାନଙ୍କ ହୃଦସ୍ପନ୍ଦନ ମଧ୍ୟ ବଢ଼ିଯାଉଛି, ହାର୍ଟବିଟ୍ ମଧ୍ୟ ବଢ଼ିଯାଉଛି। ଯେତେ ଚେଷ୍ଟା କରି ମଧ୍ୟ କ'ଣ ନା ବେଗ ହ୍ରାସକ ଯନ୍ତ୍ରଟିକୁ ଚଳାଇ ହେଲାନି ଏବଂ ଅଧ୍ୟାପକ ନିରାଶ ହୋଇ ମୋଡ଼ି ମାଡ଼ି କରୁଥାନ୍ତି। ମାନେ କ'ଣ, ଯେତେ ଚେଷ୍ଟା କଲେ ମଧ୍ୟ କ'ଣ ଯେଉଁ ବେଗ ହ୍ରାସକ ମାନେ ସ୍ପିଡ଼ ରେଗୁଲେଟରକୁ ସେ ଚଲେଇ ପାରିଲେ ନାହିଁ ଏବଂ ସେ କ'ଣ ନା ମୋଡ଼ି ମାଡ଼ି କରୁଥାନ୍ତି, ମାନେ ମୋଡ଼ାମୋଡ଼ି କରୁଥାନ୍ତି। ନିରାଶରେ ଅଧ୍ୟାପକଙ୍କ ଆଖିରୁ କ'ଣ ନା ଲୁହ ମଧ୍ୟ ଝରି ପଡ଼ୁଥାଏ। ଅଧ୍ୟାପକ ନିଜ ପାଇଁ ଯେତେ ଦୁଃଖିତ ନଥିଲେ, ତାଠାରୁ ଅଧିକ ଦୁଃଖୀ ଥିଲେ କାହା ପାଇଁ ନା ଲରାଙ୍କ ପାଇଁ ସେ ଦୁଃଖୀ ଥିଲେ। ଅଧ୍ୟାପକଙ୍କର ଏପରି ଦୁଃଖ ଓ ଆସନ୍ନ ମୃତ୍ୟୁକୁ ଦେଖି ଲରା ମଧ୍ୟ କାନ୍ଦି ଉଠିଲେ। ଆଉ 3 ମିନିଟ୍ ପରେ ସେମାନଙ୍କ ଅବସ୍ଥା କ'ଣ ହେବ ଭାବି ଲରା କ'ଣ ନା ଅଚେତ ହୋଇ ପଡ଼ିଲେ। ମାନେ କ'ଣ ନା ବେହୋସ ହୋଇଗଲେ ଲରା। 3 ମିନିଟ୍ ପରେ ଆଉ କ'ଣ ହେବ ଭାବି ସେ କ'ଣ ନା ବେହୋସ ହୋଇ ପଡ଼ିଲେ। ଅଧ୍ୟାପକଙ୍କ ମୁହଁରେ ପାଣି ଛାଟିବାରୁ ଲରାଙ୍କ କ'ଣ ହେଲା, ଚେତା ଆସିଲା। ମଙ୍ଗଳ ଗ୍ରହରେ ପହଞ୍ଚିବାକୁ ଆଉ କେତେ ସମୟ ବାକି ଅଛି ପ୍ରଶ୍ନରେ ଅଧ୍ୟାପକ ହସି ହସି କହିଲେ ଯେ ସେମାନେ ପହଞ୍ଚି ସାରିଲେଣି ଏବଂ ଲରାଙ୍କର ଦୁର୍ବଳତା ସମ୍ପୂର୍ଣ୍ଣ ଯାଇନଥାଏ ଏବଂ ଗୋଡ଼ ଟଳଟଳ ହେଉଥାଏ। ପଡ଼ିଯିବେ ବୋଲି ଅଧ୍ୟାପକ ପଛେ ପଛେ ମଧ୍ୟ ଆସୁଥାନ୍ତି। ମାନେ କ'ଣ, ଲରା ପଚାରିଲେ ଆଉ କେତେ ସମୟ ଅଛି, ସେ କ'ଣ କହିଲେ ଆମେ ପହଞ୍ଚି ସାରିଲେଣି। ଏହା ଶୁଣି କ'ଣ ନା ତାଙ୍କର ଲରାଙ୍କ ଦୁର୍ବଳତା ସମ୍ପୂର୍ଣ୍ଣ ଯାଇନଥାଏ ଏବଂ ଗୋଡ଼ ଟଳଟଳ ହେଇ ପଡ଼ୁଥାଏ ଏବଂ ପଡ଼ିଯିବେ ବୋଲି ଅଧ୍ୟାପକ ପଛେ ପଛେ ମଧ୍ୟ ଆସୁଥାନ୍ତି। ଲରା ଝରକା ପାଖରେ ଦେଖିଲେ ବୃକ୍ଷଲତା ପରିଶୋଭିତ ଏକ ସୁରମ୍ୟ କାନନ। ଆକାଶରେ ସୂର୍ଯ୍ୟ ଚତୁର୍ଦିଗ ସୂର୍ଯ୍ୟକିରଣ ଦ୍ୱାରା ଆଲୋକିତ। ଆନନ୍ଦରେ ପୁଣି ଲରା ପଡ଼ିଯିବାକୁ ବସିଥିଲେ। ହଠାତ୍ ଅଧ୍ୟାପକ ପଛରୁ ଧରି କୋଳକୁ ଆଉଜେଇ ନେଲେ ଏବଂ ପ୍ରକୃତରେ ଏହା ପୃଥିବୀ ନା ମଙ୍ଗଳ ଗ୍ରହ ବୋଲି କୌତୂହଳୀ ହୋଇ ଲରା ପଚାରିଲେ। କ'ଣ ନା ପ୍ରକୃତରେ ଏ ପୃଥିବୀ ନା ମଙ୍ଗଳ ଗ୍ରହ ବୋଲି ଲରା ଅଧ୍ୟାପକଙ୍କୁ ପଚାରିଲେ। ଯାନଟି କିପରି ରକ୍ଷା ପାଇଲା ବୋଲି ଲରାଙ୍କ ପ୍ରଶ୍ନରେ ଅଧ୍ୟାପକ କହିଲେ ଯେ ମଙ୍ଗଳ ଗ୍ରହର ଘନ ବାୟୁମଣ୍ଡଳରେ ପହଞ୍ଚିଲା କ୍ଷଣି କ'ଣ ହେଲା କେଜାଣି, ହଠାତ୍ ବେଗ ହ୍ରାସକ ଯନ୍ତ୍ର ଓ ରେଫ୍ରିଜରେଟର ଯନ୍ତ୍ର ଦ୍ୱାରା ସ୍ୱାଭାବିକ ଭାବରେ ଚାଲିବାକୁ ଆରମ୍ଭ କଲେ। ସେ କ'ଣ କହିଲେ ନା ଯନ୍ତ୍ର ଯେଉଁ ଠିକ୍ ଖରାପ ହେଇଯାଇଥିଲା, ଯେଉଁ ରେଫ୍ରିଜରେଟର ଏବଂ ବେଗ ହ୍ରାସ ଯନ୍ତ୍ର କିପରି ଠିକ୍ ହୋଇଗଲା ନା ମଙ୍ଗଳ ଗ୍ରହରେ ପହଞ୍ଚିବା ପାଖାପାଖି ହେଲା ବେଳକୁ ସେ ଅଟୋମେଟିକ୍ ସେ ଯନ୍ତ୍ର କ'ଣ ନା ଠିକ୍ ହୋଇଗଲା ଏବଂ ଯାନର ବେଗ ମଧ୍ୟ ଆଶାତୀତ ଭାବରେ କମି ଆସିଲା ଏବଂ ଯାନଟି ଧୀରେ ଧୀରେ ମଧ୍ୟ କ'ଣ ନା ତଳକୁ ମଧ୍ୟ ଖସିବାକୁ ଲାଗିଲା। ଅଧ୍ୟାପକ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ, ଏଇଭଳି ଯଦି ଯାନଟି ଖସେ ତେବେ ଏହା ଜଳଶୂନ୍ୟ ଏକ ଗହ୍ୱର ମଧ୍ୟରେ ଅବତରଣ କରିବ। ସେ କ'ଣ ନା ଏଇଭଳି ଭାବରେ ଯଦି ଯାନଟି ଖସିବ ତେବେ ଗୋଟେ ଜଳଶୂନ୍ୟ ଏକ ଗହ୍ୱର ମଧ୍ୟରେ ସେ କ'ଣ ନା ଅବତରଣ କରିବ, ମାନେ ଲ୍ୟାଣ୍ଡିଂ କରିବ। ସେ ଦେଖିଲେ ବାମ ପାଖରେ ଗୋଟିଏ ବଣ ଅଛି। ତେଣୁ ଯାନଟିକୁ ବଣ ଆଡ଼କୁ ଚଳାଇ ନେଇ ବଣ ମଧ୍ୟରେ ଓହ୍ଲାଇବାକୁ ସେ କ'ଣ କଲେ ନା ଯୋଗାଡ଼ କଲେ। ସେମାନେ ଯେତେବେଳେ ଦୁଆର ଖୋଲି ବାହାରକୁ ବାହାରି ପଡ଼ିଲେ, ଏତେ ଥଣ୍ଡା ଯେ ରକ୍ତ ପାଣି ହୋଇଗଲା ଏବଂ ବାୟୁମଣ୍ଡଳ ମଧ୍ୟ ପତଳା। ସେ ଯେତେବେଳେ ଯାନଟାକୁ ଖୋଲି ବାହାରକୁ ଗଲେ, ସେ କ'ଣ ନା ଏତେ ଥଣ୍ଡା ଯେ ତାଙ୍କ ରକ୍ତ ପାଣି ହୋଇଗଲା ଏବଂ ସେ କ'ଣ ତାଙ୍କ ବାୟୁ ମଧ୍ୟ ସେଠାକାର ଯେଉଁ ମଙ୍ଗଳ ଗ୍ରହ ବାୟୁ କ'ଣ ନା ବହୁତ ପତଳା। ନିଶ୍ୱାସ ନେବାରେ ମଧ୍ୟ ତାଙ୍କୁ କଷ୍ଟ ହେଲା। ଦେହରେ ଗରମ ପୋଷାକ ଦେଇ ସେମାନେ ପଦାକୁ ବାହାରି ପଡ଼ିଲେ। ବାହାରକୁ ବାହାରିଲା ବେଳେ ବାଟରେ ପଡ଼ିଥିବା ଚେୟାରଟିକୁ ଲରା ଉଠାଇ ଦେଖିଲେ, ତାହା କ'ଣ ନା ଖୁବ୍ ହାଲକା। ଏହା ମଙ୍ଗଳ ଗ୍ରହ ମାଧ୍ୟାକର୍ଷଣ ବଳର ପ୍ରଭାବ ଥିଲା। ସେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ, ଚାରିଆଡ଼େ ଆଲୋକିତ ହୋଇ ଶୀତର ପ୍ରକୋପ ବେଶୀ। ସେତେବେଳେ କ'ଣ ନା ସୂର୍ଯ୍ୟ ମୁଣ୍ଡ ଉପରେ ଥାନ୍ତି ଏବଂ ଚାରିଆଡ଼େ ଆଲୋକିତ ହୋଇ ଶୀତର ପ୍ରକୋପ ମଧ୍ୟ ବେଶୀ ଥାଏ। ମଙ୍ଗଳ ଗ୍ରହର ଆକାଶ ଗାଢ଼ ନୀଳବର୍ଣ୍ଣ। ତାହାର ବାୟୁମଣ୍ଡଳ ଘନତା ଯୋଗୁଁ ଏହିପରି ନୀଳ ଦିଶୁଛି। ସେମାନଙ୍କ ସମ୍ମୁଖରେ ଦିଗନ୍ତବ୍ୟାପୀ ସୁରମ୍ୟ ଉପବନ ଯେ ମନୁଷ୍ୟକୃତ ତାହା ଜଣାପଡ଼ୁଥିଲା। ସେ କ'ଣ ନା ତାଙ୍କ ପାଖରେ ଯେଉଁ ବହୁତ ଭଲ ଯେଉଁ ସୁରମ୍ୟ ଉପବନ, ସେ କ'ଣ ମନୁଷ୍ୟ ଦ୍ୱାରା ହେଉଛି ବୋଲି ସେ ତାଙ୍କୁ ଜଣା ପଡ଼ିଯାଉଥିଲା।
ଯାହା ହେଉ, ସେମାନଙ୍କ ଦେଢ଼ ମାସର ଯାତ୍ରା ନାନା ଆଶା, ଆକାଂକ୍ଷା ଏବଂ ଭୟ, ଆନନ୍ଦ ମଧ୍ୟ ଦେଇ ଶେଷରେ କ'ଣ ନା ତାଙ୍କର ଶେଷ ମଧ୍ୟ ହେଲା ଏବଂ ପ୍ରକୃତି ବିରୁଦ୍ଧରେ ଯୁଦ୍ଧ କରି ସେମାନେ ଜୟ ମଧ୍ୟ କଲେ। ପ୍ରକୃତି ବିରୁଦ୍ଧରେ ଜୟ ମାନେ ଯୁଦ୍ଧ କରି ସେମାନେ ଶେଷରେ ଜୟ ମଧ୍ୟ ପାଇଲେ। ଏହା ସହିତ ଆମର ଅଷ୍ଟମ ପରିଚ୍ଛେଦ ମଧ୍ୟ ସରିଲା। ତାପରେ ଆମେ ନବମ ପରିଚ୍ଛେଦ ଆଡ଼କୁ ଯିବା। ଏ ଅଷ୍ଟମ ପରିଚ୍ଛେଦରେ କ'ଣ ହେଲା? ସେମାନେ ତାଙ୍କର ଯନ୍ତ୍ର କିପରି କାମ କଲାନି, ବେଗ ହ୍ରାସକ ଯନ୍ତ୍ର, ରେଫ୍ରିଜରେଟର, ସେମାନେ କିପରି ମଙ୍ଗଳ ଗ୍ରହକୁ ପ୍ରବେଶ କଲେ, ତାଙ୍କ ଭିତରେ କ'ଣ ହେଲା, ଆମେ ଏଇ ଅଷ୍ଟମ ପରିଚ୍ଛେଦରେ ମଧ୍ୟ ପଢ଼ିଲେ। ଏବଂ ନବମ ପରିଚ୍ଛେଦରେ ଆମେ ଦେଖିବା କ'ଣ ତାଙ୍କର ନେକ୍ସଟ ତାଙ୍କ ସହିତ କ'ଣ ହେଉଛି। ପରମାଣୁ ଯାନ କୋଠରୀରୁ ପୃଥିବୀର ଖାଦ୍ୟ ପଦାର୍ଥ ଆଣି ମଙ୍ଗଳ ଗ୍ରହରେ ଖାଇ ସେମାନେ ଅପାର ଆନନ୍ଦ ପାଇଲେ। ସେ କ'ଣ ନା ପରମାଣୁ ଯାନ କୋଠରୀ ଭିତରେ ତାଙ୍କ ଯେଉଁ ଖାଦ୍ୟ ପଦାର୍ଥ ଥିଲା, ସେମାନେ ଆଣିଲେ ଏବଂ ମଙ୍ଗଳ ଗ୍ରହରେ ଖାଇ ସେମାନେ କ'ଣ ନା ବହୁତ ଖୁସି ମଧ୍ୟ ହେଲେ। ଖାଇସାରି ସେମାନେ ପରମାଣୁ ଯାନ କୋଠରୀକୁ ବନ୍ଦ କରି ସାଙ୍ଗରେ ଗୋଟିଏ ବନ୍ଧୁକ ଓ ପିସ୍ତଲ ନେଇ ଅନୁସନ୍ଧାନ ଉଦ୍ଦେଶ୍ୟରେ ଉପବନ ଭିତରକୁ ପଶିଲେ। ସେ କ'ଣ ନା ଖାଇସାରି ସେ କ'ଣ କଲେ ନା ପରମାଣୁ କୋଠରୀ ଭିତରକୁ ଗଲେ, ଗୋଟେ ବନ୍ଧୁକ ଆଉ ଗୋଟେ ପିସ୍ତଲ, ମାନେ ନିଜର ସୁରକ୍ଷା ପାଇଁ ନେଇ ସେ କ'ଣ ନା ଅନୁସନ୍ଧାନ କରିବା ପାଇଁ ଉପବନ ଭିତରକୁ ପଶିଲେ। ବଣରେ ବୁଲି ବୁଲି ସେମାନେ କ୍ଳାନ୍ତ ହୋଇପଡ଼ିଛନ୍ତି, କିନ୍ତୁ ବଣ ସରୁନଥାଏ କି ଜନବସତିର ସନ୍ଧାନ ମିଳିନଥାଏ। ସେ କ'ଣ ନା ସେମାନେ ବୁଲୁଥାନ୍ତି, କିନ୍ତୁ କ'ଣ ନା ବଣର ପରିସମାପ୍ତି ଘଟୁନି, କିନ୍ତୁ ବଣର ପରିସମାପ୍ତି ଘଟୁନି କି ଜନବସତିର ସେମାନେ କୌଣସି ସନ୍ଧାନ ମଧ୍ୟ ପାଉନାହାନ୍ତି। କିଛି ସମୟ ପରେ ଦେଖିଲେ, ସେଇ ରାସ୍ତା ଦେଇ ଦୁଇ ଜଣ ସ୍ତ୍ରୀ ଲୋକ ବଣ ପାରି ହୋଇ ହୋଇ ଏକ ପାଖକୁ ଚାଲିଗଲେ। ସେ କ'ଣ କିଛି ସମୟ ପରେ ସେ କ'ଣ ଦେଖିଲେ? ଗୋଟେ ରାସ୍ତା ଦେଇ ଦୁଇ ଜଣ ସ୍ତ୍ରୀ ଲୋକ ବଣ ପାର ହେଲେ ଏବଂ ଆଉ ଏକ ପାଖକୁ ଚାଲିଗଲେ। ସେମାନଙ୍କ ବେଶଭୂଷାରୁ ମନେ ହେଲା, ମଙ୍ଗଳ ଗ୍ରହରେ ନିଶ୍ଚୟ ସଭ୍ୟ ଜନବସତି ରହିଛି। ସେମାନଙ୍କ ପାଖରେ ଏମାନେ ପହଞ୍ଚିଲା ବେଳକୁ ଜଣେ ସ୍ତ୍ରୀ ଲୋକ ଏମାନଙ୍କୁ ଦେଖି ସ୍ତବ୍ଧ ହୋଇ ଅଟକିଗଲା। ମାନେ କ'ଣ, ସେ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲେ, ଗୋଟେ ସ୍ତ୍ରୀ ଲୋକ ଏମାନଙ୍କୁ ଦେଖି କ'ଣ ନା ସ୍ତବ୍ଧ ହୋଇଗଲା। ଅନ୍ୟ ଜଣକ ପ୍ରଥମ ଜଣକ ଅଟକିବାର ଦେଖି ମନକୁ ଠିଆ ହୋଇଗଲା ଓ ସେମାନଙ୍କ ଆଡ଼କୁ ଚାହିଁ ଆଶ୍ଚର୍ଯ୍ୟ ହୋଇଗଲା। ସେ କ'ଣ ନା ଦୁଇ ଜଣ ସ୍ତ୍ରୀ ଲୋକ ଏମାନଙ୍କୁ ଦେଖି କ'ଣ ନା ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କ ନିକଟରେ ପହଞ୍ଚିବା ପରେ ସେମାନଙ୍କ ରୂପ ଓ ବେଶଭୂଷା ଦେଖି ଅଧ୍ୟାପକ ଲରା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ପୃଥିବୀବାସୀଙ୍କ ପରି ଚେହେରା ହେଲେ ବି ସେମାନେ କ'ଣ ନା ଅଧିକ ଟିକେ ଗୋରା। ସେମାନଙ୍କ ଭିତରେ ଜଣେ ଯୁବତୀ ଏବଂ ଜଣେ ଗୋଟେ କ'ଣ ନା ବୃଦ୍ଧା। ଯୁବତୀର ବୟସ ଲରାଙ୍କ ବୟସ ସହିତ ସମାନ ହେବ ଏବଂ ଯୁବତୀର ଚକ୍ଷୁ ଢଳ ଢଳ, ଆଖି ଡୋଳା, ଗାଢ଼ କୃଷ୍ଣବର୍ଣ୍ଣ ଓ ସୁନ୍ଦର। ଲରା ଆଗେଇ ଯାଇ ଇଂରାଜୀ କାଇଦାରେ ନମସ୍କାର ଜଣାଇଲେ ବି ସେମାନେ ଏହାର ହାବଭାବ କିଛି ବୁଝିପାରିଲେ ନାହିଁ। ସେ କ'ଣ ଲରା ଇଂରାଜୀ ଭାଷାରେ ନମସ୍କାର ଜଣାଇଲେ ମଧ୍ୟ କ'ଣ ନା ସେମାନେ କିଛି ବୁଝିପାରିଲେ ନାହିଁ। ଏଥିରୁ ସ୍ପଷ୍ଟ ବୁଝା ପଡ଼ିଲା ଯେ ସେମାନେ ପୃଥିବୀବାସୀଙ୍କ ଶିଷ୍ଟାଚାର ଆଦି କିଛି ବୁଝିପାରନ୍ତି ନାହିଁ। ମଙ୍ଗଳ ଗ୍ରହ ଯେଉଁ ଲୋକମାନେ ପୃଥିବୀବାସୀଙ୍କ ଶିଷ୍ଟାଚାର କିଛି ବୁଝିପାରନ୍ତି ନାହିଁ। ଠାର ବି କିଛି ବୁଝିପାରିଲା ନାହିଁ। ଶେଷରେ ସେମାନଙ୍କର ପଶ୍ଚାତ ବା ଧନ କରିବାର ଅଭିନୟ କିଛି ବୁଝିପାରିଲେ ଏବଂ ହସିଲେ। ସେମାନେ କ'ଣ ଶେଷରେ ପଶ୍ଚାତ ଧାବନା କରିବାର ସେମାନେ ଯେଉଁ ଅଭିନୟ କଲେ କିଛି ସେମାନେ କିଛି ବୁଝିପାରିଲେ ଏବଂ ତାପରେ ସେମାନେ ହସିଲେ। କିଛି ଦୂର ଗଲା ପରେ ସେଇ କୃତ୍ରିମ ବନ ଶେଷ ହୋଇ ଆସିଲା ଏବଂ ଏମାନେ ଦୁହେଁ ଗୋଟିଏ ରାସ୍ତାରେ ଗୋଟେ ପହଞ୍ଚିଗଲେ। ସେହି ରାସ୍ତା ଏତେ ସୁନ୍ଦର ଯେ ତାହା ତୁଳନାରେ ପିଟସବର୍ଗ ବା ନ୍ୟୁୟର୍କ ରାସ୍ତା କିଛି ନୁହେଁ। ସେ ଯେଉଁ ଗୋଟେ ରାସ୍ତାରେ ପହଞ୍ଚିଲେ, ସେଥିରେ ସେ ରାସ୍ତାଟା ସତରେ କ'ଣ ଏତେ ସୁନ୍ଦର ଥିଲା ବୋଲି ଯାହା ଏଠି କୁହାଯାଇଛି, ଏତେ ସୁନ୍ଦର ଯେ ପିଟସବର୍ଗ ଏବଂ ନ୍ୟୁୟର୍କ ରାସ୍ତା ତା ଆଗରେ କ'ଣ ନା କିଛି ନୁହେଁ। ନିରୀକ୍ଷଣ କରି ଜଣାପଡ଼ିଲା ଯେ ରାସ୍ତା ପିଚୁ ନୁହେଁ, ଗୋଟେ କଳା ମସୃଣ ପଥର ଦ୍ୱାରା ତାହା ଆଚ୍ଛାଦିତ। ଆମେରିକାର ଗ୍ରାମ୍ୟ ରାସ୍ତା ବିଶେଷ ଓସାରିଆ ନୁହେଁ। ଦୁଇ ପାଖରେ ବିରାଟ କୃଷିକ୍ଷେତ୍ର, ଠାଏ ଠାଏ ମନୋରମ ମଧ୍ୟ ଉଦ୍ୟାନ। ତେଣୁ ଅଧ୍ୟାପକ କହି ଉଠିଲେ, ସେମାନଙ୍କ ସଭ୍ୟତା ଆମଠାରୁ କ'ଣ ନା ଢେର ଉଚ୍ଚରେ। ସେ କ'ଣ କହି ଉଠିଲେ ନା ଏମାନଙ୍କ ଯେଉଁ ସଭ୍ୟତା ଆମଠାରୁ ବହୁତ ଉପରେ, ମାନେ ଢେର ଉଚ୍ଚରେ। ତରୁଣୀଟି ଏମାନଙ୍କୁ ଚାହିଁ ଏମାନଙ୍କ କଥା ଶୁଣି ବିସ୍ମୟରେ ହସୁଥାନ୍ତି। ଯୁବତୀର ବେଳେବେଳେ ବୃଦ୍ଧାଙ୍କ ସହିତ ତାଙ୍କ ଭାଷାରେ କଥାବାର୍ତ୍ତା ହେଉଥାନ୍ତି, ଏମାନେ କିଛି ବୁଝିପାରନ୍ତି ନାହିଁ। ତରୁଣୀଟି କ'ଣ ନା ଏମାନଙ୍କ ଟିକେ ହସୁଥାନ୍ତି ଏବଂ ସେ ଯେଉଁ ବୃଦ୍ଧାଙ୍କ ସହିତ କ'ଣ ନା କଥାବାର୍ତ୍ତା ମଧ୍ୟ ହେଉଥାନ୍ତି, କିନ୍ତୁ ଏମାନେ କିଛି ବୁଝିପାରୁନଥାନ୍ତି। ସଡ଼କର କିଛି ଦୂରରେ ଜନବସତି। ରାସ୍ତାର ଦୁଇ ପାଖରେ ଦ୍ୱିତଳ ତ୍ରିତଳ ପ୍ରାସାଦମାନ ମଧ୍ୟ ବିଦ୍ୟମାନ। ପ୍ରାସାଦ ଗୁଡ଼ିକରେ ମାର୍ବଲରେ ତିଆରି ଭଳି ଲାଗୁଥାଏ। ଘର ଗୁଡ଼ିକ ପରସ୍ପର ଠାରୁ ବହୁତ ଛଡ଼ା ଛଡ଼ା। ପ୍ରତ୍ୟେକ ଘର ସମ୍ମୁଖରେ ଗୋଟେ ଗୋଟେ ଛୋଟ ଉଦ୍ୟାନ ମଧ୍ୟ ରହିଛି। ରାସ୍ତା ନିକଟରେ ପାଣି ପାଇପ୍ ଓ ରାସ୍ତା ତଳେ ଭୂମି ତଳେ ନଳାର ଚିହ୍ନ ଠାଏ ଠାଏ ଦେଖିବାକୁ ସେମାନେ ମିଳିଲା। ସେମାନେ ଦେଖି ବିଭିନ୍ନ ଗ୍ରହ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଘରୁ ବାହାରୁ ଆସୁଥାନ୍ତି। ସେମାନଙ୍କୁ ଦେଖି ଯେଉଁ ବିଭିନ୍ନ ଗ୍ରହ ଲୋକମାନେ ମଧ୍ୟ କ'ଣ ନା ଆଶ୍ଚର୍ଯ୍ୟ ହୋଇ ଘରୁ ବାହାରି ମଧ୍ୟ ଆସୁଥାନ୍ତି।
ପଥ ପ୍ରଦର୍ଶକ ସେହି ଦୁଇ ମହିଳାଙ୍କୁ କିଛି ପଚାରି ପୁନର୍ବାର ଫେରି ଯାଉଥାନ୍ତି। ସ୍ତ୍ରୀ ଲୋକଗୁଡ଼ିକ ଅତୀବ ସୁନ୍ଦର ଏବଂ ସ୍ୱାସ୍ଥ୍ୟବାନ ମଧ୍ୟ ଥିଲେ। ସାମାନ୍ୟ କେତେଜଣ ସ୍ତ୍ରୀ ଲୋକ କୋଳରେ ଶିଶୁ ବ୍ୟତୀତ ସେହି ଅଞ୍ଚଳରେ ବଡ଼ ପିଲା ବା ପୁରୁଷ ଗୋଟିଏ ସୁଦ୍ଧା ଦେଖିବାକୁ ମିଳୁନଥାନ୍ତି। ସେମାନେ କ'ଣ ଦେଖିଲେ ନା ସ୍ତ୍ରୀ ଲୋକ କୋଳରେ ଶିଶୁ ବ୍ୟତୀତ ଅନ୍ୟ ସେହି ଅଞ୍ଚଳରେ କୌଣସି ବଡ଼ ପିଲା ବା ପୁରୁଷ ସେମାନେ ଦେଖିବାକୁ ପାଉନଥିଲେ। ସ୍ଥାନେ ସ୍ଥାନେ ବୃଦ୍ଧ ଲୋକମାନେ ଉଦ୍ୟାନରେ ବୁଲୁଥିଲେ। ଯେ ଏମାନଙ୍କୁ ଦେଖୁଥାନ୍ତି, ଆଶ୍ଚର୍ଯ୍ୟ ହୋଇ ଘଡ଼ିଏ ଅନଉଥାନ୍ତି। ମାନେ କ'ଣ ନା ଏମାନଙ୍କୁ ଯେହେତୁ ଏ ପୃଥିବୀରୁ ଯାଇଛନ୍ତି, ଏମାନଙ୍କୁ ଯିଏ ଦେଖୁଥାନ୍ତି ଆଶ୍ଚର୍ଯ୍ୟ ହୋଇ ଘଡ଼ିଏ ଘଡ଼ିଏ ଅନଉଥାନ୍ତି। ପୁରୁଷ ଓ ବଡ଼ ପିଲା ଏମିତି ସ୍ଥାନରେ ନ ଦେଖି ଲରା ଆଶ୍ଚର୍ଯ୍ୟରେ ଅଧ୍ୟାପକ ହୋଇକି ଚାହିଁଲେ ଏବଂ ଅଧ୍ୟାପକ ମଧ୍ୟ ଲରାଙ୍କ ଭଳି କ'ଣ ନା ବିସ୍ମୟ ସାଗରରେ ନିମଗ୍ନ ହୋଇଗଲେ। ମାନେ କ'ଣ ନା ଅଧ୍ୟାପକଙ୍କୁ ସେ ବିସ୍ମୟର ସହିତ ଅନଉଛନ୍ତି ଏବଂ ଲରା ମଧ୍ୟ ଅଧ୍ୟାପକଙ୍କୁ ବିସ୍ମୟର ସହିତ ଅନଉଛନ୍ତି। ଜନବସତି ଦେଇ କିଛି ଦୂର ଗଲା ପରେ ପଥ ପ୍ରଦର୍ଶକ ଦୁହେଁ ବଡ଼ ରାସ୍ତାକୁ ଭାଙ୍ଗି ଗୋଟିଏ ରାସ୍ତାରେ ବସିଲେ। ସେମାନେ କ'ଣ ଜନବସତିରେ କିଛି ଦୂର ଗଲା ପରେ ପଥ ପ୍ରଦର୍ଶକମାନେ କ'ଣ କଲେ ନା ଯେଉଁ ଦୁଇଟା ବଡ଼ ରାସ୍ତାରୁ ଭାଙ୍ଗି କ'ଣ ନା ଗୋଟେ ଛୋଟ ରାସ୍ତାରେ ସେମାନେ ଗଲେ। ଏମାନେ ମଧ୍ୟ ସେମାନଙ୍କ ପଛେ ପଛେ ଚାଲିଲେ। କିଛି ସମୟ ପରେ ସେମାନେ ଗୋଟେ ନୂତନ ପ୍ରାସାଦର ଗେଟ୍ ପାଖରେ ପହଞ୍ଚିଲେ ଏବଂ ସେମାନଙ୍କ ପହଞ୍ଚିବା ସଙ୍ଗେ ସଙ୍ଗେ ଗେଟ୍ ମନକୁ ମନ ଖୋଲିଗଲା। ମାନେ କ'ଣ, ସେମାନେ ପହଞ୍ଚିବା ପରେ ପରେ ସେ ଯେଉଁ ଗେଟ୍ଟି କ'ଣ ନା ମନକୁ ମନ ଖୋଲିଗଲା। ମଙ୍ଗଳ ଗ୍ରହର ଜଣେ ସାଧାରଣ ଗୃହସ୍ଥର ଗେଟ୍ ପାଖରେ ଫଟୋ ଇଲେକ୍ଟ୍ରୋନିକ୍ ସେଲ୍ର ଏଭଳି ବ୍ୟବହାର ଦେଖି ଲରା ମଧ୍ୟ କ'ଣ ନା ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ। ଘର ଭିତରେ ପଶି ଏମାନେ ଯାହା ସବୁ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ମାନେ ଗୋଟେ ଜଣଙ୍କ ଘରେ ଦେଖି କ'ଣ ମଙ୍ଗଳ ଗ୍ରହରେ ସେ ଏମିତି କ'ଣ ଜିନିଷ ଦେଖିଲେ, ତା କ'ଣ ନା ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କ'ଣ ଦେଖିଲେ ସିଏ? ଗୃହଟି ଅତି ଆଧୁନିକ ଧରଣର ତିଆରି ମାର୍ବଲ ପଥର ଭଳି ଏକ ଧଳା ପଥରରେ ତିଆରି ବୋଲି ମନେ ହେଉଥାନ୍ତି। କିନ୍ତୁ ନିରୀକ୍ଷଣ କରିବାକୁ ଜଣାପଡ଼ିଲା, ତାହା ଗୋଟେ କ'ଣ ନା ଏକ ପ୍ରକାର ଢଳେଇ କାନ୍ଥ। ମାନେ କ'ଣ ନା ଗୋଟେ ମାର୍ବଲ ପରି ଦେଖାଯାଉଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେ ଦେଖିଲେ କ'ଣ ନା ଏ ଗୋଟେ କ'ଣ ଢଳେଇ ଦ୍ୱାରା ଗୋଟେ କାନ୍ଥ। କାନ୍ଥ ଗୁଡ଼ିକର ମୋଟ 6 ଇଞ୍ଚରୁ ବେଶୀ ହେବ ନାହିଁ। ଏଇ ଯେଉଁ କାନ୍ଥ ଗୁଡ଼ିକ 6 ଇଞ୍ଚରୁ ବେଶୀ ହେବ ନାହିଁ। ଏହି ଢଳେଇର ଦୁଇ ପାଖ ମାର୍ବଲ ଭଳି ଧଳା ଏବଂ ମସୃଣ। ଘରର କାନ୍ଥ, ଛାତ ଓ ଚଟାଣ ଦେଖିବାକୁ କ'ଣ ନା ପୁରା ଏକା ଭଳିଆ। ଘର ଭିତରେ କିଛି ଦୂର ଗଲା ପରେ ଆଉ ଗୋଟିଏ ଦୁଆର ପାଖରେ ପହଞ୍ଚିବା ବେଳକୁ କ'ଣ ନା ତାହା ମଧ୍ୟ ମନକୁ ମନ ଖୋଲିଗଲା। ମାନେ କ'ଣ, ଘର ଭିତରେ କିଛି ଦୂର ଗଲା ପରେ ଆଉ ଗୋଟେ ଦୁଆର ପାଖକୁ ସେମାନେ ଗଲେ, ତାହା ମଧ୍ୟ କ'ଣ ନା ଅଟୋମେଟିକ୍ ଖୋଲିଗଲା। ଏଠାରେ ମଧ୍ୟ ସେଇ ଫଟୋ ଇଲେକ୍ଟ୍ରିକ୍ ସେଲ୍ର ବ୍ୟବହାର ହୋଇଛି। ମାନେ କ'ଣ ନା ସେଠି ଯେମିତି ମନକୁ ମନ ଖୋଲିଗଲା, ଏଠି ମଧ୍ୟ ସେମିତି ମନକୁ ମନ ଖୋଲିଗଲା। ଏଠାରେ କ'ଣ ସେମାନେ ଜାଣିଲେ ନା ଫଟୋ ଇଲେକ୍ଟ୍ରିକ୍ ସେଲ୍ର ବ୍ୟବହାର ହୋଇଛି ବୋଲି ସେମାନେ ଜାଣିବାକୁ ପାଇଲେ। କୋଠରୀ ଭିତରେ ଆଧୁନିକତାର ସାଜସଜ୍ଜା ଦେଖି ଆଖି କ'ଣ ନା ଝଲସି ପଡ଼ିଲା। ଚଟାଣ ମାର୍ବଲ ଭଳି ପଥରରେ ତିଆରି, ତା ଉପରେ ସିଲ୍କରେ ତିଆରି ଏକ ପ୍ରକାର କ'ଣ ନା ଗୋଟେ ଗାଲିଚା ବିଛାଯାଇଛି। ଦୁଆର ପାଖରେ ଏକ ପ୍ରକାର ଅଦ୍ଭୁତ ପାପୋଛ ମଧ୍ୟ ପଡ଼ିଛି। ତାହା କ'ଣ ନା ବିଦ୍ୟୁତ ଦ୍ୱାରା ଚାଳିତ ହୋଇଛି, ମାନେ ଇଲେକ୍ଟ୍ରିକ୍ ଦ୍ୱାରା ଚାଳିତ ହେଉଛି। ଏହା ଉପରେ ଗୋଡ଼ ପକାଇଲା କ୍ଷଣି ଗୋଡ଼ ତଳୁ ସବୁ ମଳି ଧୂଳି ଚାଞ୍ଚି ହୋଇ ପାପୋଛରେ ରହିଯାଏ। କ'ଣ ନା ତାପରେ ସେ ପାପୋଛ ଉପରେ ଗୋଡ଼ ପକାଇଲା କ'ଣ ହେଉଛି ନା ଯେତେ ଗୋଡ଼ରେ ମଳି ଥିଲା, ସେ ପାପୋଛ ଦ୍ୱାରା ଇଲେକ୍ଟ୍ରିକ୍ ମାଧ୍ୟମରେ ସବୁଯାକ ଭିଡ଼ି ନେଉଛି। ଗୋଡ଼ ତଳେ ସାମାନ୍ୟ ସରସର ହେବା ବ୍ୟତୀତ ଆଉ କିଛି ଜଣାପଡ଼ିଲା ନାହିଁ। ଗାଲିଚା ଉପରେ ଦୁଇଟି ଖଟ, କେତେ ଖଣ୍ଡ ଟେବୁଲ ପଡ଼ିଛି, ଚେୟାର, ଇଜି ଚେୟାର ଆଦି ଆସବାବପତ୍ର ମଧ୍ୟ ରହିଛି। ସେଗୁଡ଼ିକ କାଠରେ ତିଆରି ଭଳି ମଧ୍ୟ ପ୍ରାକୃତିକ କାଠ ପରି ଜଣାପଡ଼ୁନଥିଲା। ସେମାନେ କ'ଣ ନା ଯେଉଁ କାଠ ଚେୟାର ସେମାନେ ଦେଖିଲେ, ସେମାନେ ଜାଣିଲେ କ'ଣ ନା ଏ କ'ଣ ଏସବୁ କାଠରେ ତିଆରି ହେଲା ଭଳି ତାଙ୍କୁ ଜଣାପଡ଼ୁନଥିଲା। କୋଠରୀଟି ବାୟୁତାପ ନିୟନ୍ତ୍ରିତ। କୋଠରୀରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଆକାରର ପାରଦ ପ୍ରତିପ୍ରଭ ବିଦ୍ୟୁତ ବତୀ କୋଠରୀରେ ସାଜସଜ୍ଜା ଓ ସୌନ୍ଦର୍ଯ୍ୟକୁ ଆହୁରି କ'ଣ ନା ଦ୍ୱିଗୁଣିତ କରୁଛି। ଲରା ଘରର ବିଭିନ୍ନ ଦିଗକୁ ନିରୀକ୍ଷଣ କରୁଥିବା ସମୟରେ ଅଧ୍ୟାପକ କ'ଣ ନା ଚିନ୍ତାମଗ୍ନ ଥିଲେ। ଅତିଥି ସତ୍କାର ମାନେ ସେମାନଙ୍କୁ ସେଇ ଘର ଛାଡ଼ି ଦେଇ ଅନ୍ୟତ୍ର ଚାଲି ଯାଇଥିଲେ। ଅତିଥି ସତ୍କାର ମାନେ କ'ଣ କଲେ ନା ସେମାନଙ୍କୁ ସେଇ ଘର ଛାଡ଼ି ଦେଇ କ'ଣ ନା ଆଉ ଗୋଟେ ଅନ୍ୟତ୍ରକୁ ସେମାନେ ଚାଲିଗଲେ। ସେହି ଘରେ ବିଦ୍ୟୁତ ବତୀ ଏବଂ ଅନ୍ୟାନ୍ୟ ବହୁ ଯନ୍ତ୍ରପାତି ଥିଲେ ସୁଦ୍ଧା ବିଦ୍ୟୁତ ଲାଇନ୍ ସେହି ଘରକୁ ଆସିବା ଦେଖାଯାଉନଥିବାରୁ ଅଧ୍ୟାପକ ବିସ୍ମୟ ଭାବରେ ପ୍ରକାଶ କରିଥିଲେ। ସେ କ'ଣ ନା ବହୁ ଜିନିଷ ଦେଖିଲେ ସେ ଇଲେକ୍ଟ୍ରିକ୍ ଦ୍ୱାରା ଚାଲୁଛି, କିନ୍ତୁ ସେଇ ଘରକୁ ବିଦ୍ୟୁତ ଆସିବାର କୌଣସି କନେକ୍ସନ୍ ନାହିଁ। ଏ ଦେଖି କ'ଣ ନା ବିସ୍ମୟ ଭାବରେ ସେମାନେ ମାନେ ଅଧ୍ୟାପକ ପ୍ରକାଶ କରିବାକୁ ଲାଗିଲେ। ଘରର ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ଯଦି ବିଦ୍ୟୁତ ଲାଇନ୍ ଢଳେଇ କାନ୍ଥ ଭିତରେ ଅଣାଯାଇଥାନ୍ତା, ତେବେ କାନ୍ଥ ଉପରେ ଠାଏ ଠାଏ ଚିହ୍ନ ମଧ୍ୟ ଥାନ୍ତା, କିନ୍ତୁ ସେମିତି କିଛି ଏଠି ନାହିଁ। ସେଠାକାର ବିଜ୍ଞାନ ଯେ ଏମାନଙ୍କ ଅପେକ୍ଷା ଢେର ଉଚ୍ଚରେ, ଏଥିରେ ସନ୍ଦେହ କରିବାର ନଥିଲା। ସେ କ'ଣ ଦେଖିଲେ ନା ଏଠାକାର ବିଜ୍ଞାନ ଆମଠାରୁ ବହୁତ ଉଚ୍ଚାରେ ବୋଲି ସେମାନଙ୍କ କ'ଣ ନା କୌଣସି ସନ୍ଦେହ ଆଉ ନଥିଲା। ପ୍ରତ୍ୟେକ ଘରକୁ ବିଦ୍ୟୁତ ଶକ୍ତି ସରବରାହ ହେଉଥିଲେ ମଧ୍ୟ କୌଣସି ଘରକୁ ବିଦ୍ୟୁତ ଲାଇନ୍ ଆସିବାର ସେ ଦେଖିବାକୁ ପାଉନଥିଲେ। ଯଦି ଭୂମି ତଳେ ବିଦ୍ୟୁତ ଲାଇନ୍ ଅଣାଯାଇଥାନ୍ତା, ତେବେ ରାସ୍ତାରେ ବିଦ୍ୟୁତ ଲାଇନ୍ର ସଂକେତ ମଧ୍ୟ ରହିଥାନ୍ତା। ବିଦ୍ୟୁତ ଲାଇନ୍ ବାହାରେ କେଉଁ ଯନ୍ତ୍ର ଥିଲା, ତାହା କ'ଣ ହୋଇପାରେ, ଅଧ୍ୟାପକ କ'ଣ ନା ଭାବୁଥିଲେ। ହୁଏତ ଏ ଗ୍ରହରେ ବିଦ୍ୟୁତ ଶକ୍ତି କ'ଣ ନା ତାର ସାହାଯ୍ୟରେ ସରବରାହ ହୁଏ ନାହିଁ। ସେ କ'ଣ ଲାଷ୍ଟକୁ ଭାବିଲେ ନା ଏହି ଗ୍ରହରେ କ'ଣ ନା ବିଦ୍ୟୁତ ଯେଉଁ ଆସୁଛି, ସେମାନଙ୍କର ଇଲେକ୍ଟ୍ରିକ୍ ଯେଉଁ ଆସୁଛି, ତାର ଦ୍ୱାରା ନ ଆସିପାରେ। ତେବେ କ'ଣ ଦ୍ୱାରା ଆସିପାରେ ଦେଖିବା ତାପରେ। କାରଣ ସେହି ଯନ୍ତ୍ର ଦେହରୁ କେତେକ ଲାଇନ୍ ଘର ଭିତରକୁ ଯାଇଥିଲା, ଅଥଚ ଯନ୍ତ୍ରଠାରୁ ବାହାରୁ କୌଣସି ବିଦ୍ୟୁତ ତାର ନଥିଲା। ମଙ୍ଗଳ ଗ୍ରହର ବିଜ୍ଞାନ ଯାହା କହିଛି ତାଠାରେ ନତମସ୍ତକ ହେବାକୁ ପଡ଼ିବ ବୋଲି ଲରା ଭାବୁଥିଲେ। ସେ କ'ଣ ନା ମଙ୍ଗଳ ଗ୍ରହର ବିଜ୍ଞାନ ଆମକୁ ଯାହା ଦେଖାଇଲା, ତା ଆଗରେ ଆମ ବିଜ୍ଞାନ ନତମସ୍ତକ ହେବାକୁ ଆମକୁ ପଡ଼ିବ। ସ୍ଥାନୀୟ ହାବଭାବରୁ ଜଣାପଡ଼ୁଥିଲା, ଏହି ମଙ୍ଗଳ ଗ୍ରହ ଏକ ଗୋଟେ କ'ଣ ନା ସାଧାରଣ ଗ୍ରାମ। ମଙ୍ଗଳ ଗ୍ରହରେ ଗୋଟିଏ ଗ୍ରାମ ଓ ସେଠାକାର ଅଧିବାସୀମାନେ ଉନ୍ନତ ଅବସ୍ଥା ଦେଖି ସେମାନଙ୍କ ବିଜ୍ଞାନକୁ ସତ ସେମାନେ କ'ଣ ନମସ୍କାର ମଧ୍ୟ କରିଛନ୍ତି। କିଏ? ଲରା ଆଉ ଅଧ୍ୟାପକ କ'ଣ ନା ଯେଉଁ ମଙ୍ଗଳ ଗ୍ରହର ବିଜ୍ଞାନକୁ କ'ଣ ନା ନମସ୍କାର କରିଛନ୍ତି। ଅଧ୍ୟାପକ ଲରାଙ୍କ କଥା ଶୁଣୁ ଶୁଣୁ ଗୋଟିଏ ଖଟ ଉପରେ ସେ ବସି ପଡ଼ିଲେ। ଯେଉଁ ଖଟ କ'ଣ ନା ସ୍ପ୍ରିଙ୍ଗ ଦ୍ୱାରା ଏତେ ନରମ ଥିଲା, ଅଧ୍ୟାପକ ଭିତରକୁ ଗଳିଗଲେ। ଏପରି ସ୍ପ୍ରିଙ୍ଗ ଯୁକ୍ତରାଷ୍ଟ୍ର, ୟୁରୋପ ସହରରେ ବି ଦେଖିବାକୁ ମିଳେ ନାହିଁ। ପରୀକ୍ଷା କରି ଦେଖିଲେ, ସେଥିରେ ଅଦ୍ଭୁତ ଧରଣର ସ୍ପ୍ରିଙ୍ଗ ବ୍ୟବହାର କରାଯାଇଛି। କିପରି ଧରଣର ସ୍ପ୍ରିଙ୍ଗ ବ୍ୟବହାର କରାଯାଇଛି? ଯାହାକୁ ଚିପିଲେ ନରମ ଲାଗୁଛି, ତାହା ଇସ୍ପାତରେ ତିଆରି ନୁହେଁ। ମନ୍ଦିରର ଆବରଣ କନା, ନାଇଲନ୍ ବା ପ୍ଲାଷ୍ଟିକ୍ସରୁ ତିଆରି ନଥିଲା। ସେଗୁଡ଼ିକ କାଚ ସୂତାରେ ତିଆରି ହେଲା ପରି ମନେ ହେଉଥିଲା। କାରରୁ ତିଆରି ପୋଷାକ ସିଲ୍କ ମାନେ ନାଇଲନ୍ ପୋଷାକ ଅପେକ୍ଷା ଅଧିକ ସୁନ୍ଦର, ଶକ୍ତ ଏବଂ ଶସ୍ତା ଓ ବେଶୀ ଦିନ ତିଷ୍ଠି ପାରିବ ବୋଲି ସେହି ଦେଶ ଲୋକ ଏହାକୁ ବ୍ୟବହାର କରିବା କ'ଣ ନା ସ୍ୱାଭାବିକ। ସେହି ସମୟରେ ଅତି ସତ୍କାରିତା ତରୁଣଟି ଗୋଟିଏ ଟ୍ରେରେ କିଛି ଜଳଖିଆ ଓ ପାନୀୟ ଧରି ଆସିଲା। ସେହି ସମୟରେ କ'ଣ ଗୋଟେ ଅତି ସତ୍କାର ତରୁଣଟି କ'ଣ ହେଲା ନା ଗୋଟିଏ ଟ୍ରେରେ ଜଳଖିଆ ଆଉ ସାମାନ୍ୟ ପାଣି ଧରିକି ସିଏ ଆସିଲା। ପାନୀୟ ଚା ଭଳି, କିନ୍ତୁ ଅତୀବ ସୁଗନ୍ଧଯୁକ୍ତ ସିଏ ଥିଲା। କପ୍ ପ୍ଲେଟ୍ ବି ସୁନ୍ଦର ଥିଲା। ହାତରୁ ପଡ଼ିଲେ ବି ତାହା ତଳେ ପଡ଼ି ଭାଙ୍ଗି ନଥିଲା। ତାହା ଏକ ପ୍ରକାର ଅଭଙ୍ଗ କୃତ୍ରିମ ବସ୍ତୁରୁ ତିଆରି ହୋଇଥିଲା। ସେହି ବସ୍ତ୍ରର ତାପ ପରିବହନ ଶକ୍ତି ଏତେ କମ୍ ଯେ ଗରମ ଚା ପଡ଼ିଲେ ପରେ କପ୍ଟି ବିଶେଷ ଗରମ ହୋଇନଥିଲା। ତାହା କୃତ୍ରିମ କାଠରୁ ତିଆରି ହେବା ପରି ଲାଗୁଥିଲା। ମାନେ କ'ଣ, ଚା ଢାଳିଲା ପରେ ବି କ'ଣ ନା କପ୍ଟି ବିଶେଷ ଗରମ ହୋଇନଥିଲା। ସେଇ ଯେଉଁ କପ୍ଟି କ'ଣ ନା ପ୍ରାକୃତିକ କାଠରୁ ତିଆରି ହେଲା ପରି ଅଧ୍ୟାପକଙ୍କୁ ଲାଗୁଥିଲା। ସେମାନେ କ'ଣ ନା ରୁଟି ଏକ ସୁସ୍ୱାଦର ମଇଦାରେ ତିଆରି ହେଲା ପରି ମନେ ହେଉଥିଲା, ଯାହା ଅତ୍ୟନ୍ତ ସ୍ୱାଦିଷ୍ଟ ଥିଲା। ପରିବାର ଯେଉଁ ପରିବା ଗୁଡ଼ିକ ବହୁତ ଭିନ୍ନ ଥିଲା ଏବଂ ସନ୍ଧ୍ୟା ହୋଇଯାଇଥିଲା। ସେମାନେ ଦେଖିଲେ କ'ଣ ନା ପରିବା ଗୁଡ଼ିକ ମଧ୍ୟ ବହୁତ ଅଲଗା ଟାଇପ୍ର ଥିଲା ଏବଂ ସନ୍ଧ୍ୟା ମଧ୍ୟ ହୋଇଥିଲା, ମାନେ ଇଭିନିଂ ହେଇ ଆସିଥିଲା। ହଠାତ୍ ଘରର ବିଦ୍ୟୁତ ବତୀ ମନକୁ ମନ ଜଳି ଉଠିଲା। ମାନେ ସନ୍ଧ୍ୟା ହେଲା, ଅଟୋମେଟିକ୍ ଘରର ବିଦ୍ୟୁତ ବତୀ ଅଟୋମେଟିକ୍ ଜଳିଲା। କିଛି ସମୟ ପରେ ସେ ଯୁବତୀ ସହ ଜଣେ ସବଳ ସ୍ୱାସ୍ଥ୍ୟବାନ ଲୋକ କୋଠରୀ ଭିତରକୁ ପଶି ଆସିଲେ ଏବଂ ଏମାନଙ୍କୁ ଦେଖି କ'ଣ ନା ସ୍ତବ୍ଧ ହୋଇଗଲେ। ସେ କିଛି ପଚାରିବା ପାଇଁ ଯୁବତୀଟିକୁ ଇସାରା ଦେଲେ। ଅଧ୍ୟାପକ ଠାର ଦ୍ୱାରା ଜଣାଇଦେଲେ ସେମାନେ କ'ଣ ସେଠାରେ ନୂଆ ଲୋକ, ଅନ୍ୟ ଗ୍ରହରୁ ଆସିଛନ୍ତି। ମାନେ କ'ଣ ନା ସେ ପଚାରିବା କିଛି ଆରମ୍ଭ କରିବା ପୂର୍ବରୁ ଅଧ୍ୟାପକ କ'ଣ ନା ଜଣାଇଦେଲେ ଠାର ମାଧ୍ୟମରେ, ଆମେ ନୂଆ ଲୋକ, ଆମେ ଅଲଗା ଗ୍ରହରୁ ଆସିଛୁ। ଅଧ୍ୟାପକ ସେମାନଙ୍କ ଭାଷା କିଛି ଜାଣିନଥିଲେ, ତେଣୁ ଶିଖାଇଦେଲେ ସେମାନଙ୍କ ଭାଷା ଓ କଥାବାର୍ତ୍ତା ବୁଝିପାରିବେ ବୋଲି କହିଲେ। ଯଦି ତୁମେମାନେ ଶିଖେଇଦେବ, ତାହେଲେ କ'ଣ ନା ତୁମ ଭାଷାରେ ଆମେ କଥାବାର୍ତ୍ତା ହେବୁ ଏବଂ ବୁଝିପାରିବ ବୋଲି ସିଏ କହିଥିଲେ। ଭଦ୍ରଲୋକଟି ଏମାନଙ୍କ ଠାର ବୁଝି ଯୁବତୀକୁ ନିଜ ଭାଷାରେ କହି କ'ଣ କହି ଘରକୁ ଛାଡ଼ି ଡାକିନେଲେ ଓ କିଛି ସମୟ ପରେ ଯୁବତୀର ହାତରେ ଖଣ୍ଡେ ବହି ପଠାଇଦେଲେ। ଭଦ୍ରଲୋକଟି କ'ଣ କଲେ ନା ଯୁବତୀକୁ ନିଜ ଭାଷାରେ କ'ଣ କହି ଘର ଭିତରୁ ଡାକିନେଲେ ଏବଂ କିଛି ସମୟ ପରେ ଯୁବତୀଙ୍କ ହାତରେ କ'ଣ ନା ଗୋଟେ ଖଣ୍ଡେ ବହି ଦେଇଦେଲେ। ସେମାନଙ୍କ ବହି ଅପେକ୍ଷାକୃତ ଅଧିକ ଲମ୍ବା ଓ ଓସାରିଆ ଥିଲା। ଆମ ବହି ଯେପରି, ତାଙ୍କ ବହି ବହୁତ ଲମ୍ବା ଏବଂ ଓସାରିଆ ଥିଲା। ଏହାର ଉପର କାରୁକାର୍ଯ୍ୟ ଖଚିତ ଏବଂ ଏକ ପ୍ରକାର କନାରେ ବନ୍ଧେଇ ହୋଇ ରହିଛି। ଭିତରର ପୃଷ୍ଠା ଗୁଡ଼ିକ ମୋଟା ସଗା ଓ କାଚ ପରି ମସୃଣ। ତାହା କାଗଜରେ ତିଆରି ନଥିଲା। ଅକ୍ଷର ଉଜ୍ଜଳ ନେଳିଆ କାଳିରେ ଲେଖା, କିନ୍ତୁ ଅଧ୍ୟାପକ ବହିରୁ କିଛି ବୁଝିପାରିଲେ ନାହିଁ।
ଲରା ଦେଖିଲେ ବହିର ପ୍ରଥମ ପୃଷ୍ଠାରେ 20 ଗୋଟି ବଡ଼ ବଡ଼ ଅକ୍ଷର ଗୋଟି ଗୋଟିକିଆ ହୋଇ ଲେଖା ହୋଇଛି। ଲରା କ'ଣ ଦେଖିଲେ ନା ପ୍ରଥମ ପୃଷ୍ଠାରେ 20 ଗୋଟି ବଡ଼ ବଡ଼ ଅକ୍ଷର କ'ଣ ନା ଗୋଟି ଗୋଟି କରି ଲେଖା ହୋଇଛି। ପର ପୃଷ୍ଠାର ଅକ୍ଷର ଗୁଡ଼ିକ ଅପେକ୍ଷାକୃତ କମ୍। ମାନେ ପ୍ରଥମ ପେଜର ଅକ୍ଷର ଗୁଡ଼ିକ ଯେତେ ବଡ଼, ନେକ୍ସଟ ପେଜର ଅକ୍ଷର ଗୁଡ଼ିକ କ'ଣ ନା ଛୋଟ ଥିଲା। ଦୁଇ ତିନି ଗୋଟି ଅକ୍ଷର ପାଖକୁ ଲଗା ହୋଇ ରହିଛି। ଲରା ଅନୁମାନ କଲେ ପ୍ରଥମ 20 ବି ଅକ୍ଷର ହେଉଛି ବର୍ଣ୍ଣମାଳା ଓ ପରବର୍ତ୍ତୀ ଗୁଡ଼ିକ ହେଉଛି କାକମାଳା। ସେ ଲରା କ'ଣ ଅନୁମାନ କଲେ ନା ପ୍ରଥମ ଯେଉଁ ତାଙ୍କର ଅକ୍ଷର ହେଉଛି ସେଇଟା 20ଟି ସେଇଟା ବର୍ଣ୍ଣମାଳା ଏବଂ ପରବର୍ତ୍ତୀ ଗୁଡ଼ିକ କ'ଣ କ'ଣ ନା କାକମାଳା। ଅଧ୍ୟାପକ ଆଲୋକବତୀ ଆଡ଼କୁ ଲକ୍ଷ୍ୟ କରିଥିଲେ ଏବଂ ସେଗୁଡ଼ିକର ବିଭିନ୍ନ ଆକୃତି ଓ ପ୍ରକୃତିରେ ଗଢ଼ା। ଲକ୍ଷ୍ୟ ଅଧ୍ୟାପକ କ'ଣ ନା ଯେଉଁ ଲାଇଟ୍ ଜଳୁଛି ତାଙ୍କର ଆଲୋକବତୀ, ସେଗୁଡ଼ିକୁ ସେ ଲକ୍ଷ୍ୟ କଲେ ଏବଂ ସେଗୁଡ଼ିକ କ'ଣ ନା ବିଭିନ୍ନ ଆକୃତି ଏବଂ ପ୍ରକୃତିର ଗଢ଼ା ବୋଲି ସେ ଦେଖିବାକୁ ପାଇଲେ। ଆଲୋକ ବିକିରଣ ମଧ୍ୟ ସମ୍ପୂର୍ଣ୍ଣ ଅଲଗା। କେତେ ଗୁଡ଼ିଏ ଆଲୋକବତୀ କାନ୍ଥ ଭିତରେ ପୁରାପୁରି କ'ଣ ନା ସନ୍ନିବିଷ୍ଟ ଏବଂ ଲରା ଗୋଟିଏ ଆଲୋକବତୀ ପାଖକୁ ଯାଇ ପରୀକ୍ଷା କରୁ କରୁ ହଠାତ୍ ତାକୁ ଧରି ପକାଇଲେ। ଲରା କ'ଣ କଲେ? ଗୋଟେ ଆଲୋକବତୀ ପାଖକୁ ଗଲେ ଏବଂ ହଠାତ୍ ତାକୁ ପରୀକ୍ଷା କରୁ କରୁ କ'ଣ ନା ତାକୁ ଧରି ପକାଇଲେ। ତାହା ବରଫ ଭଳି କ'ଣ ନା ଥଣ୍ଡା ଥିଲା। ଆଲୋକବତୀ ମାନେ ନର୍ମାଲ କ'ଣ ନା ଗରମ ହେବା ଦରକାର, କିନ୍ତୁ ସିଏ କ'ଣ ନା ଥଣ୍ଡା ଥିଲା। ସେହି ଶୀତଳ ବିଦ୍ୟୁତ ପ୍ରଦୀପର ବ୍ୟବହାର ଦେଖି ସେ ବିସ୍ମିତ ହୋଇ ରହିପାରିଲେ ନାହିଁ। ଅଧ୍ୟାପକ ମଧ୍ୟ ପରୀକ୍ଷା ନିରୀକ୍ଷା କରି ସିଦ୍ଧାନ୍ତ ନେଲେ ଯେ ଏହି ପ୍ରଦୀପ ହୁଏତ ରାସାୟନିକ ଯେଉଁ ଆଲୋକ ବିକିରଣ କରିପାରିଥାନ୍ତା, ନଚେତ୍ ପ୍ରଦୀପର ଏହି ଯେଉଁ କାରରେ ଏପରି ଅଦ୍ଭୁତ ଶକ୍ତି ଥାଇପାରେ ଯାହାଫଳରେ ବତି କ'ଣ ନା ଭିତରସ୍ଥ ଆଲୋକ ତାପ ରଶ୍ମି ଭିତରକୁ କେବଳ ଆଲୋକ ରଶ୍ମିତକ ଛାଣି ଶୀତଳ ଆଲୋକ ଉପରେ ଦେଖାଯାଉଛି। ମାନେ ସେ କ'ଣ କହିଲେ? ମାନେ ଏପରି ମୋତେ ଲାଗୁଛି ଏପରି କିଛି ଗୋଟେ ହେଇଛି, ସେମାନେ କ'ଣ ନା ଭିତରେ ସେମାନେ ଗରମ ରଖି ବାହାରକୁ ମାନେ କ'ଣ ଥଣ୍ଡା ଜିନିଷ ଛାଡ଼ୁଛନ୍ତି। ବତିର ଭିତର ତାପଶକ୍ତି ଉପରର କାଚ ସହିତ ବାଧା ପାଇଁ ଏକ ଅଭିନବ ଉପାୟରେ ଆଲୋକ ଶକ୍ତିକୁ ରୂପାନ୍ତର କରୁଛି। କ'ଣ ହେଉଛି ନା ବତିର ଯେଉଁ ଭିତର ତାପ ଶକ୍ତି ଉପର କାଚ ସହିତ ବାଧା ପାଇ କ'ଣ ନା ଗୋଟେ ଅଭିନବ ଉପାୟରେ କ'ଣ କରୁଛି ନା ଆଲୋକ ଶକ୍ତିକୁ ସେ ରୂପାନ୍ତରିତ କରୁଛି। ଫଳରେ ଏହା ଭିତରେ ଗରମ ନ ହୋଇ ଥଣ୍ଡା ବାହାରୁଛି। ଫଳରେ ଏହା ଭିତରେ କ'ଣ ନା ଗରମ ନ ହୋଇ ଥଣ୍ଡା ବାହାରୁଛି। ଏପରି କୌଶଳ ଅବଲମ୍ବନ କରାଯାଇଥିଲା, ସେମାନଙ୍କ ବୁଦ୍ଧି ଓ ବିଜ୍ଞାନକୁ ଶତ ନମସ୍କାର କରିବାକୁ ପଡ଼ିବ ବୋଲି ଅଧ୍ୟାପକ କହିଛନ୍ତି। ମାନେ ଏମାନଙ୍କ ଯେଉଁ ବୁଦ୍ଧି ଆଉ ବିବେକକୁ ଆମେ ଶତ ନମସ୍କାର କରିବା ବୋଲି ଅଧ୍ୟାପକ ମଧ୍ୟ କହିଲେ। ଏହା ସହିତ ଆମ ନବମ ପରିଚ୍ଛେଦ ମଧ୍ୟ ସରିଲା ଏବଂ ତାପରେ ଆମେ କ'ଣ ପଢ଼ିବା ନା ଦଶମ ପରିଚ୍ଛେଦ ବିଷୟରେ ଆମେ ପଢ଼ିବା। ତମେ ତ ଦେଖିଲ ମଙ୍ଗଳ ଗ୍ରହର କେତେ ଅଭିନବ ଦୃଶ୍ୟ ବିଷୟରେ ଲରା ଏବଂ ଅଧ୍ୟାପକ ବୁଝାଉଛନ୍ତି ଏବଂ କହୁଛନ୍ତି ମଧ୍ୟ। ତେବେ ଦଶମ ପରିଚ୍ଛେଦରେ କ'ଣ ହେଲା ଆମେ ଦେଖିବା। ରାତି ପାହି ଆସିଲାଣି। ହଠାତ୍ ଟଁ ଟଁ ଶବ୍ଦ ବାଜିବାରୁ ଲରାଙ୍କ ନିଦ ଭାଙ୍ଗିଗଲା। ରାତି ପାହିବାକୁ ଆସିଲା, ହଠାତ୍ ଟଁ ଟଁ ନିଦ ଭାଙ୍ଗିଲା। ତାପରେ କ'ଣ ଲରାଙ୍କ ଟଁ ଟଁ ଆବାଜ ହେଲା ଏବଂ ଲରାଙ୍କ କ'ଣ ନା ନିଦ ଭାଙ୍ଗିଗଲା। ଲରା ଅଧ୍ୟାପକଙ୍କୁ ଉଠାଇ ସେଇ ଘଡ଼ିକୁ ଦେଖାଇଲେ। ଘଡ଼ିଟିରେ ଘଣ୍ଟା ଘଣ୍ଟା କିମ୍ବା ମିନିଟ୍ କଣ୍ଟା ନଥିଲା। ସେ କ'ଣ ନା ଅଧ୍ୟାପକଙ୍କୁ ଉଠାଇଲେ ଲରା ଏବଂ ଦେଖାଇଲେ। ସେ ଯେଉଁ ଘଡ଼ିଟି ସେ ଦେଖାଇଲେ, ସେଥିରେ କ'ଣ ନା ଘଣ୍ଟା ଘଣ୍ଟା ଆଉ ମିନିଟ୍ କଣ୍ଟା ନଥିଲା। କେବଳ ଦୁଇ ଟିକିଆ ଗାର ପାଖରେ ସଂଖ୍ୟା ଲେଖା ହେଲା ପରି ଦିଶୁଥିଲା। ସେ କ'ଣ ଦେଖିଲେ ନା ଦୁଇ ଟିକିଆ ଗାର ଅଛି, ସେଠି ଗୋଟେ ନିର୍ଦ୍ଦିଷ୍ଟ ଅକ୍ଷର ଥିଲା ଭଳିଆ ଦେଖାଯାଉଥିଲା। ବଡ଼ ସାନ କରି ସଂଖ୍ୟା ଗୁଡ଼ିକ ଥାଏ। ବଡ଼ ସଂଖ୍ୟା 20 ଓ ଛୋଟ ସଂଖ୍ୟା 80 ବୋଲି ସେ ଦେଖିବାକୁ ପାଇଲେ। ବଡ଼ ସଂଖ୍ୟା ଗୁଡ଼ିକ ଘଣ୍ଟା ଓ ସାନ କଣ୍ଟା ଗୁଡ଼ିକ ମିନିଟ୍ ସୂଚକ ବୋଲି ଲରାଙ୍କ ହୃଦବୋଧ ହେଉଥିଲା। ସେ କ'ଣ ଭାବିଲେ ନା ବଡ଼ କଣ୍ଟା ଗୁଡ଼ିକ ଘଣ୍ଟା ଏବଂ ସାନ ଘଣ୍ଟା ଗୁଡ଼ିକ ମିନିଟ୍ ବୋଲି ସେ ଲରା କ'ଣ ନା ମନେ ମନେ ଭାବିଲେ। ଘଣ୍ଟା ଚାଲିବା ଟଁ ଟଁ ଶବ୍ଦରୁ ଲରା ଅନୁମାନ କରିଥିଲେ ଯେ ସେହି ଦେଶରେ ଯେଉଁ ଘଣ୍ଟାକ କ'ଣ ହେଉଛି ନା 80 ମିନିଟ୍ ବୋଲି ସେମାନେ ମନେ ମନେ ଚିନ୍ତା କଲେ। ସଂଖ୍ୟା ଗୁଡ଼ିକ ନିଅନବତୀ ଭଳି ଲାଲ ଓ ଉଜ୍ଜଳ। ଅଧ୍ୟାପକ ସେହି ଘଣ୍ଟା ଦେଖି ଖୁସି ହୋଇଗଲେ ଏବଂ ତାର ନାମ ଦେଲେ ନିଅନି ଘଣ୍ଟା। ଅଧ୍ୟାପକ ସେ ଘଣ୍ଟାକୁ ଦେଖି ଖୁସି ହେଇଗଲେ ଏବଂ ସେ ଘଣ୍ଟାର ନାମ କ'ଣ ଦେଲେ? ନିଅନି ଘଣ୍ଟା। ରାତିରେ ସେହି ସଂଖ୍ୟା ଗୁଡ଼ିକ ଲାଲ ବର୍ଣ୍ଣ, କିନ୍ତୁ ଦିନରେ ତାହା ଗାଢ଼ ନୀଳବର୍ଣ୍ଣ ଆକାରରେ ଦେଖାଯାଏ। ସେ କ'ଣ ଦେଖିଲେ? ରାତିରେ ସେହି ସଂଖ୍ୟା ଗୁଡ଼ିକ ଲାଲ ବର୍ଣ୍ଣ ଦେଖାଯାଉଥିଲା ଏବଂ ଦିନରେ କ'ଣ ନା ଗାଢ଼ ନୀଳବର୍ଣ୍ଣ ଆକାର ଧାରଣ କରିଛି। ସକାଳ ହୋଇଗଲା ପରେ ଘଣ୍ଟାଟି ସଙ୍ଗେ ସଙ୍ଗେ ବର୍ଣ୍ଣ ବଦଳାଇ ଦେଉଥିଲା। ମାନେ ଯିଏ ମାନେ ରାତିରେ ଗାଢ଼ ରଙ୍ଗ ଦେଖାଯାଉଥିଲା, ନୀଳବର୍ଣ୍ଣ, ସରି, ରାତିରେ ଲାଲ ବର୍ଣ୍ଣ ଦେଖାଯାଉଥିଲା, କିନ୍ତୁ ସକାଳ ହଉ ହଉକା ସେଇ ଘଣ୍ଟାଟା କ'ଣ ନା ନିଜ ରଙ୍ଗ ବଦଳାଇ ଦେଇ କ'ଣ ହେଉଥିଲା ନା ଗାଢ଼ ନୀଳବର୍ଣ୍ଣ ହେଉଯାଉଥିଲା।
ବର୍ଣ୍ଣ ପରିବର୍ତ୍ତନ ରାତି ଦିନ ଅନୁସାରେ ଆପେ ଆପେ ଚାଲିଥାଏ। ଘଡ଼ିଟି ବିଦ୍ୟୁତ ଶକ୍ତି ଦ୍ୱାରା ମଧ୍ୟ କ'ଣ ହୋଇଥାଏ ନା ପରିଚାଳିତ ହୋଇଥାଏ ଏବଂ ଘଡ଼ିଟି କ'ଣ ନା ଗୋଟେ ପରିଷ୍କାର ଧଳା ମଧ୍ୟ ଥାଏ। ନୀଳ ରଙ୍ଗର ଗାର ଦ୍ୱାରା ଏହାର ଚାରିପାଖ ପରିବେଷ୍ଟିତ। ଦିନରେ ଯେଉଁ ସଂଖ୍ୟା ଗୁଡ଼ିକ ଜଳୁଥାଏ, ସେଗୁଡ଼ିକ ଦିଶେ ଏବଂ ଅନ୍ୟ ଗୁଡ଼ିକ ଦିଶେ ନାହିଁ। କ'ଣ ନା ଦିନରେ ଯେଉଁ ସଂଖ୍ୟା ଗୁଡ଼ିକ ଜଳୁଥାଏ ତାହା ଦିଶେ ଏବଂ ଅନ୍ୟ ଗୁଡ଼ିକ କିଛି ଦିଶେ ନାହିଁ। ଦିନ କ'ଣ, ରାତି କ'ଣ, ଘଣ୍ଟାକୁ ଦେଖି ସଙ୍ଗେ ସଙ୍ଗେ କହିହେବ ସମୟର ପରିମାଣ କେତେ। ଯଦି ଆମେ ଦିନ ଘଣ୍ଟାକୁ ଦେଖିବା, ତେବେ ଆମେ ଦିନ ରାତି ଆରାମସେ କହିପାରିବା ଏବଂ ଘଣ୍ଟାର ପରିମାଣ କେତେ ମଧ୍ୟ ଆମେ କହିପାରିବା। ସକାଳ ହେବାରୁ ଲରା ମଧ୍ୟ ବାହାରକୁ ବାହାରିଗଲେ। ହେଲେ ବାହାରେ ବହୁତ ଥଣ୍ଡା ଅଛି। ଘର ଭିତରେ ବାୟୁତାପ ନିୟନ୍ତ୍ରିତ, ତେଣୁ ଘର ଭିତରେ କ'ଣ ନା ବେଶ ଗରମ ଅଛି। ସୂର୍ଯ୍ୟୋଦୟ ସେଠାରେ ଠିକ୍ ପୃଥିବୀ ଭଳି ହୋଇଥାଏ। ସେହି ସୂର୍ଯ୍ୟୋଦୟକୁ ଦେଖିଲେ କେଉଁ ମଙ୍ଗଳ ଗ୍ରହକୁ ପୃଥିବୀ ବୋଲି ଭ୍ରମ କରିବ। ଯଦି ସୂର୍ଯ୍ୟୋଦୟ ଅସ୍ତକୁ କିଏ ଦେଖିବ, ତେବେ ପୃଥିବୀକୁ ମଙ୍ଗଳ ଗ୍ରହ, ମଙ୍ଗଳ ଗ୍ରହକୁ ପୃଥିବୀ ବୋଲି ଭାବି ସେ କ'ଣ ନା ଭ୍ରମ ତାକୁ ହେଇଯିବ। ଲରା ଗରମ ପୋଷାକ ପିନ୍ଧି ବାହାରକୁ ବାହାରି ପଡ଼ିଲେ। ଗୃହର ମାଲିକ ଏହା ସମୟରେ ଉପର ମହଲରୁ ତଳକୁ ଓହ୍ଲାଇ ତଳ ମହଲରେ ଗୋଟିଏ ଘରକୁ ଗଲେ। ମୁହଁ ହାତ ଧୋଇ କ'ଣ ଧୋଇ ସାରି କ'ଣ ନା ସେ ଗୋଟିଏ ଆଲମାରି ଖୋଲି ତା ମଧ୍ୟରୁ ବୋତଲଟିଏ ବାହାର କରି ସେମାନଙ୍କୁ କିଛି ସଲ୍ୟୁସନ୍ ଗୋଟିଏ କାଚ ଗ୍ଲାସରେ ରଖି ତାହାକୁ ପାଟିରେ ପୂରାଇ 10-12 ଥର କୁଳୁ କୁଳୁ କରି ଢାଳି ପକାଇ ମୁହଁକୁ ଧୋଇଲେ। କ'ଣ ଯେତେବେଳେ ସକାଳ ହୋଇଗଲା, ଘର ମାଲିକ କ'ଣ କଲେ ନା ଗୋଟେ ଆଲମାରି ଭିତରୁ କ'ଣ ନା ଗୋଟେ ବୋତଲଟେ ଆଣିଲେ, ଗୋଟେ ସଲ୍ୟୁସନ୍ ଦେଲେ ଏବଂ କାଚ ଗ୍ଲାସରେ ରଖି ତାଙ୍କୁ ପାଟିରେ ପୂରାଇ କୁଳୁକୁଳୁ କରି ଢାଳି ପକାଇବାକୁ, ମୁହଁ ଧୋଇବାକୁ କହିଲେ। ତାପରେ ଦାନ୍ତକୁ ଦେଖି ସନ୍ତୋଷ ସେମାନେ ଲାଭ କଲେ। ଏ ଗ୍ରହର ଦାନ୍ତ ଘଷା ରୀତି ଦେଖି ଲରା ବେଶ ଖୁସି ହେଇଗଲା। ମାନେ କ'ଣ, ଆମେ ଯେମିତି ବ୍ରସରେ ଦାନ୍ତ ଘଷେ, ତାଙ୍କର ଗୋଟେ ସଲ୍ୟୁସନରେ ପାଟିରେ କୁଳୁ କୁଳୁ କରି ଦାନ୍ତ ଘଷିବାରେ ସେ ଦେଖି କ'ଣ ନା ବହୁତ ଖୁସି ହୋଇଗଲେ। ଉକ୍ତ ବ୍ୟକ୍ତିଟି ଗୋଟାଏ ମୁଖା ଲଗାଇ ଏଥିରୁ ବାହାରିଥିବା ଖଣ୍ଡିଏ ତାରକୁ କାନ୍ଥରେ ଲଗାଇଦେଲେ ଏବଂ ସୁଇଚ୍ ଚିପି ଦେବାରୁ ମିନିଟ୍ ପର୍ଯ୍ୟନ୍ତ କ'ଣ ଘରର ଶବ୍ଦ ହେଲା। ତାପରେ ଦେଖିଲା ବେଳକୁ ତାଙ୍କର ମୁହଁ ବିଲକୁଲ ସଫା। ମାନେ କ'ଣ ନା ଗୋଟେ ମୁଖା ଲଗାଇ ଏହାରୁ ବାହାରୁଥିବା ଖଣ୍ଡିଏ ତାରକୁ କାନ୍ଥରେ ଲଗାଇ ସୁଇଚ୍ ଚିପିଦେଲେ। ତାପରେ କିଛି ମିନିଟ୍ ପର୍ଯ୍ୟନ୍ତ ଘରର ଶବ୍ଦ ହେଲା। ତାପରେ ଦେଖିଲା ବେଳକୁ କ'ଣ ନା ତାଙ୍କର ମୁହଁ ବିଲକୁଲ ସଫା ହୋଇଯାଇଛି। ଲରା ଜାଣିଲେ ତାହା ଖିଆର ତାହା କ'ଣ ଦେଖିଲେ? ଲରା ଜାଣିଲେ ତାର ଖିଅର ହେବା ଯନ୍ତ୍ର ଇଲେକ୍ଟ୍ରିକ୍ ଖୁର ଅପେକ୍ଷା ଢେର ଉନ୍ନତ। ସେ କ'ଣ ଜାଣିଲେ? ମାନେ ଏଇ ଗ୍ରହରେ ଏପରି ଟାଇପ୍ର ଖିଅର ହେଉଛନ୍ତି। ଏହା ହେଉଛି କ'ଣ ନା ଖିଅର ହେବା ଯନ୍ତ୍ର। ଏହା କ'ଣ ନା ଇଲେକ୍ଟ୍ରିକ୍ ଖୁର ଠାରୁ ଆହୁରି ଉନ୍ନତ ବୋଲି ସେ ଜାଣିବାକୁ ପାଇଲେ। ଯୁବତୀଟି ଲରା ଓ ଅଧ୍ୟାପକ ରିଚାର୍ଡସନଙ୍କୁ ପ୍ରାତଃ କର୍ମ ସାରିବାକୁ ଇସାରା ମଧ୍ୟ ଦେଲେ। ଲରାଙ୍କୁ ମଧ୍ୟ ଆଲମାରି ଖୋଲି ସଲ୍ୟୁସନ୍ ଦେଇଥିଲେ। ଲରା ତାହାକୁ ପାଟିରେ ପୂରାଇ କୁଳୁ କୁଳୁ କରି ପାଟି ସଫା ମଧ୍ୟ କଲେ। ଅଧ୍ୟାପକ ମଧ୍ୟ ଲରା ପରି କରିଥିଲେ ଏବଂ ଖିଅର ମଧ୍ୟ ସେମାନେ ହୋଇଥିଲେ। ଲରା ସ୍ନାନ କରିବା ପାଇଁ ଗାଧୁଆ ଘର ଭିତରକୁ ପ୍ରବେଶ କରିଥିଲା। ଗାଧୁଆ ଘରେ ଗୋଟିଏ ପ୍ରକାର ଆରସି ଥୁଆ ହୋଇଥାଏ। ଆରସିଟି କାଠରେ ତିଆରି ନ ହୋଇ ଧାତୁରେ ତିଆରି ହୋଇଥିଲା। ସେମାନେ କ'ଣ ନା ଗୋଟେ ଦେଖିଲେ ଆରସିଟି ତିଆରି ହୋଇଛି। ସେ ଆରସିଟି କ'ଣ ହୋଇଛି ନା ଧାତୁରେ ତିଆରି ହୋଇଥାଏ। ଧାତୁ ତିଆରି ଆରସିଟିରେ ଉଜ୍ଜଳତା ଓ ସୌନ୍ଦର୍ଯ୍ୟରେ କାଚା ଆରସି ମଧ୍ୟ କ'ଣ ନା ପରାସ୍ତ ହୋଇଯିବ। ଆରସିର ମୁହାଁମୁହିଁ କେତେ ଗୁଡ଼ିଏ ଝରଣା ପାଇପ୍ ମଧ୍ୟ ରହିଛି। ସେ ଆରସିର ମୁହଁରେ କ'ଣ ନା କେତେ ଗୁଡ଼ିଏ ଝରଣା ପାଇପ୍ ମଧ୍ୟ ରହିଛି। ସେଥିରେ କେତେବେଳେ ଗରମ ପାଣି, କେତେବେଳେ ଥଣ୍ଡା ପାଣି, କେତେବେଳେ ସାବୁନ ମିଶା ପାଣି ଓ କେତେବେଳେ ସୁଗନ୍ଧଯୁକ୍ତ ପାଣି ବାହାରୁଥିବା ଲରା ଦେଖିଲେ। କ'ଣ ସେ ଯେଉଁ ଆରସିରେ କ'ଣ ହୋଇଛି ନା କେତେବେଳେ ଥଣ୍ଡା ପାଣି, କେତେବେଳେ ଗରମ ପାଣି ବାହାରୁଛି, କେତେବେଳେ ସାବୁନ ମିଶା ପାଣି ବାହାରୁଛି, କେତେବେଳେ ସୁଗନ୍ଧଯୁକ୍ତ ପାଣି ବାହାରୁଛି। ଏସବୁ କ'ଣ ନା ଲରା ମଧ୍ୟ ଦେଖିଲେ। ସେଠାରେ ଧୋଇ ସାରି ପୋଷାକ ପିନ୍ଧିବାକୁ ଚାହିଁଲେ, ମାତ୍ର ପୋଷାକ ଦେଇନଥିଲେ। ହଠାତ୍ ଗୋଟିଏ ସୁଇଚ୍ ଚିପି ଦେଖିଲେ ଯେ ଗୋଟାଏ ଛୋଟ ଦୁଆର ଖୋଲିଗଲା ଓ ଦ୍ୱାର ପାଖରେ ପାଖରେ ପୋଷାକ ସବୁ ରଖାଯାଇଥିଲା। ସେହି ଅଦ୍ଭୁତ ଧରଣର ପୋଷାକ ଲରା ଗୋଟିଏ ପିନ୍ଧି ଗାଧୁଆ ଘରକୁ ବାହାରିଲେ। ଲରାଙ୍କୁ ମଙ୍ଗଳ ଗ୍ରହର ପୋଷାକ ବେଶ ମାନୁଥାଏ। ପୋଷାକ ଗୁଡ଼ିକ ସିଲ୍କ, କପା, ତୁଳା ଏବଂ ରେଶମ ତିଆରି ଭଳି ଦିଶୁଥାଏ। ମାନେ କ'ଣ, ସେ ଯେଉଁ ମଙ୍ଗଳ ଗ୍ରହର ପୋଷାକ ସବୁ କପା, ତୁଳା, ସିଲ୍କ ଆଉ ରେଶମ ଦ୍ୱାରା ହୋଇଥାଏ, ଯାହାକି କ'ଣ ନା ଲରାଙ୍କୁ ବେଶ ମାନୁଥାଏ। ଅଧ୍ୟାପକ ସେହି ପୋଷାକ ଗୁଡ଼ିକ ଦେଖି କାଚ ସୂତ୍ରରୁ ତିଆରି ବୋଲି ଅନୁମାନ କରିଥାନ୍ତି। ସେ କ'ଣ, ଅଧ୍ୟାପକ ସେ ପୋଷାକ ଗୁଡ଼ିକ ଦେଖିଲେ ଏଗୁଡ଼ିକ କାଚ ସୂତ୍ରରୁ ତିଆରି ହୋଇଛି ବୋଲି ସେମାନେ କ'ଣ ନା ଅନୁମାନ କଲେ। ଲରା ଦେଖିଲେ ଘର ମାଲିକ ମଟର ଗାଡ଼ିଟିଏ ଧରି ବାହାର ପଡ଼ିଲେ ଏବଂ ତିନି ଚକିଆ ମଟର ଗାଡ଼ିଟି ବହୁତ ସୁନ୍ଦର, ଚକଚକ, ବେଶ ଲମ୍ବା ଷ୍ଟିମ୍ ଲାଇନ୍ ଦ୍ୱାରା ଅନାଉ ଅନାଉ ମଟର ଗ୍ୟାରେଜରୁ ବାହାରି ସେ ତୀର ବେଗରେ ଛୁଟି ଚାଲିଲା ରାସ୍ତା ଆଡ଼କୁ।
ଲରା ଦାଣ୍ଡରୁ ଫେରି ଦେଖନ୍ତି, ତାଙ୍କ ରହିବା କୋଠରୀରେ ଯୁବତୀଟି ଆସି ବସିଛି। ତାଙ୍କ ଆଗରେ ଗୋଟେ ରହିଛି କ'ଣ ନା ଗୋଟେ ଅଦ୍ଭୁତ ଯନ୍ତ୍ର। ଯନ୍ତ୍ରଟି ଭାଷା ଶିକ୍ଷା ଗ୍ରାମଫୋନ୍ ଭଳି ମନେ ହେଉଥିଲା। ଯନ୍ତ୍ର ସାହାଯ୍ୟରେ ପିଲାଙ୍କୁ ଭାଷା ଓ ଅକ୍ଷର ଆଦି ଶିଖାଯାଉଥିଲା। ଗୋଟେ କ'ଣ ଗୋଟେ ଯନ୍ତ୍ର ଥିଲା, ସେଇ ଯନ୍ତ୍ର ସାହାଯ୍ୟରେ କ'ଣ ହେଉଥିଲା ନା ପିଲାମାନଙ୍କୁ ଭାଷା ଓ ଶିକ୍ଷା ଶିଖାଯାଉଥିଲା, ଅକ୍ଷର। ଯନ୍ତ୍ର ସହିତ ଏକ ଅଲୌକିକ ପ୍ରତିଭାର ପରଦା ଲାଗିଛି। ଯନ୍ତ୍ରଟି ଚଲାଇବା ପାଇଁ କ୍ଷଣି ଏବଂ ପରଦା ଉପରେ ଗୋଟିକ ପରେ ଗୋଟିଏ ବର୍ଣ୍ଣମାଳା ଫୁଟି ଉଠେ। ସେଥି ସଙ୍ଗେ ସଙ୍ଗେ ଏହାର ପ୍ରକୃତ ଉଚ୍ଚାରଣ ପରଦା ପଛଆଡ଼ୁ ମଧ୍ୟ ଶୁଭୁଥାଏ। ବର୍ଣ୍ଣମାଳା ଉପରେ ପରେ ଶବ୍ଦମାଳା ପରଦା ଭିତରକୁ ଚାଲି ଆସିଥାଏ। ଶବ୍ଦମାଳା ପାଖେ ପାଖେ ସେହି ପରଦାରେ ଆଉ ଏକ ଛବି ମଧ୍ୟ ଥାଏ। ଶବ୍ଦମାଳାର ପ୍ରକୃତ ଅର୍ଥ ଏଇ ଛବିରୁ ଜଣାପଡ଼ିଥାଏ। ଏଇ ଯେଉଁ ଶବ୍ଦମାଳାର ପ୍ରକୃତ ଅର୍ଥ କ'ଣ ହୋଇଥାଏ? ଏଇ ଯେଉଁ ଛବି, ମାନେ ଯେଉଁ ଚିତ୍ର, ସେଥିରୁ ଜଣାପଡ଼ିଥାଏ। ଶବ୍ଦମାଳାର ଉଚ୍ଚାରଣ ମଧ୍ୟ ସଙ୍ଗେ ସଙ୍ଗେ ଜଣାଇ ଦିଆଯାଇଥାଏ। ବିନା ଶିକ୍ଷକରେ ପିଲାମାନଙ୍କୁ ଶିକ୍ଷା ଓ ଅକ୍ଷର ଶିକ୍ଷା ଦେବା ପାଇଁ ଏଇ ଯନ୍ତ୍ରଟି ବେଶ ଉପଯୁକ୍ତ। ମାନେ କ'ଣ ନା ବିନା ଶିକ୍ଷକରେ ପିଲାମାନଙ୍କୁ ଶିକ୍ଷା ଓ ଅକ୍ଷର ଦେବାର ଏଇ ଯେଉଁ ଯନ୍ତ୍ରଟି କ'ଣ ନା ବେଶ ଉପଯୁକ୍ତ, ମାନେ ଇମ୍ପୋର୍ଟାଣ୍ଟ। ଏହି ଯନ୍ତ୍ର ସାହାଯ୍ୟରେ 20 ଗୋଟିଏ ବର୍ଣ୍ଣମାଳାର ଉଚ୍ଚାରଣ ଶିଖିବାକୁ ଘଣ୍ଟାକରୁ ବେଶୀ ସମୟ ଲାଗିବନି। ଏଇ ଯେଉଁ ଯନ୍ତ୍ର ସାହାଯ୍ୟରେ ଆମେ ଯଦି 20ଟି ଆମର ବର୍ଣ୍ଣମାଳା ଶିଖିବା, ତାହେଲେ ଆମକୁ ଘଣ୍ଟାକରୁ ବେଶୀ ସମୟ ଲାଗିବ ନାହିଁ। ଏହିଭଳି ଯନ୍ତ୍ର ପାଇ ଲରା ଓ ଅଧ୍ୟାପକ ଦିନରାତି ପରିଶ୍ରମ କରି ଭାଷା ଶିଖିବାକୁ ସେମାନେ ଲାଗି ପଡ଼ିଲେ। ପ୍ରାୟ ମାସେ ଖଣ୍ଡେ ପରେ ସେମାନଙ୍କ ଭାଷା ଓ କଥାବାର୍ତ୍ତା ଆଦି ପରିଷ୍କାର ସେମାନେ ବୁଝିପାରିଲେ ଏବଂ କହିପାରିଲେ ମଧ୍ୟ ମଙ୍ଗଳ ଭାଷାର ଯେଉଁ ଲୋକମାନଙ୍କ ପାଖରେ। ଯୁବତୀଠାରୁ ଜାଣିଲେ ମଙ୍ଗଳ ଗ୍ରହରେ ଗୋଜିଏ ମାତ୍ର ଭାଷାର ପ୍ରଚଳନ ଥିଲା। ଦିନେ ସନ୍ଧ୍ୟାରେ ଗୃହ ମାଲିକ ଓ ତାଙ୍କ ପତ୍ନୀ ସେମାନଙ୍କ କୋଠରୀକୁ ଆସିଲେ ଏବଂ କଥାବାର୍ତ୍ତାରୁ ଜାଣିଲେ ଯେ ସେମାନେ ହେଉଛନ୍ତି ପୃଥିବୀ ଗ୍ରହର ଲୋକ। ଏଠାକାର ଅବସ୍ଥା ଆବିଷ୍କାର କରିବା ପାଇଁ ପୃଥିବୀକୁ ସେମାନେ ଆସିଛନ୍ତି। ଅଧ୍ୟାପକ ତାଙ୍କୁ ବାହାରକୁ ନେଇ ମଙ୍ଗଳ ଗ୍ରହ ଆକାଶରେ ପୃଥିବୀ ଗ୍ରହକୁ ଖୋଜିବାକୁ ଲାଗିଲେ। ଅଧ୍ୟାପକ ଆକାଶରେ କିଛି ସମୟ ଖୋଜି ଖୋଜି ଗୋଟେ ବିରାଟ ତାରକା ପୃଥିବୀ ବୋଲି ତାଙ୍କୁ କ'ଣ ନା ଚିହ୍ନାଇ ଦେଲେ। ମାନେ କ'ଣ ନା ସେଇ ଲୋକଟି କ'ଣ ନା ପୃଥିବୀ ଗ୍ରହକୁ ଖୋଜିଲେ ଏବଂ ଅଧ୍ୟାପକ କ'ଣ କଲେ ନା ଗୋଟେ ବିରାଟ ତାରକା ତାଙ୍କୁ ଦେଖାଇଦେଲେ ଏବଂ ଏହା ପୃଥିବୀ ବୋଲି ତାଙ୍କୁ ଚିହ୍ନାଇଲେ। ଗୃହର ମାଲିକ ଆଶ୍ଚର୍ଯ୍ୟ ହୋଇ ଭାବୁଥାନ୍ତି, ଏମାନେ କିଛି ଏତେ ଦୂରରୁ ଏଠାକୁ ଆସିଲେ। ଅଧ୍ୟାପକ ସମସ୍ତ ବୃତ୍ତାନ୍ତ ତାଙ୍କୁ ଜଣାଇଲେ। ଗୃହ ମାଲିକଙ୍କ ଅନୁରୋଧରେ ଏମାନଙ୍କ ତାଙ୍କ ଘରର ଭିତରେ କିଛି ଦେଖିବାକୁ ଗଲେ। ଘରେ ଗୋଟିଏ ଟେଲିଭିଜନ ସେଟ୍ ଦେଖି ଲରା କ'ଣ ନା ଚମକି ପଡ଼ିଲେ। ଏହି ସେଟ୍ ସାହାଯ୍ୟରେ ସେମାନେ ମଙ୍ଗଳ ଗ୍ରହ ଯେକୌଣସି ସ୍ଥାନରୁ ଖବର କ'ଣ ନା ସେଠି ସଙ୍ଗେ ସଙ୍ଗେ ଦୃଶ୍ୟ ଆଦି ପାଇପାରନ୍ତି। ସେମାନେ ଗୋଟେ ଟିଭି ଦେଖିଲେ, ଟିଭି ସେଟ୍, ସେଥିରେ କ'ଣ ନା ଯେକୌଣସି ଖବର ମଙ୍ଗଳ ଗ୍ରହର ସେଇଠି ବସି ବସି ସେମାନେ ଦେଖିପାରିବେ ବୋଲି ସେମାନେ ଜାଣିପାରିଲେ। ଲରା ମନେ ପକାଇଲେ ପୃଥିବୀରେ ଟେଲିଭିଜନ ଦୁରବସ୍ଥା ସମ୍ପର୍କରେ। ଆମେରିକାର ଟେଲିଭିଜନ ଚିତ୍ର 3ରୁ 40 ମାଇଲରୁ ଅଧିକ ଦୂରକୁ ଯାଇପାରେ ନଥାଏ। ସେଠାକାର ଟେଲିଭିଜନ ଚିତ୍ର ରେଡ଼ିଓ ଭଳି ହଜାର ହଜାର ମାଇଲ ଦୂରକୁ ଯାଇପାରୁଛି। ଏ ଯନ୍ତ୍ର ପୁଣି ପ୍ରାକୃତିକ ବର୍ଣ୍ଣ ଏବଂ ତ୍ରିପରିସର ଯୁକ୍ତ। ବିଭିନ୍ନ ସ୍ଥାନରେ ଦୃଶ୍ୟ ଗୁଡ଼ିକ କଳା ଧଳା ତାରତମ୍ୟରେ ନ ଦିଶି ପ୍ରାକୃତିକ ବର୍ଣ୍ଣ ନେଇ ସେମାନେ କ'ଣ ନା ଦିଶୁଛି। ଏବଂ ଟେଲିଭିଜନ ପାଖରେ ମଧ୍ୟ ଏକ ଗୋଟେ କ'ଣ ନା ଗ୍ରାମୋଫୋନ୍ ମଧ୍ୟ ରହିଛି। ଏହି ଯନ୍ତ୍ରଟିକୁ ସେମାନେ ଫୋନ୍ ଭିଜନ କହନ୍ତି। ଗୋଟେ ଗ୍ରାମୋଫୋନ୍ ଯେଉଁ ରହିଛି, ତାକୁ କ'ଣ କହନ୍ତି ସେମାନେ? ଫୋନ୍ ଭିଜନ କହନ୍ତି। ଏଥିରେ ରେକର୍ଡ଼ ପରିବର୍ତ୍ତେ 80-90 ଫୁଟ ଲମ୍ବର ଫିତା ଭଳି ଫିଲ୍ମ ଦେଖାଯାଏ। ଏଥିରେ ରେକର୍ଡ଼ ହେବା ପରିବର୍ତ୍ତେ କ'ଣ ହୋଇଯାଏ ନା 80-90 ଫୁଟରୁ ଲମ୍ବର ଗୋଟେ ଫିତା ଭଳି ଗୋଟେ ଫିଲ୍ମ ତାକୁ ଦେଖାଯାଇଥାଏ। ସେଗୁଡ଼ିକ ଦେଖିବାକୁ ସିନେମା ଫିଲ୍ମ ଭଳି, କିନ୍ତୁ ସରୁ। ଏହି ଫିଲ୍ମର ସବୁ ଗୋଟିଏ ବାକ୍ସରେ ଭର୍ତ୍ତି ହୋଇ ଆମକୁ ନା ବିକ୍ରି ହୋଇଥାଏ। ଫିଲ୍ମକୁ ଏହି ଯନ୍ତ୍ରରେ ପୂରାଇ ଯନ୍ତ୍ରଟିକୁ ଚଳାଇଲେ ରେଡ଼ିଓ ଭଳି ମଧୁର ଗୀତ ବାଜି ଉଠେ ଏବଂ ପରଦା ଉପରେ ଗାୟକ ଗାୟିକାର କ'ଣ ନା ଏକ ଜୀବନ୍ତ ଚଳଚ୍ଚିତ୍ର କ'ଣ ହୋଇଥାଏ ନା ଫୁଟି ଉଠିଥାଏ। ସେମାନଙ୍କ ସହ କଥାବାର୍ତ୍ତାରୁ ଜଣାପଡ଼ିଲା ପୃଥିବୀ ଯେଉଁ ଆମର କ'ଣ ଜଣାପଡ଼ିଲା ନା ଗୃହ ମାଲିକ ଘରଠାରୁ 20 ମାଇଲ ଦୂରରେ ଥିବା ଏକ ମଇଦା କାରଖାନାରେ କର୍ମଚାରୀ। ସେମାନେ କଥାବାର୍ତ୍ତାରୁ ସେ କ'ଣ ଜାଣିପାରିଲେ? ଯେଉଁ ଘରର ଓନର ସେ କ'ଣ ନା ଏଠୁ 20 ମାଇଲ ଦୂରର ଗୋଟେ ମଇଦା କାରଖାନାର ସିଏ କର୍ମଚାରୀ। ସେଠାରେ କ'ଣ ହୁଏ ନା ମଇଦା, କାଠ, କୁଟା, ଗଛ ପତ୍ର, ଘାସ ଇତ୍ୟାଦି ତିଆରି କରାଯାଏ। ସେହି ମଇଦା କାରଖାନାରେ ଦିନକୁ ଲକ୍ଷ ଲକ୍ଷ ମଇଦା ଉତ୍ପନ୍ନ ହୁଏ ଏବଂ ମଙ୍ଗଳ ଗ୍ରହରେ ଏଇଭଳି 60 କୋଟି ସଂଶ୍ଳେଷିତ ମଇଦା କଳ ଅଛି। ସେ କ'ଣ ଜାଣିଲେ ନା ଏଇଭଳି 60 କୋଟିର ମଇଦା କଳ ଅଛି ବୋଲି ମଙ୍ଗଳ ଗ୍ରହରେ ସେମାନେ ଜାଣିଲେ। ତେବେ ଆଜିର ଏହି ଶେଷ ପଦ ସହିତ ଆପଣଙ୍କର ଦଶମ ଅନୁଚ୍ଛେଦ ମଧ୍ୟ ସରିଯାଇଛି। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କ'ଣ କଲି ନା ପଞ୍ଚମ ଅନୁଚ୍ଛେଦରୁ ଦଶମ ଅନୁଚ୍ଛେଦ ସହିତ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିଛି।
ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା ନା 11ରୁ 15 ଅନୁଚ୍ଛେଦ ବିଷୟରେ ଆମେ ଦେଖିବା। ତେବେ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ମହତ୍ତ୍ୱପୂର୍ଣ୍ଣ କମେଣ୍ଟ ମୋତେ ଜଣାନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ମୁଁ ଆପଣଙ୍କ ସହିତ ପୁଣି ଦେଖା ହେବି ନେକ୍ସଟ ଅନୁଚ୍ଛେଦ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।